କୁହନ୍ତୁ ନା, କେବେ ମିଶିବା ଏଇଠି।
ନିଶ୍ଚିତ ନିଶ୍ଚିତ।
ମୈତ୍ରୀ ଦିଦି କହିଛନ୍ତି ଆସିବେ ବୋଲି ଆମ ଘରକୁ।
ତମେ କୋଉଠି ରହୁଛ କି ନା?
ମୁଁ ରହୁଛି ଜଲାହାଲିରେ।
ଓହୋ, ନା ମୋ ପୁଅ ରହେ ଏପଟେ।
ହଁ, ସେ ସେପଟେ ରହୁଥିବେ ମାରାଥଲି ସାଇଡ ରେ।
ନାଇଁ, ସାରଜାପୁରରେ ରହୁଛି।
ହଁ, ସେଇ ସେପଟ ହ୍ୱାଇଟ ଫିଲ୍ଡ ସାରଜାପୁର।
ହୁଁ।
ଦୂର ପଡିଯାଉଛି, କାଫି ଦୂର ହେଇଯାଉଛି। ସେପଟେ ମୋ ଭାଇ ଭଉଣୀ ସବୁ ରହିଛନ୍ତି, କିନ୍ତୁ ଦୂର ଯେ ମାସରେ ବର୍ଷ ଥରେ ଦେଖା ହେଇପାରୁନି।
ସାରଜାପୁର ପଟେ?
ହଁ, ଭାଇ ଭଉଣୀ ସାଙ୍ଗମାନେ ଅଛନ୍ତି ସବୁ।
ଆରେ ବାପରେ! ଦିଟା ଭଉଣୀ ଜଏନ୍ କରିଗଲେଣି ସମସ୍ତେ, ପାରମିତା ସମସ୍ତେ। ହାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାରମିତା। ସଲିଳା ଅପା ନମସ୍କାର।
ହଁ, କୁହନ୍ତୁ କୁହନ୍ତୁ।
ଇଏ ଆଜି ଅଛନ୍ତି ପ୍ରଫେସର ପ୍ରତିଭା ଶତପଥୀ।
ଅଛନ୍ତି ମ୍ୟାଡାମ?
ହଁ, ସେ ଆସିବେ, ଜଏନ୍ କରିବେ।
ଓକେ।
ହୁଁ। ଆମେ ଆରମ୍ଭ କରିଦବା ବୋଧେ, 6:42 ହେଲାଣି। ନା, 33 ହେଇଛି। ଆଚ୍ଛା।
ପ୍ରଫେସର ପ୍ରତିଭା ଶତପଥୀ ମାନେ ପାରମିତା ଶତପଥୀ ମ୍ୟାଡାମଙ୍କର ମଦର ନା?
ବୋଧେ।
ହଁ।
ହଁ, ପାରମିତାର ମ୍ୟାଡାମ।
ହଁ, ନମସ୍କାର ସାର୍। ଗ୍ରେଟ୍ ପର୍ସନାଲିଟି, ବହୁତ ବଢିଆ ହବ ଯଦି ମ୍ୟାଡାମ ଆମ ସାଙ୍ଗରେ ଆସିବେ।
ହୁଁ, ଅଛନ୍ତି, ରହିବେ ଆଜି।
ତାଙ୍କଠୁ ଶୁଣିମା ଆମେ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ, ମୋ କ୍ୟାମେରା ବନ୍ଦ ହେଇଯାଇଛି।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ
ସାର୍ ନମସ୍କାର। ସାର୍ ହରିଶ୍ଚନ୍ଦ୍ର ସାର୍ ନମସ୍କାର ସାର୍।
ହଁ, ନମସ୍କାର ସାର୍।
ସାର୍ ନମସ୍କାର।
ଆଉ ଅର୍ଜୁନୀ ଚରଣ ସାର୍ ଆସିଲେଣି ମୈତ୍ରୀ?
ନମସ୍କାର।
ନା, ଆସିନାହାନ୍ତି, ସେ ଜଏନ୍ କରିବେ। ଆସିନାହାନ୍ତି, ଜଏନ୍ କରିବେ, ହଁ।
ଆସିନାହାନ୍ତି? ଓକେ, ହଉ, ୱେଟ୍ କରିବା।
କାଲି ପାରମିତା, ଇପ୍ସିତା ଯାଇ, ଆମେ ସବୁ ଥିଲୁ ସେଠି, ଏଇ ବରକୋଳ ଚିଲିକା।
ଗୋପାଳପୁର, ଆଜ୍ଞା, ହଁ।
ହଁ, ବରକୋଳ ଚିଲିକା, ସେ ଯେ ରାଜେନ୍ଦ୍ରଙ୍କ ବର୍ଣ୍ଣମାଳା।
ଆଜ୍ଞା।
ହଁ, ତମ ଇପ୍ସିତା ଯାଇଥିଲା, ତାର ସ୍ୱାମୀ ଯାଇଥିଲା, ତା ଝିଅ ଯାଇଥିଲା।
ଝିଅ, ସେ ଦି ଜଣ ତ ଯିବେ ଆଉ। ଫଟୋ ପଠେଇଥିଲା ତାଙ୍କର ରହିବାର ଫଟୋ ତକ। ଆପଣ ବି ଥିଲେ ସାର୍ ସେଠି?
ହଁ, ଥିଲି ପରା। ଭଲ ହେଲା, ବହୁତ ବଢିଆ କାର୍ଯ୍ୟକ୍ରମ ହେଲା।
ଆଜ୍ଞା, କିନ୍ତୁ ଏତେ ଦୂରରେ କାହିଁ କରିଥିଲେ? ଭୁବନେଶ୍ୱର କିମ୍ବା କଟକ, ପୁରୀରେ କାହିଁ କଲେନି?
କଲେ ଗୋଟେ ଚିଲିକା କୂଳରେ ଆଉ।
ଆଜ୍ଞା, ହଁ।
ହଁ, ଗୋଟେ ନୂଆ ଅନୁଭବ ହବ। ସେ ଯୋଉ ଯୋଉଠି କରିଥିଲେ ସେଠି ଯୋଉ ଆର୍ଟ ମ୍ୟୁଜିୟମ, ତାଙ୍କର ଯୋଉ ଯାହା ତା ଭିତରେ ଯେତିକି ଜିନିଷ ଦେଖିବାର ଅଛି, ବହୁତ ଜିନିଷ ଦେଖିବାର ଅଛି।
ଆଜ୍ଞା।
ଆଦିବାସୀ କଲଚର, ବିଭିନ୍ନ ଜିନିଷ ସବୁ, ବହୁତ ଜିନିଷ ସେଠି ମହଜୁଦ ଅଛି ଦେଖିବାର। ସେ ସବୁ ବେମ୍ବୋରେ ହେଇଛି ଘର ଗୁଡାକ, ବାଉଁଶରେ। ହଁ, ସେ ସବୁ ବାଉଁଶ ଘରେ ଆମେ ସବୁ ରହିଲୁ।
ଆଜ୍ଞା।
ହଁ, ଗୋଟେ ଗୋଟେ ରୁମରେ ଦି ଜଣ ତିନି ଜଣ, ତିନିଟା ଲେଖା ଖଟ ପଡିଛି।
ଆଜ୍ଞା।
ଏସି ରୁମ ସବୁ, କିନ୍ତୁ ବାଉଁଶରେ ସବୁ।
ଆଜ୍ଞା।
ସେଟା ଦେଖିବା ସବୁ ଅଛି।
ସାର୍, ଆପଣ ଫଟୋ ଗ୍ରୁପରେ ସେୟାର କରନ୍ତୁ, କାଲିକାର କବିତା ପାଠର ଫଟୋ, ଆଉ ସେଠି ଆପଣ ମାନେ ସବୁ ଥିଲେ ଗ୍ରୁପ ଗ୍ରୁପରେ ସେୟାର
ହଁ, କେମିତି ହଁ।
ହଁ। ହଁ, ଆପଣ ଗ୍ରୁପରେ ଦେଇଦେବେ।
ହଁ।
ଦେଇଦେବେ, ହଁ, ଠିକ ଅଛି।
ମୈତ୍ରୀଙ୍କ ମୁଣ୍ଡରେ ପଶିଲାଣି, ଆମେ ବି କେତେବେଳେ ଯାଇ ସେଠି କରିବା।
ନିଶ୍ଚୟ।
ହଁ, ମୁଁ ଜାଣିଦେଲି।
ହଁ।
ସେଠି କରିବାନି, ସେଠି ତ ବହୁତ ମଧ୍ୟ ହାତ ଲମ୍ବା ପଡିବ, ଆମେ ଏଇଠି କରିବା।
ନା, ସେଠି ଖର୍ଚ୍ଚ ବହୁତ ହେଇଯିବ, ବହୁତ ଖର୍ଚ୍ଚ ହେଇଯିବ।
ଆଜ୍ଞା ଆଜ୍ଞା ହଁ।
ତାର ଗୋଟେ ଗୋଟେ ରୁମ 7,000 ଟଙ୍କା ଭଡା ରାତିକ। ଆଉ ତାପରେ ବହୁତ ଖର୍ଚ୍ଚ, ସେ ସବୁ ଖର୍ଚ୍ଚ କଣ କିଏ ସବୁ ସ୍ପନ୍ସର କରିଛନ୍ତି, ଆମ ହାତରେ ଆମକୁ କିଛି ପଡୁନଥିଲା। ଖାଇବା ପିଇବା ବଢିଆ ରକ। କାଲି ରାତିରେ
ଆଜି ରଞ୍ଜନ ଅଛନ୍ତି ଆମର, କି ଭାଗ୍ୟ, ଆମ ସହିତ ରଞ୍ଜନ ଅଛନ୍ତି। ରଞ୍ଜନ ଆଜି ଶୁଣିବା, ବାଙ୍ଗାଲୋର ସାହିତ୍ୟ ସମାଜରେ ରଞ୍ଜନ ଶୁଣିଛନ୍ତି ଆଜି, ସେଠି ବି ଶୁଣିବାର ଅଛି।
ସମସ୍ତଙ୍କୁ ପ୍ରଣାମ ପ୍ରଣାମ। ଏ କବିତା ଦିବସ ଆଉ ଯୁଆଡେ ଚାରିଆଡେ ତ ପୁରା ଆସର
ରଞ୍ଜନର ବହୁତ ଡିମାଣ୍ଡ ଏବେ।
ଆଜି ଗୋଟେ ଅଫଲାଇନ ପ୍ରୋଗ୍ରାମ ଥିଲା ଭୁବନେଶ୍ୱରରେ, ମୁଁ ଆଉ ଯାଇପାରିଲିନି ଦେହ ଅସୁସ୍ଥ ପାଇଁ।
ଆଚ୍ଛା ଆଚ୍ଛା, ହଁ।
ଆଜ୍ଞା।
ପାରମିତା, ଆରମ୍ଭ କର, ସାର୍ ଆସିବେ, ଜଏନ୍ କରିବେ, ଆରମ୍ଭ କର।
ଓକେ, ଠିକ ଅଛି।
ତମ ପାଖରେ ଅଛି ନା ଲିଷ୍ଟଟା ପୁରା? ପଠେଇବି କି?
କୋଉ ଲିଷ୍ଟ କହିଲେ? କବି ମାନଙ୍କ?
ହଁ, ପ୍ରୋଗ୍ରାମ।
ହଁ।
ଅଛି ନା?
ହଁ, ଅଛି।
ହଉ, ଠିକ ଅଛି, ଆରମ୍ଭ କର।
ନାଇଁ, ମତେ ଆଉ ଥରେ ଟିକେ ପଠେଇ ଦିଅନ୍ତୁ, ଆଉ ଥରେ ଟିକେ ପଠେଇ ଦିଅନ୍ତୁ, ମୁଁ ସ୍ୱାଗତ କରିକି ଜଣଉଛି।
ହାଏ, ନମସ୍କାର सबको, ସମସ୍ତଙ୍କୁ ନମସ୍କାର। ବିଜୟଲକ୍ଷ୍ମୀ ଅପା, ସଲିଳା ଅପା, ପାରମିତା ଜି, ହରିଶ୍ଚନ୍ଦ୍ର ବେହେରା ସାର୍, ସ୍ନେହ, ପ୍ରବୀଣା, ମୈତ୍ରେୟୀ, ରଞ୍ଜନ, ବନ୍ଦନା, ଆଉ ମତେ କିଏ ଦେଖା ଯାଉନାହାନ୍ତି।
ଆପଣଙ୍କୁ ତ ଏତକ ଦେଖା ଯାଉଛନ୍ତି, ମୁଁ ତ ଏତେ ବି ଜାଣିପାରୁନି।
ଆରେ
ହରିଶ୍ଚନ୍ଦ୍ର ସାର୍ ଅଛନ୍ତି।
ନମସ୍କାର ନମସ୍କାର।
ସମସ୍ତଙ୍କୁ ଆଜି ବିଶ୍ଵ କବିତା ଦିବସରେ ବହୁତ ଶୁଭକାମନା, ବଧାଇ। ଆଉ ଆମର ସୌଭାଗ୍ୟ, ଆଜି ଆମ ଗହଣରେ ଅଚାନକ ଆସି ପହଞ୍ଚିଛନ୍ତି ମାନେ ପ୍ରଫେସର ପ୍ରତିଭା ଶତପଥୀ ମ୍ୟାଡାମ, ଯିଏ ବିଶିଷ୍ଟ କବି, କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ ୱିନର। ଆମର ସୌଭାଗ୍ୟ ସେଇଟା। ମୁଁ ତାଙ୍କ ଘରକୁ ଆସିଥିଲି ତ ମୁଁ ଦେଖିଲି ଆଜି ଆମର ପ୍ରବାସୀର ଅଛି ମିଟିଂ ବୋଲି, ମୁଁ କହିଲି ମ୍ୟାଡାମକୁ ରିକ୍ୱେଷ୍ଟ କଲି, ତ ସେ ଆମ ସାଙ୍ଗରେ ଜଏନ କରୁଛନ୍ତି।
ମ୍ୟାଡାମକୁ ପ୍ରଣାମ ଜଣାଉଛୁ, ମଞ୍ଚରେ ସ୍ୱାଗତ ଜଣାଉଛୁ।
ମ୍ୟାମ୍ ପ୍ରଣାମ।
ନମସ୍କାର।
ପ୍ରଣାମ।
ମ୍ୟାମ୍, ମୁଁ ପ୍ରବୀଣା ପରିଡ଼ା। ମ୍ୟାମ୍।
କବିତା ଦିବସରେ, ଆଜି ବିଶ୍ଵ କବିତା ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ନମସ୍କାର।
ଆଜ୍ଞା, ଆପଣଙ୍କୁ
ସୌଭାଗ୍ୟ ଆଜି।
ନମସ୍କାର।
ପ୍ରକୃତିଆ କହିବାରୁ ମୁଁ ରାଜି ହେଲି ଅବଶ୍ୟ, କାହିଁକି ନା ମୋ ମୁହଁରେ ବି ତ ଗୋଟିଏ ଛୋଟିଆ କବିତା ଅଛି। ଆଉ ଏ ପାରମିତା ଷଡ଼ଙ୍ଗୀ, ମୁଁ ତ ତାଙ୍କୁ ଜାଣିଛି ଆଗରୁ।
ମ୍ୟାଡାମ ନମସ୍କାର ମ୍ୟାଡାମ, ମୁଁ ଆପଣଙ୍କୁ ପରିଚୟ ଦେଇଥାନ୍ତି। ନମସ୍କାର ମ୍ୟାଡାମ।
ନମସ୍କାର। ହଁ,
ବହୁତ ସୌଭାଗ୍ୟ, ମୁଁ ପାରମିତା ଶତପଥୀ ମ୍ୟାଡାମ, ଦି ଜଣଙ୍କ ନାଁ ଏକା, ମ୍ୟାଡାମଙ୍କ ସାଙ୍ଗରେ ଆପଣଙ୍କର।
ମୁଁ ଜାଣେ ତୁମ ବାପା ମାଙ୍କୁ ଜାଣେ, ତୁମ ଭଉଣୀକୁ ଜାଣେ।
ଆଜ୍ଞା, ପ୍ରଣାମ ମ୍ୟାଡାମ।
ସମସ୍ତଙ୍କୁ ଜାଣେ।
ଇଏ ଆପଣ ଏଠି
ମୁଁ ଏଠି କହିଲେ ତ ପୁଣି ହବ, ଏଇଟା ନୁହେଁ ତ।
ନାଇଁ, ଶୁଭୁଛି ଆପଣଙ୍କୁ, ସମସ୍ତଙ୍କୁ ଶୁଭୁଛି। ଇଏ ମୈତ୍ରେୟୀ ଜି, ଇଏ ଯିଏ ଆମ ସଂସ୍ଥାକୁ ଆରମ୍ଭ କରିଛନ୍ତି। ଆଉ ଇଏ ହଉଛନ୍ତି, ନମସ୍କାର, ଇଏ ହଉଛନ୍ତି ସଲିଳା ମହାନ୍ତି ଅପା, ଇଏ ପ୍ରବୀଣା, ଗୀତା ଷଡ଼ଙ୍ଗୀ ମ୍ୟାଡାମ, ଇଏ ଏଠି ଜେଡୱାନରେ ରହୁଛନ୍ତି, ବହୁତ ଭଲ କବିତା ଲେଖନ୍ତି।
ମ୍ୟାଡାମ ମୋର କେତେ ସୌଭାଗ୍ୟ ମ୍ୟାମ୍।
ମୁଁ ଆପଣଙ୍କ
ପ୍ରବୀଣା ଆପଣଙ୍କ ଶିଷ୍ୟା।
ମ୍ୟାଡାମ ନମସ୍କାର।
ମୁଁ ଆପଣ ମାନଙ୍କ ପାଇଁ ଗୋଟିଏ 1 ମିନିଟିଆ କବିତା ପଢିବି, ମୁହଁରୁ ପଢିବି।
ଇଏ ଆମର ସୌଭାଗ୍ୟ, ଆପଣଙ୍କୁ ସ୍ୱାଗତ।
ଆରମ୍ଭ
ସ୍ୱାଗତ ମ୍ୟାଡାମ।
ଏଠି ହରିଶ୍ଚନ୍ଦ୍ର ବେହେରା ସାର୍ ଅଛନ୍ତି, ଆଉ ସ୍ନେହ ଅଛି, ସ୍ନେହ ମିଶ୍ର, ଅରୁନ୍ଧତୀ ଥିଲା, ଅରୁନ୍ଧତୀ ମତେ ଏବେ ଦେଖାଯାଉନି। ମାନେ ସମସ୍ତେ ଭଲ ଭଲ କବି।
ହଁ।
ଆମେ ସବୁ ବିଭିନ୍ନ ଜାଗାରେ ରହୁଛେ। ପ୍ରବୀଣା ଆପଣଙ୍କର ଷ୍ଟୁଡେଣ୍ଟ।
ହଁ ମ୍ୟାଡାମ, ମୁଁ ରମାଦେବୀର ମ୍ୟାମ୍, ଆପଣଙ୍କୁ ରମାଦେବୀର ମ୍ୟାମ୍ ମୁଁ।
ଆରେ ବାପରେ!
ହଁ ma'am। ଆପଣଙ୍କୁ କେମିତି ଭୁଲିବି? ଆପଣଙ୍କ କ୍ଲାସ ଆଜି ବି ମୋ ଆଖି ଆଗରେ ନାଚିଯାଏ।
ତମ ଚେହେରା ଏତେ ବଦଳି ଯାଇଛି ଯେ ମା, ମୋର ଚିହ୍ନିବାର କୌଣସି ଉପାୟ ନାହିଁ।
ଆପଣଙ୍କ ପାଠ ପଢା, ନୋଟ୍ସ ରଖିବା। ହଁ ମ୍ୟାମ୍, ଆପଣ କେମିତି ମାନେ ଏତେ ଷ୍ଟୁଡେଣ୍ଟ ଆପଣଙ୍କ ଲାଇଫରେ ଆସିଛନ୍ତି, କିନ୍ତୁ ଆମେ ଭୁଲି ପାରିବୁନି, ଆପଣଙ୍କୁ ଭୁଲି ପାରିବିନି ମ୍ୟାମ୍।
ବହୁତ ପିଲାଦିନେ ଦେଖିଥିଲି।
ଆଜି ମୋର ସୌଭାଗ୍ୟ ଆପଣଙ୍କୁ ଆମ ଏଇ କବିତା ଆସରରେ ପାଇଛି।
ମୋର ବି ସୌଭାଗ୍ୟ, ଆପଣମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରି ଦେଖିବା ମୋର ବି ସୌଭାଗ୍ୟ।
ଆପଣଙ୍କୁ ସମସ୍ତେ ଶୁଣିବେ।
ମୈତ୍ରେୟୀ ଆରମ୍ଭ କାରଣ ମୁଁ ପୁଣି ଘରକୁ
ହଁ, ଠିକ ଅଛି, ଆରମ୍ଭ। ହଁ, ଠିକ ଅଛି, ଠିକ ଅଛି, ହଁ।
ଶୁଣ, ମୁଁ ପୁରା ସମୟ ରହିପାରିବିନି, କାରଣ ମତେ ଟ୍ରାଭେଲ କରିକି ପୁଣି ଘରକୁ
ମୁଁ ବୁଝିଲି। ମୁଁ କହୁଛି ଯେ ମ୍ୟାଡାମ ଯଦି ପଢିଦେବେ ତ ପଢି ଦିଅନ୍ତୁ।
ଆଗ ମ୍ୟାଡାମଙ୍କର କବିତାରୁ ଶୁଭାରମ୍ଭ ହଉ। ଲକ୍ଷ୍ମୀ ମ୍ୟାଡାମଙ୍କୁ କୁହନ୍ତୁ, ସେ ଆଗ କବିତା ପଢିବେ।
ଆଗ ଆମର ଆରମ୍ଭ କର, ଆମର ଶ୍ଲୋକ ଆରମ୍ଭ ହବ ନା, ଜଗନ୍ନାଥ ଅଷ୍ଟକମରୁ ଆରମ୍ଭ।
ଠିକ ଅଛି। ଠିକ ଅଛି, ହଁ।
ଆରମ୍ଭ କର। ତାପରେ ପ୍ରବାସୀ ଉପରେ ଟିକେ ଶୁଣ, ପ୍ରବାସୀ ଉପରେ ଟିକେ କୁହ।
ହଁ, ପାରମିତା ଅଛନ୍ତି, କହିବେ।
ଅଳ୍ପ। ମାନେ ଯେମିତି ଆମର ଫର୍ମାଲି ହୁଏ ସେଇଟା କରିକି ତାପରେ ମ୍ୟାଡାମକୁ ଦେଇଦବ, ମ୍ୟାଡାମ କହିବେ ତାଙ୍କ କଥା। ଆରମ୍ଭ କର।
ପାରମିତା, ଆରମ୍ଭ କରିଦିଅ।
ଆଗ ଶ୍ଲୋକଟା ଆଗ ଠାକୁରଙ୍କର କରନ୍ତୁ ଆପଣ।
ପ୍ରବାସୀ ଉତ୍କଳ ସାହିତ୍ୟ ସଂସ୍ଥା ମୁମ୍ବାଇ ତରଫରୁ ଆଜି ବିଶ୍ଵ କବିତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆସନ୍ତୁ ଶୁଣିବା ପ୍ରଥମେ ସୁନ୍ଦର ଭଜନଟିଏ, ବନ୍ଦନା ସାହୁ।
ଭୁଲ କଲେ ଆମ ଦିଟା ଖାଲି ଆସିବ।
ନମସ୍କାର। ମୁଁ ଶୁଣାଯାଉଛି କି?
ହଁ।
ଶୁଣିପାରୁଛନ୍ତି?
ହଁ, ଶୁଭୁଛି, ଶୁଭୁଛି, ପଢ, ଭଜନ ପଢ।
ନମସ୍କାର ସମସ୍ତଙ୍କୁ। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି, ମନେ ପଡେ ରାଧା ମାଇକି, ହୋ ମନେ ପଡେ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି, ମନେ ପଡେ ରାଧା ମାଇକି, ଓ ମନେ ପଡେ ରାଧା ମାଇକି। ତୁମ ମନେ ଥିଲା ଯେବେ ଏତେ ସରଦା, ଆସିଲ କାହିଁକି ଛାଡି ଗୋପରେ ରାଧା? ଓ ତୁମ ମନେ ଥିଲା ଯେବେ ଏତେ ସରଦା, ଆସିଲ କାହିଁକି ଛାଡି ଗୋପରେ ରାଧା? ଦେହେ ପାଟ ଲୁଗା ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି, ଦେହେ ପାଟ ଲୁଗା ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି, କହ କାହା ବାଟ ଚାହିଁକି, ମନେ ପଡେ ରାଧା ମାଇକି, ହୋ ମନେ ପଡେ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? କାହିଁକି ହେଉଛ ପ୍ରଭୁ ଏତେ ଆତୁର, ଜନମ ଜନମ ପାଇଁ ରାଧା ତୁମର। ଓ କାହିଁକି ହେଉଛ ପ୍ରଭୁ ଏତେ ଆତୁର, ଜନମ ଜନମ ପାଇଁ ରାଧା ତୁମର। ହାତରେ ବଇଁଶୀ ଧରି ଅଧରେ ଅବିର ଭରି, ହାତରେ ବଇଁଶୀ ଧରି, ପଥରେ ଅବିର ଭରି, ଏତେ ବେଶ ହୁଅ କାହିଁକି? ମନେ ପଡେ ରାଧା ମାଇକି, ଓ ମନେ ପଡେ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି? ତୁଳସୀ ମ୍ରାଇଲେ ବାସ ଚଟିବ କି? ଆରେ ଏତେ ସଜ ହୁଅ କାହିଁକି? ମନେ ପଡେ ରାଧା ମାଇକି, ଓ ମନେ ପଡେ ରାଧା ମାଇକି, ଓ ମନେ ପଡେ ରାଧା ମାଇକି।
ପୂଜା ସାମ୍ନାରେ ନାଚ ମୋର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଦନା। ଭଜନ ସହିତ ବନ୍ଦନାଙ୍କର ହସ ହସ ମୁହଁ, ସେଇଟା ସମସ୍ତଙ୍କ ମନକୁ ଛୁଇଁଯାଏ। ବହୁତ ସୁନ୍ଦର। ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିବେ ପାରମିତା ଷଡ଼ଙ୍ଗୀ।
ବହୁତ ବଢିଆ।
ପାରମିତା, ଏଥିରେ ଆଗକୁ ନିଅ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। କବିତା, କବିତା ଗୀତ, ବସନ୍ତ ବର୍ଷାର ମଳୟ ପରି କବିତା ଆମ ଜୀବନର, ମଣିଷ ଜୀବନର ଚେତନାର ସ୍ପର୍ଶ ପରି ଆଗେଇ ଆସିଛି, ଆଗେଇ ନେଇଛି ଆଉ ସବୁବେଳେ ରହିଥିବ। କବିତା କେବଳ ଆବେଗ କି ଆବେଦନ ନୁହେଁ, ଆମ ମହତ୍ତମ ଓ ଶ୍ରେଷ୍ଠତମ ଆକୃତିର ଆକୃତିମ ଅନନ୍ୟ ତଥା ଅପ୍ରତିବୋଧ ଭାବନାର ଯଥାର୍ଥ ଉଚ୍ଚାରଣ। କବିଟିଏ ଯେତିକି ଛଳଛଳ ସେତିକି କଠୋର, ଯେତିକି ଭାବପ୍ରବଣ ସେତିକି ବିଚାରଶୀଳ, ଯେତିକି କଳ୍ପନାର ଇନ୍ଦ୍ରଜାଲରେ ବନ୍ଦୀ ସେତିକି ସମାଜର ବାସ୍ତବତାକୁ ବୁଝିବାରେ ତୀକ୍ଷ୍ଣ। କବିଟିର କେବଳ ତୃତୀୟ ଚକ୍ଷୁ ନଥାଏ, ଥାଏ ଗୋଟେ ତୃତୀୟ କର୍ଣ୍ଣ। ସେ ତୃତୀୟ କର୍ଣ୍ଣରେ ଶୁଣେ, ତୃତୀୟ ଚକ୍ଷୁରେ ଦେଖେ, ଅନୁଭବ କରେ, ତାକୁ ନବକଳେବର ରୂପ ଦେଇ ପାଠକଙ୍କ ହୃଦୟରେ ଘୋଷଯାତ୍ରା ଅନୁଷ୍ଠିତ କରେ। କବିଟିଏ ସଦାବେଳେ ବିସ୍ମୟ ଅବସ୍ଥାରେ ଥାଏ, ବିଭୋର ଅବସ୍ଥାରେ ଥାଏ, କିନ୍ତୁ ବେହୋସ ନଥାଏ। ଆସନ୍ତୁ ଆଜି ଏଇ ବିଶ୍ଵ କବିତା ଦିବସରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆମ ସହିତ ଯୋଉ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ଯାହାକୁ ପାଇଁ ଆମ ମଞ୍ଚ ଆଜି ଗର୍ବ ଅନୁଭବ କରୁଛି, ଯାହାରି ପାଇଁ ଆଜି ଦିନଟି ଆମ ମଞ୍ଚର ଇତିହାସରେ ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ, ସେହି ବ୍ୟକ୍ତିତ୍ୱ ଶ୍ରୀମତୀ ପ୍ରତିଭା ଶତପଥୀଙ୍କ ଆଗରେ ମୁଁ ଆମ ମଞ୍ଚର, ଆମ ସଂସ୍ଥାର ଇତିହାସକୁ ବର୍ଣ୍ଣନା କରିବାକୁ ଯାଇ ଖୁବ୍ ଗର୍ବ ଅନୁଭବ କରୁଛି। ଆମ ମଞ୍ଚର ନାମ ପ୍ରବାସୀ ସାହିତ୍ୟ ସମ୍ଭାର। ଏହି ମଞ୍ଚ ଗୋଟେ ଦ୍ୱିତୀୟ ରଜରେ ଦୁଇ ତିନି ଜଣ ବ୍ୟକ୍ତିତ୍ୱଙ୍କୁ ନେଇକି ସର୍ବପ୍ରଥମେ ଠୁକୁ ଠୁକୁ ହେଇ ଚାଲିବା ଆରମ୍ଭ କରିଥିଲା। କେମିତି କେଜାଣି ସେ ବାଲ୍ୟାବସ୍ଥାରୁ ଯୌବନ ଅବସ୍ଥାରେ ପହଞ୍ଚିଗଲାଣି, ଆମେମାନେ କେହି ନିଜେ ବି ଜାଣିନୁ। ଏ ମଞ୍ଚ କେବଳ ଧର୍ମ ନୁହେଁ, କେବଳ ପର୍ବପର୍ବାଣୀ ନୁହେଁ, କେବଳ ସାହିତ୍ୟ ନୁହେଁ, ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗରେ ସାମାଜିକ ବ୍ୟବସ୍ଥାକୁ ବି ସମସ୍ତଙ୍କର ଦୃଷ୍ଟିଗୋଚର କରିବାରେ ସକ୍ଷମ ହେଇପାରିଛି। ଏହି ମଞ୍ଚ ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ମଧୁସୂଦନ ରାୟ ଆଦି କବିଙ୍କର ସ୍ମୃତିକୁ ନେଇକିରି ସଭା ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ଏହି ମଞ୍ଚରେ ଆମକୁ ଗର୍ବାନ୍ୱିତ କରିବା ପାଇଁକି ଦେବୀ ପ୍ରସନ୍ନ ପଟ୍ଟନାୟକ, ହଳଧର ନାଗ, ବନଜ ଦେବୀ ଆଦି ବ୍ୟକ୍ତିତ୍ୱମାନଙ୍କର ଉପସ୍ଥିତି ସହ ଆଜି ଶ୍ରୀମତୀ ପ୍ରତିଭା ଶତପଥୀଙ୍କର ଉପସ୍ଥିତି ମଧ୍ୟ ଗୌରବାନ୍ୱିତ କରିଦେଲା। ଆମେ ତାଙ୍କୁ ପାଇଁକି ଆଜି ବହୁତ ଗର୍ବିତ ଏବଂ ଆମ ଇତିହାସରେ ଏକ ସ୍ୱର୍ଣ୍ଣାକ୍ଷରରେ ଏଇ ଦିନଟି ଲିପିବଦ୍ଧ ହେଇଗଲା ବୋଲି ମୋର ନୁହଁ, ଆମର ସମସ୍ତ ସଭ୍ୟମାନଙ୍କର ଧାରଣା। ଆଜିର ଏଇ ସଭାରେ ଆମର ପ୍ରବାସୀ ସାହିତ୍ୟ ସମ୍ଭାର ବିଷୟରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ଏହାର ସଂସ୍ଥାପିକା ଶ୍ରୀମତୀ ମୈତ୍ରେୟୀ କମିଲାଙ୍କୁ ଧନ୍ୟବାଦ ଜଣାଉଛି। ଏହି ମଞ୍ଚର ଆଜି ଅତିଥି ଭାବରେ ଯୋଗ ଦେଇଥିବା ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ବେହେରା ସାର୍, ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରା ସାର୍ଙ୍କୁ ମୁଁ ସ୍ୱାଗତ କରୁଛି। କିନ୍ତୁ ସର୍ବପ୍ରଥମେ ଲକ୍ଷ୍ମୀଙ୍କୁ ଅନୁରୋଧ କରିବି, ଆମେ ଶ୍ରୀମତୀ ଶତପଥୀଙ୍କର କବିତା ଶୁଣିବା ସହ ଏଇ କାର୍ଯ୍ୟକ୍ରମର ଆରମ୍ଭର ଶୁଭାରମ୍ଭ କରିବା। ଲକ୍ଷ୍ମୀ ମ୍ୟାଡାମକୁ ବେଶୀ ହଇରାଣ ନ କରିକିରି ଶୀଘ୍ର ତାଙ୍କ ପାଖକୁ ଆମକୁ ନେଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପାରମିତା ଜୀ। ଉପସ୍ଥିତ ସମସ୍ତଙ୍କୁ ଆଜି ବିଶ୍ୱ ଓଡ଼ିଆ କବିତା ଦିବସରେ ଶୁଭେଚ୍ଛା, ଶୁଭକାମନା। ଆଜି ଆମର ଆକ୍ଚୁଆଲି ସତରେ ଗର୍ବର ଦିବସ, ଯିଏକି ପ୍ରତିଭା ମ୍ୟାଡାମ ଆମ ସାଙ୍ଗରେ, ଯିଏ ମାନେ କଣ କବିତା ଜଗତର ଭୀଷ୍ମ ପିତାମହ ବି ତୁମ କହିପାରିବେ ବର୍ତ୍ତମାନ ଆଧୁନିକ କବିତାରେ, ତ ତାଙ୍କୁ ପାଇଛେ। ତ ତାଙ୍କ ସମ୍ପର୍କରେ ତ ସମସ୍ତେ ଜାଣିଛନ୍ତି, ମୁଁ ବାସ୍ ଦି ଚାରି ଧାଡି ତାଙ୍କ ସମ୍ପର୍କରେ କହୁଛି। ଓଡ଼ିଆ କବିତା ଆକାଶର ଉଜ୍ଜଳତମ ଜ୍ୟୋତିଷ୍କ, କେନ୍ଦ୍ର ସାହିତ୍ୟ ଏକାଡେମୀ, ସନ୍ଥ କବି କବୀର ରାଷ୍ଟ୍ରୀୟ ସମ୍ମାନ, କବି ସୁଭଦ୍ରା କୁମାରୀ ଚୌହାନ ରାଷ୍ଟ୍ରୀୟ ସମ୍ମାନ ସହ ଅନେକ ପୁରସ୍କାରରେ ସମ୍ମାନିତ ପ୍ରଫେସର ପ୍ରତିଭା ଶତପଥୀ। ତାଙ୍କ କବିତାରେ ଧୀଶକ୍ତି, ଗଭୀରାନୁଭାବ, ଶ୍ଳେଷ, ପ୍ରଚୁର ଅଧ୍ୟୟନ, ଅନ୍ତର୍ନିହିତ ଗୂଢ଼ ସମ୍ବେଦନା ଭରି ରହିଛି। ଅଶବ୍ଦରେ ଅନୁକରଣ ଶବ୍ଦ ଠାରୁ ଅଶବ୍ଦର ଅନୁରଣନ ଶବ୍ଦ ଠାରୁ ଅଧିକ ସମର୍ଥ ବୋଲି କବି ବୋଧେ ହୃଦୟଙ୍ଗମ କରିଥାନ୍ତି।
ପୂଜା, ମୁଁ ଚେଞ୍ଜ ଲେଆଉଟରେ
ଯାହା କହି ହୁଏ ନାହିଁ ତାହା ଅମର ହୋଇଯାଏ ବୋଲି ସେ ମନେ ବୋଲି ସେ ଭାବନ୍ତି।
ଯୋଉ ଲେଆଉଟରେ ଅନ୍ୟମାନଙ୍କର ଫଟୋଟା ଆସିବା ଦରକାର।
ଆଜି ବିଶ୍ୱ କବିତା ଦିବସରେ ପ୍ରବାସୀ ସାହିତ୍ୟ ସମ୍ଭାର ସଂସ୍ଥା ତାଙ୍କୁ ଆମ ଗହଣରେ ପାଇ ନିଜକୁ ଧନ୍ୟ ମନେ କରୁଛେ, ଗର୍ବିତ ମନେ କରୁଛେ ମଧ୍ୟ।
ଟାଇଲ କରିବି।
ଯେମିତି ପାରମିତା କହିଲେ ଯେ ଆଜିର ଦିନ ବି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଯିବ, ପ୍ରକୃତରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଯିବ। ମୁଁ ତାଙ୍କ ସମ୍ପର୍କରେ ସମସ୍ତେ ଜାଣନ୍ତି, ସେ ଏତେ ସୁନ୍ଦର, ଏତେ ସରଳ। ଆଉ ମୁଁ ତାଙ୍କୁ କିଛି ଦିନ ଭିତରେ ମିଳିଲା ପରେ ମତେ ମା ମା ଭାବ ସବୁବେଳେ ସେ ମାନେ ଲାଗେ, ଏତେ ଆପଣାପଣ, ବହୁତ ଭଲ। ଯେତିକି ସେ ସୁନ୍ଦର ସେତିକି ତାଙ୍କ ମନ ବି ନିର୍ମଳ ଆଉ ସୁନ୍ଦର, ସେତିକି ସେ ଭଦ୍ର, ଶାନ୍ତ, ଆଉ ସେତିକି କବିତାରେ ଗଭୀର। ତାଙ୍କ କବିତା ଆମେ ସବୁ ତ ପଢିନେ, କିଛି କବିତା ପଢିଛେ, ତ ବହୁତ ସୁନ୍ଦର କବିତା ତାଙ୍କର। ତାପରେ ସେ ମୁଁ ତାଙ୍କର ଗୋଟେ ବହି ଶୈଶବରୁ ସଂସାର, ତାଙ୍କର ଆତ୍ମଜୀବନୀ ଯୋଉଟା ମୁଁ ପଢୁଛି, ଆପଣ ବିଶ୍ୱାସ କରିବେନି, ସେ ବହିଟିକୁ ପଢିଲା ପରେ ଓଡିଶାର ପ୍ରାଚୀନ ଆମର ସେ ଯୋଉ ଓଡିଶା ଗାଉଁଲି ସଭ୍ୟତା ଯୋଉଟା ଆମେ ଧୀରେ ଧୀରେ ଲୁପ୍ତ ହେଇଯାଉଛି, ଟୋଟାଲି ସେ ଗାଁ ଏତେ ନିଖୁଣ ଭାବରେ, ଏତେ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। କୌଣସି ଉପନ୍ୟାସଠୁ ମାନେ ଉପନ୍ୟାସ ତା ସାମ୍ନାରେ କିଛି ନୁହଁ। ଏମିତି ମାନେ ତାକୁ ପଢୁଥିବେ ଯେ 10 ଥର, ମାନେ ଗୋଟେ ନିଶ୍ୱାସରେ ପଢିକି ସାରିଲା ପରିକା ତାଙ୍କର ଆତ୍ମଜୀବନୀ ଏତେ ସୁନ୍ଦର। ମୁଁ ଚାହିଁବି ସମସ୍ତେ ପଢନ୍ତୁ। ଆଉ ମୁଁ ବେଶୀ ସମୟ ନ ନେଇ ମୁଁ ମ୍ୟାଡାମକୁ ଅନୁରୋଧ କରୁଛି, ସେ ଆମ ପ୍ରବାସୀ ମାନେ ସାହିତ୍ୟ ସମ୍ଭାର ଯୋଉ ସଂସ୍ଥା ଆମର ଅଛି, ସେଥିରେ ଗୋଟେ କବିତା ପଢି ଆଉ ତାଙ୍କର ବକ୍ତବ୍ୟ ରଖି ତାପରେ ଗୋଟେ କବିତା ପଢିବାକୁ ମୁଁ ମ୍ୟାଡାମକୁ ଅନୁରୋଧ କରୁଛି। ମ୍ୟାଡାମ, ଏବେ ମଞ୍ଚ ଆପଣଙ୍କର। ତା ପୂର୍ବରୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ନିଜ ନିଜର ମାଇକ୍ ଟା ମ୍ୟୁଟ କରନ୍ତୁ, କାରଣ ଘଡଘଡ ସାଉଣ୍ଡ ହଉଛି। ଯୋଉମାନେ ବି ହରିଶ୍ଚନ୍ଦ୍ର ବେହେରା ସାର୍ ଙ୍କର ମାଇକ୍ ମ୍ୟୁଟ ହଁ ହେଇଗଲା, thank you sir. ବାକି ଯୋଉମାନଙ୍କର ମାଇକ୍ ଅନ୍ ଅଛି, ପ୍ଲିଜ ମ୍ୟୁଟ କରିବାକୁ ଅନୁରୋଧ କରୁଛି। ହଁ, କୁହନ୍ତୁ।
ହଁ, ଏଠାରେ ଉପସ୍ଥିତ ମୋର ସମସ୍ତ କବିଙ୍କୁ ମୁଁ ହାର୍ଦ୍ଦିକ ଆହ୍ୱାନ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଏଇ ଠିକ 5 ବର୍ଷ ତଳେ ଏଇଭଳି ଗୋଟେ ୱାର୍ଲଡ ପୋଏଟ୍ରି ଡେରେ ମୁଁ ଦିଲ୍ଲୀ ସାହିତ୍ୟ ଏକାଡେମୀରେ ଗୋଟିଏ ସମ୍ପାନରେ ସଭାପତିତ୍ୱ କରୁଥିଲି। ସେଥିରେ ବି ଥିଲେ କବି ସୀତାକାନ୍ତ ମହାପାତ୍ର। ତେବେ ଆଜି ଅଚାନକ ଏଠାରେ ଲକ୍ଷ୍ମୀଙ୍କ ଉପସ୍ଥିତି ଏବଂ ମୋତେ ନିଶ୍ଚୟ କିଛି ପଢ଼ନ୍ତୁ ବୋଲି କହିବା ଆରେ ମୁଁ ଆଉ ଆଗ୍ରହୀ ହେଲି, କାହିଁକି ନା ଯଦି ବିଶ୍ଵ କବିତା ଦିବସ ଆଜି ଆସି ପହଞ୍ଚି ଯାଇଛି ଆପଣମାନଙ୍କ ପାଖରେ, ତାହେଲେ ମୁଁ ସେଥିରେ ଗୋଟିଏ ମିନିଟର ଗୋଟେ ଛୋଟ କବିତା ପାଠ କରିବି। ସେଇଟା ମୋର ମୁହଁରେ ଅଛି, ମାନେ କାଗଜପତ୍ର ଦେଖୁନାହିଁ ମୁଁ। ଠିକ୍ ମାଟି ପରି କବିତାର ଶୀର୍ଷକ, ଠିକ୍ ମାଟି ପରି। ମୁଁ ବି ଠିକ୍ ତୋରି ପରି, ସତ କହୁଛି ମାଟି ତୋରି ପରି ଠିକ୍, ମୁଁ ବି ଠିକ୍ ତୋରି ପରି, ସତ କହୁଛି ମାଟି ତୋରି ପରି ଠିକ୍। ଦେଖୁନାହୁଁ ଦ୍ୱେଷର ନିର୍ମମତାର ଡହ ଡହ ଉତ୍ତାପରେ ମୋ ଅନ୍ତର କିପରି ଚିରୁଡ଼ା ଚିରୁଡ଼ା ହୋଇ ଫାଟିଛି, ଆଁ କରିଛି। ଦେଖୁନାହୁଁ ଦେଶର ନିର୍ମମତାର ଉତ୍ତାପରେ ମୋ ଅନ୍ତର କେଉଁପରି ଚିରୁଡ଼ା ଚିରୁଡ଼ା ହେଇ ଫାଟିଛି, ଆଁ କରିଛି। ଦେଖୁନୁ ତୋରି ପରି ଶସ୍ୟରେ ରସରେ ମୁଁ ବିଚ୍ଛୁରିତ ହୋଇଅଛି ଅନେକ ଭିତରେ। ଦେଖୁନୁ ତୋରି ପରି ଶସ୍ୟରେ ରସରେ ବିଚ୍ଛୁରିତ ହୋଇଅଛି ଅନେକ ଭିତରେ। ସକଳ ପଦାଘାତ ହିଁ ପ୍ରାପ୍ୟ ମୋର ବିନା ଦୋଷରେ, ସକଳ ପଦାଘାତ ହିଁ ପ୍ରାପ୍ୟ ମୋର ବିନା ଦୋଷରେ। ତଥାପି ବି ହସୁଛି, ସାଜି ହଉଛି ଠିକ୍ ତୋରି ପରି ସଞ୍ଜେ ଫୁଟି ସକାଳକୁ ଝଡ଼ି ପଡ଼ିଥିବା ନାନା ରଙ୍ଗରେ ଗନ୍ଧରେ। ଏତିକି ମୋର କବିତା। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ଗୋଟେ ଭଲ ଦିନରେ ସାକ୍ଷାତ କଲି ମୁଁ, ଆଉ ମୁଁ ତ ଏମିତି ଅଚାନକ ପାଖକୁ ଆସିଲି।
ବହୁତ ସୁନ୍ଦର।
ମୋର
ବହୁତ ସୁନ୍ଦର ମ୍ୟାଡାମ, ଆପଣ ଜଏନ କଲେ ଆମ ପାଇଁ ବହୁତ ଗର୍ବର କଥା।
ବହୁତ ସୁନ୍ଦର।
ଆମେ ମାନେ ବହୁତ ଖୁସି ହେଲୁ।
ବହୁତ ସୁନ୍ଦର।
ଆପଣଙ୍କର ଉପସ୍ଥିତି ଆମ ପାଇଁ ବହୁତ କିଛି ଥିଲା।
ମୁଁ ବି ବହୁତ ଖୁସି।
ପ୍ରଣାମ ମ୍ୟାଡାମ, ପୁରା ଭାବ ବିହ୍ୱଳ ହେଇଯାଉଛି ମୋ ମ୍ୟାଡାମଙ୍କର କବିତା ଶୁଣିକି।
ମୋର ବି ଆଜି ବହୁତ ଗର୍ବର କଥା। ମୋର ବି ବହୁତ ଗର୍ବର କଥା। ରହିଲି, ନମସ୍କାର।
ନମସ୍କାର।
ମ୍ୟାମ୍ ପ୍ରଣାମ, ମୁଁ ବହୁତ ଭାବ ବିହ୍ୱଳ ହେଉଛି। ବହୁତ ବହୁତ ଧନ୍ୟବାଦ ମୈତ୍ରୀ ମହାଶୟ, ଲକ୍ଷ୍ମୀପ୍ରିୟା, ସମସ୍ତଙ୍କୁ ଧନ୍ୟବାଦ। ମତେ ଆଜି ଏମିତି ସୁଯୋଗ ମିଳିଲା, ମୁଁ ବହୁତ ଖୁସି ମ୍ୟାଡାମଙ୍କର କବିତା ଶୁଣିଲି।
ପ୍ରଣାମ ମ୍ୟାଡାମ, ପ୍ରଣାମ ମ୍ୟାଡାମ।
ହଁ।
ପ୍ରଣାମ।
ଆଉ ମୋ ଘରକୁ ମିଠା ନେଇକି ଆସିବ।
ନିଶ୍ଚୟ ନିଶ୍ଚୟ।
ନିଶ୍ଚିତ।
ଏବେ ମୈତ୍ରୀ, ଆପଣଙ୍କର ସଞ୍ଚାଳନ।
ବର୍ତ୍ତମାନ ହରିଶ୍ଚନ୍ଦ୍ର ସାର୍ଙ୍କୁ ଡାକି ଦିଅନ୍ତୁ, ସ୍ୱାଗତ ଜଣେଇକି ଡାକି ଦିଅନ୍ତୁ, ତାପରେ ଆମେ ଆରମ୍ଭ କରିବା।
ବହୁତ ବହୁତ ଧନ୍ୟବାଦ ଜଣାଇମି ପ୍ରତିଭା ମ୍ୟାଡାମକୁ। ସେ ସମ୍ଭ୍ରାନ୍ତ ସାହିତ୍ୟରେ ସିଏ, ତାଙ୍କର ସ୍ୱାମୀ, ତାଙ୍କର ସନ୍ତାନ ସମସ୍ତେ ଓଡ଼ିଆ ସାହିତ୍ୟକୁ ବହୁତ କିଛି ଦେଇ ଚାଲିଛନ୍ତି। ମ୍ୟାଡାମ, ଆପଣଙ୍କର ଉପସ୍ଥିତି ଆମକୁ ବହୁତ ଗର୍ବର ଅନୁଭବ ଦେଲା। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଆମ ସଂସ୍ଥାର ଆରମ୍ଭ ସଂସ୍ଥାକୁ ଆଗକୁ ନେବାକୁ ଯାଇ ମୁଁ ଆମର ଅତିଥି ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ବେହେରା ସାର୍ଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆପଣ ଆସନ୍ତୁ, ଆମକୁ ଆଜି ଦିନରେ ଆପଣ କିଛି କୁହନ୍ତୁ। ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ବେହେରା ସାର୍।
ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର।
ପାରମିତା। ଆଜି ପ୍ରବାସୀ ସାହିତ୍ୟ ସଂସ୍ଥା ମୁମ୍ବାଇ ତରଫରୁ ଯେଉଁ ବିଶ୍ଵ କବିତା ଦିବସ ପାଳନ କରାଯାଉଛି, ଇଏ ଟିକେ ମାଇକ୍ ବନ୍ଦ କରନ୍ତୁ। ଆଜି ବିଶ୍ଵ କବିତା ଦିବସରେ ମୈତ୍ରୀ ଦେବୀ ଏବଂ ଆଜି ଭାଗ ନେଉଥିବା ସମସ୍ତଙ୍କୁ ତଥା ବିଶିଷ୍ଟ କବି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି, ସାହାଡ଼ା ସୁନ୍ଦରୀର କବି, ନିୟତ ବସୁଧାର କବି, ନିମିଷାକ୍ଷରର କବି, ମହାମେଘର କବି, ଶବରୀର କବି, ତନ୍ମୟ ଧୂଳିର କବି ପ୍ରତିଭା ଶତପଥୀ ମ୍ୟାଡ଼ାମଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ପ୍ରଣାମ ମ୍ୟାଡ଼ାମ। ମୁଁ ତାଙ୍କରି କବିତାର ପଦରୁ ଆରମ୍ଭ କରିବି। ତାଙ୍କର ଗୋଟେ ଗୋଠ ଜଗୁଆଳ କବିତା ମୋତେ ଏତେ ଆଚ୍ଛନ୍ନ କରିଥିଲା, ଆଉ ସେଇଠୁ ମୁଁ କବିତାଟି ମୋର ବକ୍ତବ୍ୟ ଆରମ୍ଭ କରିବି। ବଇଁଶୀ ଧରିଲେ ଆକାଶ ଦିଭାଗ ହୁଏ, ବଇଁଶୀ ଧରିଲେ ଆକାଶ ଦିଭାଗ ହୁଏ, ସ୍ୱର୍ଗ ଦିଶିଯାଏ। କେଉଁ ଏକ ସନ୍ନ୍ୟାସୀର ଉଦାର ନିବିଷ୍ଟ ଆଖି ଚାହିଁ ରହେ, ନା ଗୋଠ ନା ଘରଦ୍ୱାର, ଆଉ କଣ କିଛି ମନେ ରହେ? ନା ଗୋଠ ନା ଘରଦ୍ୱାର, ଆଉ କଣ କିଛି ମନେ ରହେ? ତେଣୁ ଆମେ ପଢୁଥିଲା ବେଳେ କଲେଜରେ ସାହାଡ଼ା ସୁନ୍ଦରୀ କବିତାଟା ଆମର ପଢ଼ା ଯାଉଥିଲା। ସେତେବେଳେ ତାଙ୍କ ଯୋଉ ବ୍ୟକ୍ତି ସତ୍ତା ଏବଂ କବି ସତ୍ତା, ସେଇ ଯୋଉ ସାହାଡ଼ା ସୁନ୍ଦରୀ, ସାହାଡ଼ା ଗଛ ଭିତରେ ସେଇ ଯେ ସୁନ୍ଦରୀ, ସେଇଟା ହଉଛି ତାଙ୍କର, ମୁଁ ଯାହା ବୁଝିଛି, ତାଙ୍କର କବି ସତ୍ତା। ସେଇ ପ୍ରାତ୍ୟହିକ ଜୀବନଚର୍ଚ୍ଚା ଭିତରେ ଆଉ ଏକ ସୁକୁମାର ସତ୍ତାଟିଏ, ସେଇ କବି ସତ୍ତା ସେଇ ସାହାଡ଼ା ସୁନ୍ଦରୀ ଭିତରେ ସାହାଡ଼ା ସୁନ୍ଦରୀ ହେଇକି ଆସେ। ତେଣୁ ଆଜି କବିତା ଦିବସରେ ମ୍ୟାଡ଼ାମଙ୍କୁ ବହୁତ ବହୁତ ଅଭିନନ୍ଦନ। ଏ ବୟସରେ ବି ସିଏ ସତେଜ ଅଛନ୍ତି ଏବଂ କବିତା ମଧ୍ୟ ଏବେ ବି ଲେଖୁଛନ୍ତି। କୋଟି କୋଟି ପ୍ରଣାମ ତାଙ୍କୁ। ତ ଆଜି ଯେଉଁ ବିଶ୍ଵ କବିତା ଦିବସ ପାଳନ କରାଯାଉଛି, ଆମେ କୋଉଠୁ ଆରମ୍ଭ କରିଥିଲୁ ଆମର ଯାତ୍ରା? ବ୍ୟାଧ ଦ୍ୱାରା କ୍ରଞ୍ଚ ପକ୍ଷୀରେ ନିଧନରେ ସେଇ କ୍ରଞ୍ଚ ବଧୂର କରୁଣ ବିଳାପରୁ ଆରମ୍ଭ ହେଇଥିଲା ଆମର କାବ୍ୟ ଯାତ୍ରା। ଏ ଭିତରେ କେତେ ଶତାବ୍ଦୀ ଅତିକ୍ରାନ୍ତ ହୋଇଗଲାଣି। ସଭ୍ୟତାର ଉତ୍ଥାନ ପତନ, ଯୁଦ୍ଧ, ମହାମାରୀ, ଦୁର୍ଭିକ୍ଷ, ଶୋଷଣ କଷଣ, ସାମ୍ପ୍ରଦାୟିକ ଦଙ୍ଗା, ଏମିତି କେତେ କଣ ନ ଘଟି ଯାଇଛି ପୃଥିବୀରେ। ସମୟର ଘାତ ପ୍ରତିଘାତ ପ୍ରତି କେତେ ନିର୍ଲିପ୍ତ କେବେ ରହିନାହିଁ କବିଟିଏ। କବିତାର ଧାରା ତ ଗୋଟେ ପ୍ରବାହମାନ ନଈର ଧାରା। ନଈ କେବେ ସିଧା ପ୍ରବାହିତ ହୁଏ ନାହିଁ। କେତେ ବନ୍ଧୁର ପଥ ଅତିକ୍ରମ କରି ସାଗର ସଙ୍ଗମ ହେଇଥାଏ। ସେହିପରି ସମୟର ଆବେଦନ ଓ ଆହ୍ୱାନକୁ ନେଇ କବିଟିଏ କବିତା ଲେଖିବାକୁ ବାଧ୍ୟ। ଯୁଗ ସଙ୍କଟର ପ୍ରତି ମୋଡ଼ରେ କବିତା ମୋଡ଼ ବଦଳାଇଥାଏ। ଏହିପରି ନାନା ମୋଡ଼ ପାରି ହୋଇ କବିତା ଆଜି ଉତ୍ତରାଧୁନିକ ବା ଉତ୍ତର, କେହି କେହି କହିଲେ ପୋଷ୍ଟ ମଡର୍ଣ୍ଣ, ଉତ୍ତର ଉତ୍ତର ଆଧୁନିକ ଯୁଗରେ ଆମେ ପହଞ୍ଚିଛୁ। ମଣିଷ ଆଜି ବିଶ୍ୱଗ୍ରାମର ବାସିନ୍ଦା। ନୂଆ ନୂଆ ପ୍ରଯୁକ୍ତି, ଟେକ୍ନୋଲୋଜି ବିଦ୍ୟା ଆଜି ବିରାଟ ବିଶ୍ୱକୁ ଏକ ଛୋଟ ବିଶ୍ୱଗ୍ରାମରେ, ଗ୍ଲୋବାଲ ଭିଲେଜରେ ପରିଣତ କରିଛି। କବି ଆଜି ତାର କବିତାର କଞ୍ଚାମାଲକୁ ଏଇ ବିଶ୍ୱଗ୍ରାମରୁ ସଂଗ୍ରହ କରୁଛି। ବିଶ୍ୱର ଯେକୌଣସି ସ୍ଥାନରେ ଘଟୁଥିବା ଘଟଣା ଟେଲିଭିଜନ, ମୋବାଇଲ କିମ୍ବା ଇଣ୍ଟରନେଟକୁ ଦେଖିପାରୁଛି, ଯାହା ତାର ମନନ ଏବଂ ଚେତନାକୁ ଆଲୋଡ଼ିତ କରୁଛି। ତେଣୁ ଆଜି କବିତା ମୋଡ଼ ବଦଳି ବଦଳି ଚାଲିଛି। ହଁ, ଆମ ପ୍ରାଚୀନ ବେଦ ଉପନିଷଦ ତମାମ ବିଶ୍ୱକୁ ଏକ କୁଟୁମ୍ବ ଭାବରେ ଦେଖିବାର ପ୍ରୟାସ କରିଥିଲା। ଅୟଂ ନିଜ ପରବେତି ଗଣାନାଂ ଲଘୁଚେତସାମ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକ, ମହା ଉପନିଷଦରେ ଅଛି। ତେଣୁ ଏ ବାର୍ତ୍ତାକୁ ଗବେଷକମାନେ ଓଲ୍ଡ ଟେଷ୍ଟାମେଣ୍ଟ ବା ଗ୍ଲୋବାଲ ଭିଲେଜ ବୋଲି ଆଖ୍ୟା ଦେଉଛନ୍ତି, Old Testament of global village ବୋଲି ଆଖ୍ୟା ଦେଉଛନ୍ତି। ତେଣୁ ଜାତି, ବର୍ଣ୍ଣ, ଗୋଷ୍ଠୀ, ସମ୍ପ୍ରଦାୟ, ଭୌଗୋଳିକ ବିବିଧତା ଉର୍ଦ୍ଧ୍ୱରେ ତମାମ ବିଶ୍ୱକୁ ଏକ ପରିବାର ଭାବରେ ଆମର କବି, ପ୍ରାଚୀନ ବୈଦିକ ଋଷି କବି ଦେଖିଥିଲେ। ଆଜିର ସମୟରେ ବିଶ୍ୱଗ୍ରାମରେ ବସବାସ କରୁଥିବା ପ୍ରତ୍ୟେକ କବି ତା କବିତାରେ କେବଳ ନିଜର ଦେଶକାଳ ପାତ୍ର ଭିତରେ ଆବଦ୍ଧ ନୁହେଁ, ପରନ୍ତୁ ସମଗ୍ର ବିଶ୍ୱକୁ ତା କବିତାରେ ପ୍ରତିବିମ୍ବିତ କରିବାକୁ ଚାହୁଁଛି। ଆଜି ଓଡ଼ିଆ କବିଟିଏ କେବଳ କଳାହାଣ୍ଡିର ଭୋକ କଥା କହୁନାହିଁ, ନଙ୍ଗଡ଼ାର ଅନାହାର କ୍ଳିଷ୍ଟ ଶିଶୁ ମୃତ୍ୟୁ କଥା କହୁନାହିଁ, ପରନ୍ତୁ ପୂର୍ବ ଆଫ୍ରିକାର ବୁରୁନ୍ଦି କି ସୋମାଲିଆ କି ସୁଦାନର ଅନାହାର କ୍ଳିଷ୍ଟ ଶିଶୁଙ୍କ ମୃତ୍ୟୁ କଥା ବି କହୁଛି। ରୁଷ, ୟୁକ୍ରେନ, ଇସ୍ରାଏଲ, ପାଲେଷ୍ଟାଇନର ଯୁଦ୍ଧର ଘନଘଟାକୁ ନେଇ ବି କବିତା ଲେଖୁଛି। ଏହି ପରିପ୍ରେକ୍ଷୀରେ ହରପ୍ରସାଦ ଦାସଙ୍କର ପଦେ କବିତା। ଯେଉଁଠି ଥାଏ କବିତାର ମଣିଷ, ସେଇଠି ତାର ଗାଁ। ସେ ଥର ଥର ହାତରେ ଗଢ଼େ ତାର ଦେଶ। ନୂଆ ମା ଭଳି ଥରକୁ ଥର ଅନାଏ, ପୋଛି ଦିଏ ମୁହଁ। ରଙ୍କୁଣୀ ଆଖିରେ ଅଭୟ ଦିଏ, ଚମକିଲା କି ମୋ ଛୁଆ। ଥରକୁ ଥର ଉପୁଜାଏ ଦେଶ କବିତା ମଣିଷ। ନା ଦେଶ ମରେ ନା ମଣିଷ। ଗୋଟେ ଅଧାଗଢ଼ା କବିତାରେ ଅଧାଗଢ଼ା ଦେଶ। ଆମେରିକାରେ ତମେ ବି ଗୋଟିଏ ନିମ୍ରିୟମାଣ ଭାରତବର୍ଷ। କବିତାରେ ମଣିଷ କବିତାରୁ। ତେଣୁ ଉତ୍ତର 80 ପରବର୍ତ୍ତୀ କବିତା ପ୍ରୟୋଗବାଦୀ କାବ୍ୟ ଯୁଗର କବିତା ପରି ଆଦୌ ଦୁର୍ବୋଧ୍ୟ ନୁହେଁ। ପ୍ରାନ୍ତିକ ମଣିଷ, ତାର ସମସ୍ୟା, ସୁଖ ଦୁଃଖ ତଥା ଆମ ସମୃଦ୍ଧ ଐତିହ୍ୟକୁ ପୁନର୍ନିର୍ମାଣ କରିବାର ପ୍ରୟାସ କରୁଛି କବିତାରେ। ୟୁରୋକେନ୍ଦ୍ରିକ ବା ୟୁରୋସେଣ୍ଟ୍ରିକ ମାନସିକତାରୁ ଆଜି କବି ନିଜକୁ ଦୂରେଇ ଦେଇଛି ଯାଇଛି। ହଁ, ଆଜିର କବି କବିତାରେ ବିଶ୍ୱକୁ ଏବଂ ନିଜ ଭୂଖଣ୍ଡକୁ ସର୍ବୋପରି ନିଜ ଭିତରକୁ ରୂପ ଦଉଛି, ସମଗ୍ର ବିଶ୍ୱ ଚେତନା ସହ ସାମିଲ କରୁଛି ନିଜକୁ। ସେଦିନ ଜର୍ମାନ କବି ଗେଟେ ସମଗ୍ର କବି ସମାଜକୁ କେବଳ ନିଜ ଭୂଖଣ୍ଡ ତଥା ଜାତୀୟତାର ସୀମିତ ସରହଦ ଭିତରେ ନ ରହି ଗୋଟେ ୱାର୍ଲଡ ଲିଟରେଚର କଥା କହୁଥିଲେ। 1827 ମସିହାରେ ସେ ଆହ୍ୱାନ ଦେଇଥିଲେ। ୱାର୍ଲଡ ଲିଟରେଚର ସମ୍ପର୍କରେ ସେ ଯେଉଁ ସୂଚନା ଦେଇଥିଲେ ଏବଂ ବିଶ୍ୱକବି ରବୀନ୍ଦ୍ରନାଥ ମଧ୍ୟ ସେଇ କଥା କହୁଛନ୍ତି।
হেথায় আর্য হেথা অনার্য হেথায় দ্রাবিড় চীন, শক হুন্দল পঠান মোগল এক দেহে ললীন। পশ্চিম আজি খুলিয়াছে দ্বার, সেথা হতে সবে আনে উপহার, দিবে আর নেবে মিলাবে মিলেবে, যাবে না ফিরে এই ভারতর মা মহামানবর ସାଗର ତୀରେ। ହଁ, ତେଣୁ ହେ ମୋର ଚିତ୍ତ ପୁଣ୍ୟତୀର୍ଥ କବିତାରୁ। ତେଣୁ ଏ ଆହ୍ୱାନ ଆଜିର ସମୟରେ ଆମ କବିକୁ ଅଧିକ ବିଶ୍ୱମୁଖୀ କରିଛି, ସନ୍ଦେହ ନାହିଁ। ତେଣୁ ଏଇଭଳି ଆମେ ଦେଖୁ ଯେ ଆଜି କେବଳ ତାର ସୀମିତ ଭୂଖଣ୍ଡ ନେଇ କବିତା ରଚନା କରୁନାହିଁ କିମ୍ବା ଆତ୍ମମଗ୍ନ ତଲ୍ଲୀନତାରେ କବିତା ରଚନା କରୁନାହିଁ। ସେ ଦେଖୁ ତାର ପରିପାର୍ଶ୍ୱ ଏବଂ ସମଗ୍ର ବିଶ୍ୱକୁ ସେ ଦେଖୁଛି, ତାର କବିତାରେ ଆଙ୍କୁଛି। ତେଣୁ ମୁଁ ଆଉ ବେଶୀ ସମୟ ନେବିନି ଯେ ଆଜି କବିତା ଦିବସରେ ମୋର ଗୋଟେ ଛୋଟ କବିତା ପଢ଼ି ମୋର ବକ୍ତବ୍ୟ ଶେଷ କରିବି। ସ୍ୱାତି ଲଗ୍ନ। ଏଇଠି କେଉଁଠି ପାଖରେ ଅଛ, ଏଇଠି କେଉଁଠି ପାଖରେ ଅଛ, ଶୁଭୁଛି ପାଦର ପାଉଁଜି ରୁଣୁ ଝୁଣୁ, ନିଶ୍ୱାସରେ ତ ପଦ୍ମଗନ୍ଧ ମହକି ଯାଉଛି ମୁଁ, ଶିରା ସ୍ନାୟୁରେ ଭୁରୁ ଭୁରୁ ମହକ, ସହିପାରୁନି ତୋର ଏତେ ଅଝଟ, ମାଗିବୁ ତ ଆଣିଦେବି ସୁନା ଚାନ୍ଦ ରୂପା କୁଲେଇ ଖେଳିବା ପାଇଁ। କେଉଁଠୁ ଅଛୁ ମା ମୋର, କେଉଁଠି ଅଛୁ ମା ମୋର, ଆସି ବୋଲି କେତେ ଉଜାଗର ରାତି ବିତି ଯାଇଛି ଏକା ଏକା, ଲାଗେ ଉତୁରି ପଡ଼ିବ ପେଜ, ଶିରଶିର ହୁଏ କାଗଜ କଲମ, ଅଥଚ କାଳିଶି ଲାଗେ ନାହିଁ ତୋର, ମୁଁ ବି କେଉଁ ମନ୍ତ୍ର ଜାଣିଛି ଯେ। ମୋ ଭିତରୁ ଉତୁରିଆ ମା, ମୁଁ ଗାଉଛି ପଦ୍ମତୋଳା, କେଉଁ ବାଲିପନ୍ତାରେ ନୀରବି ଯାଏ ତୋର ଝୁମୁରୁ ଝୁମୁରୁ, ପଛକୁ ଫେରି ଚାହିଁବା ମନା, କେଉଁଠି ଅଟକୁ ଯାଉ ନୀଳ ସରସ୍ୱତୀ ମୋର, କେଉଁଠି ଅଟକ ଯାଉ ନୀଳ ସରସ୍ୱତୀ ମୋର, କେତେ ସହସ୍ରାର ଶତଦଳେ ନାଚୁଥାଉ ଛମଛମ, କେବେ ସହସ୍ରାର ଶତଦଳେ ନାଚୁଥାଉ ଛମଛମ, ମୁଁ କେଉଁ ସିଦ୍ଧ ସାଧକ ଯେ ଡଙ୍ଗା ବାହି ଯାଇପାରିବି ତୋ ପାଖକୁ, କେତେ ସ୍ୱାତି ଲଗ୍ନରେ ହେବ ବର୍ଷ, କେବେ ସ୍ୱାତି ଲଗ୍ନରେ ହେବ ବର୍ଷା, ମୁଁ ତ ପାଟି ମୁକୁଳା ଶାମୁକାଟିଏ ମୁକ୍ତାଗର୍ଭୀ ହେବାକୁ ଚାହିଁ ରହିଛି, କେତେ କାଳୁ ମୁକ୍ତାଗର୍ଭୀ ହେବାକୁ ଚାହିଁ ରହିଛି କେତେ କାଳୁ। ଧନ୍ୟବାଦ।
ବହୁତ ସୁନ୍ଦର, ବହୁତ ଧନ୍ୟବାଦ ସାର୍। ଆପଣ ଯେତେବେଳେ ବି ଆସନ୍ତି, ଆପଣଙ୍କଠୁ ଆମକୁ ବହୁତ କିଛି ଶିଖିବାକୁ ମିଳେ। ଏକଥା ସତ ଯେ ପ୍ରଥମ କବିତା ଭାରତରେ, ପ୍ରଥମ ଗପ ଭାରତ ବର୍ଷରେ, ପ୍ରଥମ ଉପନ୍ୟାସ ବି ଭାରତରେ ହିଁ ହେଇଥିଲା। ଆମମାନେ ଭାରତୀୟ ହବାର ଏହା ଏକ ଗର୍ବର ଆମ ପାଇଁକି ବିଷୟ। ଆମେ ଆମର ପ୍ରଥମ ଅତିଥିଙ୍କୁ ଶୁଣିଲେ, ଏବେ ଦ୍ୱିତୀୟ ଅତିଥିଙ୍କୁ ସ୍ୱାଗତ କରିବାକୁ ଯାଇ ମୁଁ ଦି ପଙ୍କ୍ତି ଏଠି ପ୍ରସ୍ତୁତ କରିବାକୁ ଚାହୁଁଛି।
ବୋଧେ ସାର୍ ଆସିନାହାନ୍ତି, ସାର୍ ଜଏନ୍ କରିନାହାନ୍ତି ନା।
ଆସିନାହାନ୍ତି? ଆଚ୍ଛା, ଠିକ ଅଛି। ହଉ, ତାହେଲେ ମୁଁ ଆପଣଙ୍କୁ ସବୁ ମଞ୍ଚଟା ଦଉଛି ଇଏରେ। ଆଉ ତେବେ ଆମର ଦ୍ୱିତୀୟ ଅତିଥିଙ୍କୁ ଆମେ ଅପେକ୍ଷା କରିବା। ମୁଁ ଦି ପଙ୍କ୍ତି କହି ମୈତ୍ରୀଙ୍କୁ ମଞ୍ଚ ସମର୍ପିତ କରିବି। କବିତା ଲେଖୁ ଲେଖୁ ବୋଧେ କବିମାନେ ଋଷିରେ ବଦଳି ଯାଆନ୍ତି। ନିଜ ଇଚ୍ଛାକୁ ହତ୍ୟା କରି କୋକେଇରେ ରଖି କାନ୍ଧରେ ନେଲା ବେଳେ ବି କବିତା ଲେଖି ହୁଏ, ଏକଥା କବିମାନେ ପ୍ରମାଣ କରିଦେଇଛନ୍ତି। କିନ୍ତୁ ମୁଁ ଜାଣିଛି ତାଙ୍କ କବିତାରେ କବିମାନେ ଛାଡ଼ି ଦେଇଥାନ୍ତି କିଛି ପ୍ରମାଣ ଗୋଟେ ହତ୍ୟାକାରୀ ହେବାର, ତାଙ୍କ ଇଚ୍ଛାଙ୍କୁ ମାରିବାର। ବହୁତ ବହୁତ ଧନ୍ୟବାଦ ମୈତ୍ରୀ, ଆଜି ମୋତେ ମଞ୍ଚରେ ଉପସ୍ଥିତ ହେବାର ସୁବିଧା ସୁଯୋଗ ଦେଇଥିବାରୁ। ଏବେ ମଞ୍ଚ ଆପଣଙ୍କୁ ଦଉଛି, ଆପଣ ସଞ୍ଚାଳନର ଦାୟିତ୍ୱ ନିଅନ୍ତୁ।
ଧନ୍ୟବାଦ ପାରମିତା।
ବହୁତ ବହୁତ
ଅନୁଭବର କଥା କହିଲେ ହରିଶ୍ଚନ୍ଦ୍ର ସାର୍। ସବୁବେଳେ ସାର୍ଙ୍କର ଶବ୍ଦ ସବୁ ସ୍ୱର୍ଣ୍ଣିମାମୟ। ସାର୍ ଯେମିତି ବିଜୟଲକ୍ଷ୍ମୀ ଅପା କୁହନ୍ତି, 365 ଦିନ ସାର୍ କବିତା ଲେଖନ୍ତି, ସେମିତି ସାର୍ଙ୍କର କବିତା ସବୁଦିନ ସକାଳ ହେଲେ ଯେମିତି ଆମେ ଦେଖୁ ଖରାଟେ ଆସେ କି ଆମେ ଅନେଇଥାଉ, ପବନ ଥାଏ, ଖରା ଥାଏ, ଆମ ପାଖରେ ଆଲୁଅ ଥାଏ, ସେମିତି ସାର୍ଙ୍କର କବିତା ମଧ୍ୟ ଆମ ପାଖରେ ଥାଏ। ଗୋଟେ ତାଜାପଣ ଆମକୁ ସବୁବେଳେ ଦିଏ ସାର୍ଙ୍କର କବିତା। ତ ସେଇଠୁ ଆମର ପ୍ରବାସୀର ସକାଳଟା ସାର୍ଙ୍କୁ ନେଇକି ଆରମ୍ଭ ହୁଏ। ତ ସେଥିପାଇଁ ସାର୍ଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହବ। ତ ବର୍ତ୍ତମାନ ଆମ ସହିତ ଆଜିର ଯୋଉ ବିଶ୍ୱ କବିତା ଦିବସରେ ଆମ ସହିତ ଅଛନ୍ତି ରଶ୍ମି ମହାପାତ୍ର, ଗୀତା ଷଡ଼ଙ୍ଗୀ, ସ୍ନେହ ମିଶ୍ର, ପ୍ରବୀଣା ପରିଡ଼ା, ପ୍ରତିମା ଷଡ଼ଙ୍ଗୀ, ଗୀତାଞ୍ଜଳି ସ୍ୱାଇଁ, ସ୍ନିଗ୍ଧା ସାମନ୍ତରାୟ, ଅରୁନ୍ଧତୀ ମହାନ୍ତି, ଅରୁଣ ମହାପାତ୍ର, ଜ୍ୟୋତିପ୍ରଭା ପଟ୍ଟନାୟକ, ସଲୀଳା ମହାନ୍ତି, ରଞ୍ଜନ କୁମାର ମହାନ୍ତି, ପାରମିତା ଷଡ଼ଙ୍ଗୀ।
ଆଉ ମୁଁ କୁଆଡେ ଗଲି, ହଜିଗଲି?
ଆଜ୍ଞା, ମନୋରମା ମିଶ୍ର।
ଆପଣ ଛାଡି ଦେଇଛନ୍ତି।
ଆଚ୍ଛା, ମନୋରମା ମିଶ୍ର, ଆଚ୍ଛା, ହଁ, ଛାଡ଼ି ଦେଇଥିଲି। କବିତା ଶବ୍ଦ ଆଉ ଆବେଗ ସହ ତରଙ୍ଗାୟିତ ଜୀବନର ସ୍ୱରକୁ ହରଣ କଲା ପରେ ତାର ଭାଗଶେଷ ହିଁ କବିତା। ସମୟ ସମାଜର ପ୍ରତିବିମ୍ବ ହିଁ ଉତ୍ତର ଆଧୁନିକ କବିତା। ନୀରବ ସବୁଜ ସମ୍ଭାବନାମୟ ଲେଖନୀର ଦୃଢ଼ତାରେ, ମୁଠାଏ ତାଜାପଣର ବାସ୍ନାରେ, ସୂକ୍ଷ୍ମାତିସୂକ୍ଷ୍ମ କବିତାର ରାଗରେ ବିଛାଡ଼ି ପଡ଼େ କିଛି ବାସ୍ତବ ଚେତନା। ଗଦ୍ୟ ପଦ୍ୟ ଉଭୟ ଶୈଳୀରେ ବୈଚିତ୍ର୍ୟମୟ କବିତା, ଯାହା ଶ୍ରୁତି ମାଧୁର୍ଯ୍ୟ, ମନୋଜ୍ଞ ଅଭିବ୍ୟକ୍ତି, ଯୋଗୀ ଋଷି ସମ ଭାବ ଭାଷାର ଅପୂର୍ବ ସମନ୍ୱୟ। ପ୍ରାଣ ପ୍ରାଚୁର୍ଯ୍ୟର ଅପୂର୍ବ ସମାହାରର ନାମ କବିତା। ବ୍ୟକ୍ତିଗତ ରାଗ ଅନୁରାଗ, ଇଚ୍ଛା ଅନିଚ୍ଛାର ଜୀବନରେ ଜହ୍ନରାତି ଅଟେ କବିତା। ସେଠି ଥାଏ ଶୀତଳ ପବନ, ଫୁଲ ପାଖୁଡ଼ା, ଝରଣାର ଝରଝର ଶବ୍ଦ, ନଦୀର କୁଳୁକୁଳୁ ଶବ୍ଦ। ପୁଣି ଥାଏ ଦୁଃଖ, ଶୋକ, ଗ୍ଳାନି, ଝୁଣ୍ଟି ପଡ଼ିବାର ଦୁର୍ବଳତା, କେତେ କେତେ ଅଛିଣ୍ଡା ସମୟର ଅସମୟ ଅସମୟର କଥା। କବିତା କେତେବେଳେ ଜୀବନର ସାତରଙ୍ଗର ଢେଉ ହୋଇ ଆସେ ତ ପୁଣି କେତେବେଳେ ଆଶା ନିରାଶାର ନିସ୍ତରଙ୍ଗ ଜୀବନର ଆଲୋଡ଼ନ ହୋଇ ଆସେ। ତଥାପି କବିତାର ପ୍ରବାହରେ ଶବ୍ଦ ସବୁ ମହିମା ମଣ୍ଡିତ। ବସନ୍ତର ଅଳ୍ପ ଆୟୁଷରେ ପ୍ରକୃତିରେ ଫଗୁଣର ମାଦକତାର ସୁଦୂର ପ୍ରସାରୀ ପ୍ରବାହର ରାଜୁତି ପରି କବିତା ଚିରଭାସ୍ୱର। ଚିରଭାସ୍ୱର ପ୍ରତିଛବି କବି ଆଉ ଲେଖନୀଙ୍କର। ଆସନ୍ତୁ, ଆମ ସହିତ ଆଜି ମଧ୍ୟ ଅର୍ଜୁନ ଚରଣ ସାର୍ ଆସିଗଲେଣି। ଏବେ ତାଙ୍କଠୁ ଆମେ ଶୁଣିବା। ସେ ମଧ୍ୟ ଆଜିର ମୁଖ୍ୟ ଅତିଥି ଅଛନ୍ତି। ସାର୍, ଆପଣଙ୍କୁ ମଞ୍ଚରେ ସ୍ୱାଗତ ଜଣାଉଛି। ସାର୍, ଆପଣଙ୍କର ବକ୍ତବ୍ୟ ରଖନ୍ତୁ। ଅର୍ଜୁନ ଚରଣ ବେହେରା ସାର୍। ସାର୍ ସବୁବେଳେ ସ୍ପିରିଚୁଆଲ ଧର୍ମୀ, ତାଙ୍କର ସବୁବେଳେ ଆଧ୍ୟାତ୍ମିକ ଉପରେ ଲେଖା ଥାଏ। ମୁଁ ତାଙ୍କୁ ସବୁ ଗ୍ରୁପରେ ଦେଖୁଛି ଏବଂ ସାର୍ଙ୍କର ବିଷୟରେ ଏତିକି କହିବି ଯେ ଆମେ ମୁମ୍ବାଇରେ ରହୁଛୁ ଆଉ ଯେକୌଣସି ଗ୍ରୁପ ଦେଖିବେ, ସେଥିରେ ସାର୍ଙ୍କର ଲେଖା ସବୁ ସେୟାର ହଉଥାଏ ଆଉ ତଳେ ଥାଏ ଅର୍ଜୁନ ଚରଣ ବେହେରା। ମୋତେ ବହୁତ ଖୁସି ଲାଗେ ଯେ ମୁଁ ସାର୍ଙ୍କୁ ଗୋଟେ ବ୍ୟକ୍ତିଗତ ଭାବେ ଜାଣିଛି, ତାଙ୍କ ଲେଖାକୁ ମୁଁ ପଢୁଥାଏ। ତଥାପି ସବୁ ଗ୍ରୁପରେ ସାର୍ଙ୍କର ଲେଖା ସବୁ ସେୟାର ହୁଏ। ଯୋଉମାନେ ତାଙ୍କୁ ଜାଣିଥାନ୍ତି ନ ଜାଣିଥାନ୍ତି, କିନ୍ତୁ ସେମାନେ ତାଙ୍କ ଲେଖାକୁ ସେୟାର କରନ୍ତି। ମୋତେ କେବଳ ସେତିକି ଜଣା ଯେ ସାର୍ ଗୋଟେ ଆଧ୍ୟାତ୍ମିକ ଧର୍ମୀ ଲେଖକ। ସାର୍, ଆପଣଙ୍କୁ ମଞ୍ଚରେ ସ୍ୱାଗତ ଜଣାଉଛି। ଅର୍ଜୁନ ଚରଣ ବେହେରା ସାର୍। ସାର୍, ମଞ୍ଚ ଆପଣଙ୍କର। ଅର୍ଜୁନୀ ସାର୍, ଆପଣ ଶୁଣିପାରୁଛନ୍ତି? ଠିକ ଅଛି, ଆମେ ଆଗକୁ ନବା। ଆଜିର ଆସରରେ ପ୍ରଥମେ ବୋଧେ ରହିଛନ୍ତି ସ୍ନେହ ମିଶ୍ର। ସ୍ନେହ ମିଶ୍ର।
ଜୟ ଶ୍ରୀ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବିଶ୍ଵ କବିତା ଦିବସ ଉପଲକ୍ଷେ ସମସ୍ତ କବି କବୟିତ୍ରୀ ମାନଙ୍କୁ ମୋର ସାରସ୍ୱତ ଆଉ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଶୁଭୁଛି ତ? ଶୁଭେଚ୍ଛା, ଅଭିନନ୍ଦନ। ବିଶ୍ଵ କବିତା ଦିବସ ଉପସରେ ଯୋଉ ଆମର ଯୋଉ ପ୍ରବାସୀ ଉତ୍କଳ ସାହିତ୍ୟ ସଂସ୍ଥାର ଯୋଉ ଆମର ସମ୍ପାଦିକା, ଆମର ସମସ୍ତ କାର୍ଯ୍ୟକ୍ରମ କର୍ତ୍ତାବୃନ୍ଦ ଆଉ ଆମର ଏଇଠି ଅତିଥି ଅଛନ୍ତି, ଆଜି ଆମର ସୌଭାଗ୍ୟରେ ଅଛନ୍ତି ହରିଶ୍ଚନ୍ଦ୍ର ସାର୍, ଅର୍ଜୁନୀ ସାର୍। ଆଉ ଆମକୁ ଆମର କଣ ସୌଭାଗ୍ୟର ଦିନ କି ଆଜି ଆମକୁ ପ୍ରତିଭା ଶତପଥୀ ମ୍ୟାଡାମ ମିଳିଯାଇଛନ୍ତି ଆଉ ପ୍ରଥମରୁ ତାଙ୍କର କବିତାଟି ପରିବେଷଣ କରିକି ଶୁଣେଇ ଦେଇଛନ୍ତି। ତେଣୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆଜି ବିଶ୍ଵ କବିତା ଦିବସ ଉପଲକ୍ଷରେ ମୋର ଛୋଟ ଏକ କବିତା, କବିତା ଗୋ ବାଗ୍ଦେବୀଙ୍କ କଣ୍ଠେ ସ୍ଥିତା ବନିତା। କବିତା ଗୋ ବାଗ୍ଦେବୀଙ୍କ କଣ୍ଠେ ସ୍ଥିତା ବନିତା, ଦ୍ୱିତୀୟ ଈଶ୍ୱରଙ୍କର କବିଙ୍କର ଅନ୍ତଃସ୍ୱର ଉଦ୍ଗାତା। କବିତା କବିଙ୍କର ଅନ୍ତଃସ୍ୱର ଉଦ୍ଗାତା। ମନ ଉପବନର ନାୟିକା, କବିଙ୍କର ମନ ଉପବନର ନାୟିକା। କୋମଳ ଶିଶୁର ମିଠା ମିଠା ହସେ ପ୍ରସ୍ଫୁଟିତା। କବିତା ଗୋ ମନ କୋମଳ ଶିଶୁର ମିଠା ମିଠା ହସେ ପ୍ରସ୍ଫୁଟିତା। କିଶୋରର ହୃଦୟ ତନ୍ତ୍ରୀରେ ଆନ୍ଦୋଳିତା, କିଶୋରର ହୃଦୟ ତନ୍ତ୍ରୀରେ ଆନ୍ଦୋଳିତା। ଶ୍ରାବଣରେ ଭିଜା ଭିଜା ତୁମେ ଗୋ ଶ୍ରାବଣୀ କଲ୍ଲୋଳିତା। କୁହୁ କୁହୁ ନାଦେ କୁଳୁ କୁଳୁ ନାଦେ ଝରିଯାଅ କଲ୍ଲୋଳିତା, କୁଳୁ କୁଳୁ ନାଦେ ଝରିଯାଅ ତୁମେ କଲ୍ଲୋଳିତା। ଫଗୁଣେ ଫଗୁଣର ରଙ୍ଗ ଚାଙ୍ଗୁଡ଼ିରେ ରଞ୍ଜିତା, ଫଗୁଣେ ଫଗୁଣର ରଙ୍ଗ ଚାଙ୍ଗୁଡ଼ିରେ ତୁମେ ଗୋ ରଞ୍ଜିତା, ମହୁଲର ମହ ମହ ବାସ୍ନାରେ ପୁଲକିତା। କବିତା ଗୋ ମହୁଲର ମହ ମହ ବାସ୍ନାରେ ପୁଲକିତା। ଚଇତି ବାରେ ଭରିଦିଅ ମାଦକତା, ଚଇତି ବାରେ ଭରିଦିଅ ମାଦକତା। ବସନ୍ତର ତୁମେ କୃଷ୍ଣଚୂଡ଼ା, ବସନ୍ତର ତୁମେ କୃଷ୍ଣଚୂଡ଼ା। କୁହୁ କୁହୁ ତାନେ ଝୁମି ଉଠ ଗୋ ସଙ୍ଗୀତା, କୁହୁ କୁହୁ ତାନେ ଝୁମି ଉଠ ଗୋ ସଙ୍ଗୀତା। କିନ୍ତୁ ଅଙ୍କା ବଙ୍କା ପୃଷ୍ଠାରେ ବର୍ଣ୍ଣିତା, ଅଙ୍କା ବଙ୍କା ପୃଷ୍ଠାରେ ବର୍ଣ୍ଣିତା, ଭାବ ଭାଷାରେ ସମନ୍ୱିତା, ବୟସର ସନ୍ଧ୍ୟାର ବ୍ୟଥାରେ ସମ୍ବେଦନଶୀଳତା, ବୟସର ସନ୍ଧ୍ୟାର ବ୍ୟଥାରେ ସମ୍ବେଦନଶୀଳତା, ଶେଫାଳିର ସୁମନରେ ସୁଗନ୍ଧିତା, ଶେଫାଳିର ସୁଗନ୍ଧରେ ସୁଗନ୍ଧିତା। ଉଷା ଆଗମନରେ ପ୍ରଭାତୀ ସୁଷମା ତୁମେ, ନିଶା ଉଷା ଆଗମନରେ ସୁଗନ୍ଧି ପ୍ରଭାତୀ ସୁମନା ତୁମେ, ତୁମେ ଗୋ କବିତା। ଶୁଭ୍ର କାଶତଣ୍ଡି ଆଗମନେ ନଦୀର ପଠାରେ, ଶୁଭ୍ର କାଶତଣ୍ଡି ଆଗମନେ ନଦୀର ପଠାରେ, ସାଜ ତୁମେ ନୃତ୍ୟାଙ୍ଗନା, ସାଜ ତୁମେ ନୃତ୍ୟାଙ୍ଗନା, ତୁମେ ହିଁ ତ ନୃତ୍ୟାଙ୍ଗନା, ତୁମେ ହିଁ ତ ଛନ୍ଦ ତାଳ ଲୟର ନାୟିକା। କବିତା ଗୋ ତୁମେ ହିଁ ତ ଛନ୍ଦ ତାଳ ଲୟର ନାୟିକା, ଛାନ୍ଦ ଅଳଙ୍କାରର ସାଧିକା, ଛାନ୍ଦ ଅଳଙ୍କାରର ସାଧିକା, ଶବ୍ଦର ମାଳିକା। ତୁମେ ବାଗ୍ଦେବୀ ବନିତା, ରାମାୟଣରେ ଗ୍ରଥିତା, ମହାଭାରତରେ ପୁରାଣ ଉପନିଷଦ ଭାଗବତ ଗୀତା, ତୁମେ ଗୋ କବିତା, କବିତା ଗୋ ବାଗ୍ଦେବୀଙ୍କ କଣ୍ଠେ ସ୍ଥିତା ବନିତା, କବିତା ଗୋ ବାଗ୍ଦେବୀଙ୍କ କଣ୍ଠେ ସ୍ଥିତା ବନିତା। ମୋ କବିତାଟି ଏଇଠି ସମାପ୍ତ ହେଇଯାଇଛି। ମୋତେ କବିତାଟି ପଢ଼ିବାକୁ ସୁଯୋଗ ଦେଇଥିବାରୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଶ୍ରୀ ଜଗନ୍ନାଥ।
ବହୁତ ସୁନ୍ଦର ଆରମ୍ଭ, ଖୁବ ସୁନ୍ଦର। ବସନ୍ତର ଆଗମନ, ତା ଭିତରେ ସରସ୍ୱତୀଙ୍କର ମୁଖ ନିଃସୃତ ବାଣୀ, ବହୁତ ସୁନ୍ଦର କବିତା, ବହୁତ ସୁନ୍ଦର। ସ୍ନେହ ମିଶ୍ର। ବର୍ତ୍ତମାନ ମୁଁ ମନୋଜ ଦାସଙ୍କର ପଙ୍କ୍ତିରୁ ଆରମ୍ଭ କରୁଛି। ମୁଁ ପୁଣି ଆସିବି ଫେରି, ମୁଁ ପୁଣି ଆସିବି ଫେରି, ସମୟର ଶୁଭ୍ର ବାଲୁକାରେ ବାରି ବାରି ପଦଚିହ୍ନ ଏ ବିସ୍ତୃତ ତିମିରେ ବେନିକରେ ଆଣିଥିବି ସେଦିନ ମୁଁ ଆବୋରି ଯତନେ ପ୍ରଥମ ପ୍ରଦୀପ ଏହି ଅଭିଶପ୍ତ ତମସା ସପନେ। ଏଇ ପଙ୍କ୍ତିକୁ ନେଇକି ମୁଁ ରଞ୍ଜନ କୁମାର ମହାନ୍ତିଙ୍କୁ ଅନୁରୋଧ କରୁଛି, ସେ କବିତା ପାଠ କରିବେ। ରଞ୍ଜନ କୁମାର ମହାନ୍ତି।
ସମସ୍ତଙ୍କୁ ପ୍ରଣାମ ଆଉ ବିଶ୍ୱ କାବ୍ୟ ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। କବିଟିଏ ଦ୍ୱିତୀୟ ଈଶ୍ୱର ହବା ଆବଶ୍ୟକ ନାହିଁ। ଏ ସୃଷ୍ଟିର ପ୍ରଥମ ମଣିଷ ହେଇ ବଞ୍ଚୁ, ମଣିଷକୁ ଭଲ ପାଉ, ମଣିଷ ଭିତରେ ମଣିଷଟିକୁ ଦେଖିପାରୁ। ଏଇ ପ୍ରାର୍ଥନା ସହ ମୁଁ ପଢୁଛି ମୋର କବିତା। କବିତାର ଶୀର୍ଷକ ହେଉଛି ବୋଉ। କବିତାର ଶୀର୍ଷକ ବୋଉ। ପାହି ନଥିବା ରାତିରୁ ଅନ୍ଧାରକୁ ଉଧାର ନେଇ ବୋଉ ସକାଳ ଆଙ୍କେ। ପାହି ନଥିବା ରାତିରୁ ଅନ୍ଧାରକୁ ଉଧାର ନେଇ ବୋଉ ସକାଳ ଆଙ୍କେ। ବଳି ପଡ଼ିଥିବା ସ୍ୱପ୍ନରେ ଗୋବର ଲିପି ବୋଉ ନିଦକୁ ରଖି ଆସେ ଦୁଆର ବନ୍ଧ ଆର ପାଖେ। ଦେବୀ ହେଉ ହେଉ, ଦେବୀ ହେଉ ହେଉ ଦୁଇ ହାତ ଦୂରତାରେ ରହିଯାଏ ବୋଉ ଆପଣାର ମଣିଷଙ୍କ ସୁଖେ। ସଳଖ ସକାଳଟା ସଞ୍ଜ ହେଇ ନଇଁ ପଡ଼େ, ଫୁଲ ଝଡ଼େ ପକ୍ଷୀଟିଏ ଫେରିଯାଏ ନୀଡ଼େ। ସଳଖ ସକାଳଟା ସଞ୍ଜ ହେଇ ନଇଁ ପଡ଼େ, ଫୁଲ ଝଡ଼େ ପକ୍ଷୀଟିଏ ଫେରିଯାଏ ନୀଡ଼େ। ବୋଉ କିନ୍ତୁ ଆଜିକୁ ଆଉଜେଇ ଦେଇ କାଲି ପାଇଁ ପୁନର୍ଜନ୍ମ ଲୋଡ଼େ। ଚିରାକାନି ଛୁଞ୍ଚି ସୂତା ଧରି ସାତସିଂହା ସମ୍ପର୍କକୁ ଯୋଡ଼େ। ସଂସାରର ସୁଖ କରି ଚକା ବୋଉ, ସଂସାରର ସୁଖ କରି ଚକା, ନାହିଁ ହିଡ଼ ନାହିଁ ଗାଡ଼, ଆଜୀବନ ଗଡୁଥାଏ ବୋଉ ମାଗୁଣୀର ଶଗଡ଼ ପରିକା। ଏକା ଏକା କୂଳ ଯାଏଁ ବାହିନିଏ ବୋଉ ଟଳମଳ ସଂସାର ନୌକା। ବୋଉ ନୁହେଁ ଧୁଆଁଳିଆ ବହଳ ସକାଳ, ବୋଉ ନୁହେଁ ଧୁଆଁଳିଆ ବହଳ ସକାଳ, ଉଡ଼ନ୍ତର ଲେଉଟାଣି ରାତି। ବୋଉ ପରା ମାଟି ଦେହେ କାକର ଚାଦର, ଝାପ୍ସା ଏକ ଚିହ୍ନା ବତି ଘର, କେବେ ପୁଣି ତାରା ଭରା ଆକାଶର ଛାତି। ବୋଉ ଗୋଟେ ବାଦ ପଡ଼ିଥିବା ବର୍ଷା ଋତୁ, ବୋଉ ଗୋଟେ ବାଦ ପଡ଼ିଥିବା ବର୍ଷା ଋତୁ, ମଞ୍ଜି ସବୁକୁ ସକାଳ ଦେଖାଇ ନଈ ବଢ଼ିର କଳଙ୍କ ମୁଣ୍ଡାଏ। ନିଦାଘର ଆଞ୍ଚୁଡ଼ା ଘାରେ ପଟୁ ବୋଳି ଦାଗକୁ ଲୁଚାଏ। କୃଷ୍ଣଚୂଡ଼ା ପାଖୁଡ଼ା ପରି ବୋଉ ଝଡ଼ିଯାଏ ମାଟିକୁ ସଜାଇବା ପାଇଁ, ମୋକ୍ଷକୁ ପେଟରେ ଚାପି ପୁନର୍ଜନ୍ମ ଆଶୀର୍ବାଦ ନେଇ ସଂସାରକୁ ସଜାଡ଼ିବା ପାଇଁ, ଆଉ ଥରେ ବୋଉ ହେବା ପାଇଁ, ଆଉ ଥରେ ବୋଉ ହେବା ପାଇଁ। ଧନ୍ୟବାଦ।
ମୁଁ କହିଲି ରଞ୍ଜନ କାଳେ ଲେଫ୍ଟ ହେଇଯିବେ, ତା ପୂର୍ବରୁ ମୁଁ ଡାକିଦିଏ। ମୁଁ ଜାଣିଛି ରଞ୍ଜନଙ୍କର ଆଉ ଗୋଟେ ମିଟିଂ ଅଛି, ତାଙ୍କର ମାନେ ପୋଷ୍ଟର ମୁଁ ଦେଖି ସାରିଲିଣି, ସେଥିପାଇଁ ମୁଁ କହିଲି ରଞ୍ଜନ ଲେଫ୍ଟ ହବା ପୂର୍ବରୁ ମୁଁ ତାକୁ ଡାକିଦବାର ଅଛି।
ମତେ ଟିକେ ମୈତ୍ରେୟୀ ଆଗ ଡାକିଦବ।
ହଉ, ଠିକ ଅଛି।
ଆଜ୍ଞା, ସମସ୍ତଙ୍କୁ ଧନ୍ୟବାଦ।
ବହୁତ ସୁନ୍ଦର ରଞ୍ଜନ।
ବହୁତ ବଢିଆ।
ଶୁଣିବା ପାଇଁ ସମସ୍ତେ ଅନେଇକି ବସିଥାନ୍ତି ରଞ୍ଜନ ଆଜି କଣ ପଢିବେ।
ବହୁତ ସୁନ୍ଦର।
ଆଉ ବହୁତ ସୁନ୍ଦର। ସତ୍ୟ ଶାନ୍ତି ପଥେ ଚାଲ ଅବିରତେ, ସତ୍ୟ ଶାନ୍ତି ପଥେ ଚାଲ ଅବିରତ, ଗ୍ରାମେ ଗ୍ରାମେ ସର୍ବେ କର ପଞ୍ଚାୟତ। ଚଳାଅ ଅରଟ ଛାଡ଼ି ମନୁଭୀତି, ତେଜ ଉଚ୍ଚ ନୀଚ ଘୃଣା ଭେଦଭାବ ନୀତି। ଗୋପବନ୍ଧୁ ଦାସଙ୍କର ଏଇ ବନ୍ଦୀର ଆତ୍ମକଥାରୁ ମୁଁ ଅନୁରୋଧ କରୁଛି ଗୀତା ଷଡ଼ଙ୍ଗୀକୁ କବିତା ପଢ଼ିବା ପାଇଁ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜି ବିଶ୍ଵ କବିତା ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୋର କବିତା କବିତା କଦମ୍ବ। କବିତାର ଶୀର୍ଷକ କବିତା କଦମ୍ବ। କବିତାର କବଚ କୁଣ୍ଡଳ ପିନ୍ଧି ତମାମ ଜୀବନ ସରିଯାଉଛି ମୋର। କବିତାର କବଚ କୁଣ୍ଡଳ ପିନ୍ଧି ତମାମ ଜୀବନ ସରିଯାଉଛି ମୋର ତମରି ଅପେକ୍ଷାରେ। ହେଲେ ତମକୁ ପାଇବି ପାଇପାରୁନାହିଁ, ଦେଖିବି ଦେଖିପାରୁନାହିଁ, ଛୁଇଁବି ଛୁଇଁ ପାରୁନାହିଁ। ଏ କ'ଣ ଭାଗ୍ୟର କ୍ରୂର ଉପହାସ? ଦୂର ପର୍ବତ ସୁନ୍ଦର ପରି ତମେ ସେମିତି ଶ୍ୟାମଳ ସୁନ୍ଦର ରହିଥାଅ ମୋ ଆଖିରେ। ପାଖକୁ ଆସିଲେ ହୁଏତ ତମେ ମତେ କିମ୍ବା ମୁଁ ତମକୁ ଏତେ ସୁନ୍ଦର ନ ଲାଗିପାରୁ। ମୁଁ ପରାଗରେଣୁ ବିଞ୍ଚି ଚାଲିଥାଏ କବିତାରେ କବିତାରେ। ମୁଁ ପରାଗରେଣୁ ବିଞ୍ଚି ଚାଲିଥାଏ କବିତାରେ କବିତାରେ। ତମେ ସେଇ ରେଣୁ ମାଖି ହୋଇ ଅତୀବ ସୁନ୍ଦର ଦିଶ। ଆଖି ପାଉନଥିବା ଦୂର ଦିଗ୍ବଳୟର ମେଞ୍ଚାଏ ଅନ୍ଧାରରୁ ତମେ ଜହ୍ନ ପରି ଉଠିଆସ ଆକାଶକୁ। ଆଖି ପାଉନଥିବା ଦୂର ଦିଗ୍ବଳୟର ମେଞ୍ଚାଏ ଅନ୍ଧାରରୁ ତମେ ଜହ୍ନ ପରି ଉଠିଆସ ଆକାଶକୁ। ମୁଁ ଆଲୋକିତ ହୁଏ, ମୁଁ ଆଲୋକିତ ହୁଏ, ତମ ଜ୍ୟୋତ୍ସ୍ନାରେ ଭିଜେ ଆଉ ଖୁବ୍ ବେଶୀ କବିତା ଲେଖେ। ମୁଁ ଆଲୋକିତ ହୁଏ, ତମ ଜ୍ୟୋତ୍ସ୍ନାରେ ଭିଜେ ଆଉ ଖୁବ୍ ବେଶୀ କବିତା ଲେଖେ। ଜ୍ୟୋତ୍ସ୍ନା ରାତିରେ ଦେହରେ ମୋର କବିତାର କଦମ୍ବ ଫୁଟେ। ଜ୍ୟୋତ୍ସ୍ନା ରାତିରେ ଦେହରେ ମୋର କବିତାର କଦମ୍ବ ଫୁଟେ। କଦମ୍ବର ବାସ୍ନାରେ ନଈ ପାଣି ଉଛୁଳି ଉଠି ଉଜାଣି ବହିଯାଏ। ତମେ ପୁଣି ମିଶିଯାଅ ଦୂର ଦିଗ୍ବଳୟରେ। ସକାଳକୁ ନା ନଈ ଥାଏ ନା କଦମ୍ବ ବୃକ୍ଷ। ଧନ୍ୟବାଦ। ଜୟ ଜଗନ୍ନାଥ।
ଗୀତାରାଣୀଙ୍କ କବିତା ବହୁତ ସୁନ୍ଦର, ମନକୁ ଛୁଇଁଲା, ବହୁତ ସୁନ୍ଦର। ସେ ସବୁଦିନ ଲେଖନ୍ତି, ତାଙ୍କର ଲେଖନୀ ଚାଳନା ସବୁଦିନ ଥାଏ। ବହୁତ ବଢିଆ ଗୀତା ନାନୀ, ଏମିତି ଜାରି ରଖନ୍ତୁ।
ହରିଶ୍ଚନ୍ଦ୍ର ସାର୍ ଅଛନ୍ତି କି? ମୁଁ ବହି ପଠେଇଥିଲି, ପାଇଲେ କି ନାହିଁ ଟିକେ ପଚାରିଥାନ୍ତି।
ସାର୍ ଅଛନ୍ତି।
ହଁ, ମୁଁ ଅଛି ଅଛି।
ସାର୍ ବହି ପାଇଛନ୍ତି?
ଆଜ୍ଞା, ହଁ।
ସାର୍ ବହି ପାଇଛନ୍ତି?
ହଁ, ପାଇଛି ପାଇଛି।
ହଉ ସାର୍, ହଁ, thank you. ଆଉ ଗୋଟେ ଲେଖିବେ ଆପଣଙ୍କ କୋଉଥିରେ ଗୋଟେ ତା ଉପରେ ଗୋଟେ ଆଲୋଚନା କରିବେ।
ହଁ, ଠିକ ଅଛି, ଠିକ ଅଛି।
ହଉ, ରହୁଛି ସାର୍।
ଆଜ୍ଞା।
ସେଦିନ ଏ ଅବଗାହେ ଶିଳା ପରେ ଆସି ସୁକୁମାରୀ ରାଜବାଳା ଆଙ୍କିଥିବ ତାର ଲାକ୍ଷାରକ୍ତ ପଦ୍ମଛବି କରିମତ୍ତ କାଶୀ। କଠିନ ପାଷାଣ ଦେହେ ପ୍ରାଣ ଆନନ୍ଦ ସଞ୍ଚାର। କବି ମାୟାଧର ମାନସିଂଙ୍କ ଏହି ପଙ୍କ୍ତି ସହ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଡକ୍ଟର ଅରୁନ୍ଧତୀ ମହାନ୍ତିଙ୍କୁ କବିତା ପଢ଼ିବା ପାଇଁ। ଡକ୍ଟର ଅରୁନ୍ଧତୀ ମହାନ୍ତି। ଡକ୍ଟର ଅରୁନ୍ଧତୀ ମହାନ୍ତି। ସ୍ନିଗ୍ଧା ସାମନ୍ତରାୟ, ଆପଣ କବିତା, ଆପଣଙ୍କୁ ମଞ୍ଚରେ ସ୍ୱାଗତ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ପ୍ରବାସୀ ଉତ୍କଳ ସାହିତ୍ୟ ପରିବାରକୁ ମୁଁ ଧନ୍ୟବାଦ ଦେଉଛି ଆଜିର ଏହି ସୁଯୋଗ ପାଇଥିବାରୁ। ସମ୍ପାଦିକା କମଳା ମୈତ୍ରୀକୁ ବହୁତ ବହୁତ ଶ୍ରଦ୍ଧା, ସ୍ନେହ, ସାଙ୍ଗ ହିସାବରେ ତା ପାଖରେ କୃତଜ୍ଞ, ଆଜି ମୋତେ ସେ ଏଇ ସମ୍ବାଦ ଦେଇଥିବାରୁ ଆଉ ମୁଁ ଏଠି ଯୋଡ଼ି ହେଇଥିବାରୁ। ଆଉ ମୁଖ୍ୟ ଅତିଥି ଆମର ପ୍ରିୟ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ମହୋଦୟ, ସମ୍ମାନିତ ଅତିଥି ଅର୍ଜୁନ ଚରଣ ବେହେରା ମହୋଦୟ ଆଉ ପ୍ରତିଭା ମ୍ୟାଡାମଙ୍କୁ ମୋର ମଥା ଲୋଟା ପ୍ରଣାମ। ଆଉ ଉପସ୍ଥିତ ସମସ୍ତ ସାଧକ ସାଧିକାଙ୍କୁ ମୋର ନମସ୍କାର। ମୋର କବିତା ସିଏ ଓ ମୁଁ। ଅଚିହ୍ନା ରାଇଜୁ ସଦା ଆସୁଥାଏ କଳ୍ପନାର କାଦମ୍ବିନୀ, ଅପରୂପା ସାଜି ମଗ୍ନ ରୂପରାଜି ସାଜେ ପ୍ରୀତି ପୂଜାରିଣୀ, ଛଳ ଛଳ ନିର୍ଝରିଣୀ। ସତେ ମହାରାଣୀ ଅଳକାପୁରୀର ଚାଲିତା ଗଜଗାମିନୀ। ଶାନ୍ତି ଅନୁଭବ ପ୍ରୀତିର ବିଭବ ରୁଣୁ ଝୁଣୁ ହୋଇ ଆସେ, ତାର ପ୍ରେମେ ବନ୍ଧା ଏ ଜୀବନ ମୋର ଶବଦ ସୁରଭି ବାସେ। ଆଶା ଅଗଣାରେ ବସେ, ମନର ଭାଷାକୁ କାଗଜରେ ଆଙ୍କି ସରମି ଅଧରେ ହସେ। ମିଳନ ବିରହ ପ୍ରତିକ୍ଷଣ ଚାଲେ, ନୀରବତା ସାଜେ ପ୍ରେମ, ଶବ୍ଦ ଅଳଙ୍କାରେ ସିଏ ତ ରୂପସୀ, ସାନ୍ନିଧ୍ୟରେ ମନ ବନ, ପ୍ରତୀକ୍ଷାରେ ରାତି ଦିନ। ସମାଜର ଭେକ ଚିତ୍ତେ ଆନ୍ଦୋଳିତ ଦେଖି ଯୋଖି ଯାଏ ଶବ୍ଦମାନ। ଭାବିବା ପୂର୍ବରୁ ଭାବ ଦେଇଯାଏ, ଭାବିବା ପୂର୍ବରୁ ଭାବ ଦେଇଯାଏ ମନ ଫରୁଆରୁ ପ୍ରୀତି, ଧରିବା ପୂର୍ବରୁ ସାଉଁଟି ଦିଅଇ ଅକୁହା ବେଦନା ସ୍ମୃତି, ବାନ୍ଧି ଦେଉଥାଏ ନୀତି। ଅଲିଭା ପ୍ରେମର ସାଥୀ ଆମେ ଦୁହେଁ, ଅଲିଭା ପ୍ରେମର ସାଥୀ ଆମେ ଦୁହେଁ, ରଚିବା ଭାଷାର ଗୀତି। ସଂସାର ଦେହରୁ ସମାଜ ପର୍ଯ୍ୟନ୍ତ ଯାହା ଦେଖୁଥାଏ ନେତ୍ରେ, ଶବ୍ଦ ସୃଜନୀରେ ଭାବାବେଗ ତୋଳେ ଆତ୍ମତୃପ୍ତି ଭରେ ଚିତ୍ତେ, ଶବଦ ଖେଳ ସହିତେ। ସମାଜକୁ ପରିବର୍ତ୍ତନ ଆଶାରେ କବିତାରେ ଶବ୍ଦ ଗୁନ୍ଥେ, ଶବ୍ଦ ବ୍ରହ୍ମା ସମାହିତେ, ଶବ୍ଦ ବ୍ରହ୍ମା ସମାହିତେ। ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଶବ୍ଦର ସମନ୍ୱୟ, ବହୁତ ସୁନ୍ଦର। ସବୁବେଳେ ଏମିତି ନୂଆ ନୂଆ ଶବ୍ଦକୁ ଯୋଡ଼ି ଦିଅ, ବହୁତ ବଢିଆ। ସେହି ପ୍ରଥେ ଦୟାମୟ କର ମତେ ଘାସ, ଦେହପାତି ଘୁଞ୍ଚାଇବି ରାଧା ପଦ ପ୍ରାସ। ମାୟାଧର ମାନସିଂଙ୍କର ଏଇ ପଙ୍କ୍ତି ସହ ମୁଁ ଡକ୍ଟର ମୁଁ ପ୍ରବୀଣା ପରିଡ଼ା ତ ବର୍ତ୍ତମାନ ଗଲେଣି ବୋଧେ, କଳ୍ପନା ମିଶ୍ର।
ସମସ୍ତଙ୍କୁ ଧନ୍ୟବାଦ। ଆଜି ଏ ବିଶ୍ଵ କବିତା ଦିବସରେ ଗତ ଥର ତ ଅନେଇ ଅନେଇ ପଳେଇଲି ନୁହେଁ କି, ଆଉ ଏଥର ଯାହା ପଢିବାର ସୁଯୋଗ ପାଇଛି, ସେଥିପାଇଁ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦଉଛି ଆଉ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ମୋର। ହରିଶ୍ଚନ୍ଦ୍ର ସାର୍ଙ୍କୁ, ଶତପଥୀ ମ୍ୟାଡ଼ାମଙ୍କୁ, ସମସ୍ତଙ୍କୁ ମୋର ବି ଜୁହାର। ମୋର ଆଜିର କବିତା ହେଉଛି ରୁଷିଛି କବିତା। ଆଜି ମୋର କବିତା ହେଉଛି ରୁଷିଛି କବିତା। ରୁଷିଛି କବିତା ଧରା ଦେଉନାହିଁ, ଦୂରେ ରହେ ମନ ମାରି, ଗାଏ ନାହିଁ ଆଉ ହୃଦୟଟି ମୋର, ଶବ୍ଦକୁ ଦିଏ ବିସ୍ମରି। ରୁଷିଛି କବିତା ଧରା ଦେଉନାହିଁ, ଦୂରେ ରହେ ମନ ମାରି, ଗାଏ ନାହିଁ ଆଉ ହୃଦୟଟି ମୋର, ଶବ୍ଦକୁ ଦିଏ ବିସ୍ମରି। କୋଉ ଅତଳରେ ଲୁଚିଛି କେଜାଣି ହୃଦୟ କନ୍ଦରେ ମୋର, ଭାବ ଭାଷା ସବୁ ନିଭୃତରେ ଥାଇ ବିବଶ ଭରା ଅନ୍ତର। ପ୍ରକୃତିର ଛବି କରୁନି ବିଭୋର, ଋତୁ ପରେ ଋତୁ ଯାଏ, ଫୁଲର ସୁବାସ ଉଚ୍ଚାଟ କରୁନି, ଏ କି ବିଡ଼ମ୍ବନା ହାୟ। ମଧୁପ ଗୁଞ୍ଜନ ଆଉ ଶୁଭୁନାହିଁ, ସ୍ମୃତି ମୋର ଶକ୍ତିହୀନ, ନୀଳ ଆକାଶର ଭସା ବାଦଲରେ ପଡ଼ୁନାହିଁ ବନ୍ଧା ମନ। ପୂର୍ଣ୍ଣିମା ଜହ୍ନର ଶୀତଳ ଜୋଛନା ଶାନ୍ତ କରେ ନାହିଁ ଆଉ, ନୀଳ କଇଁର ସେ ବ୍ୟଥା ଭିଜା ଆଖି କହେ ଚାନ୍ଦ ଦୂରେ ଥାଉ। ଲେଖନୀ ଅଚଳ ଶୂନ୍ୟ ଏ ହୃଦୟ ସଂସାର ଯାତନା ଘୋର, ସତେ କି ମରିଛି ମୋ କବି ପ୍ରାଣଟି ଭାବିଲେ ଲାଗୁଛି ଡର। ଅବା ହଜିଛି କି କବି ସତ୍ତା ମୋର ସମୟ ଚୋରାବାଲିରେ, ଆକୁଳେ ଖୋଜୁଛି ପଦଚିହ୍ନ ତାର ଅତୀତ ସିନ୍ଧୁ ବେଳାରେ, ଆକୁଳେ ଖୋଜୁଛି ପଦଚିହ୍ନ ତାର ଅତୀତ ସିନ୍ଧୁ ବେଳାରେ। ଧନ୍ୟବାଦ ସମସ୍ତଙ୍କୁ।
ବହୁତ ବଢିଆ ନାନୀ, ବହୁତ ସୁନ୍ଦର। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତେ ଦେବତା ହୁଏ ନର। ଭକ୍ତକବି ମଧୁସୂଦନ ରାଓଙ୍କ ଏଇ ପଙ୍କ୍ତି ସହ ମୁଁ ବର୍ତ୍ତମାନ ଡକ୍ଟର ଅରୁନ୍ଧତୀ ମହାନ୍ତିଙ୍କୁ ଅନୁରୋଧ କରୁଛି କବିତା ପାଠ କରିବେ। ଡକ୍ଟର ଅରୁନ୍ଧତୀ ମହାନ୍ତି।
ବିଶ୍ଵ କବିତା ଦିବସରେ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆଜି ମୋର କବିତା କେବେ ବି କେମିତି ଲେଖି ହେଇଯାଏ ଜଣା ପଡେନି। କେବେ କାହାକୁ ଦେଖି କେବେ ମନ ଉଦ୍ବେଳିତ ହୁଏ ଆମେ ଜାଣିପାରୁନା। ତେଣୁ ଏମିତି ଗୋଟେ କବିତା, ଗୋଟେ ତା ପୂର୍ବରୁ ଗୋଟେ ଛୋଟ ଗପ ଭଳିଆ ବି କହିଲେ ଚଳେ। ମୁଁ ସେ କବିତାଟା ଲେଖିଥିଲି ଥରେ ଟ୍ରେନରେ ଯାଉଥିଲି, ସକାଳୁ ଦେଖିଲା ଗୋଟେ ଭିକାରୀଟେ ତା ଭିତରେ ମରିଯାଇଛି। ପୋଲିସ ଆସି ତାଙ୍କୁ ତା ବିଷୟରେ ପଚାରୁଛି। କବିତାର ଶୀର୍ଷକ ଏକ ଅଜଣା ଭିକାରୀର ମୃତ୍ୟୁରେ। ତୁ ଜନ୍ମ ହେଲା ବେଳେ କୋଉ ଶାମୁକାରେ ଦୁଧ ପିଇଥିଲୁ ରେ ଅବୋଧ ଶିଶୁ? କେତେ ପାଣି ଥିଲା କେତେ ରକ୍ତ, କେତେ ପାଣି ଥିଲା କେତେ ରକ୍ତ, ତୁ କଣ ଜାଣିଥିଲୁ କେଇ ମୁଠା ଚାଉଳରେ ତୋତେ ବଞ୍ଚେଇ ରଖିଥିଲା ତୋର ମା? ଧୋବ ଫରଫର ହଂସୁଲି ସେଜ ନା କଳାହାଣ୍ଡିଆ ମେଘ ପରି ମିଳେଇ ଯାଉଥିବା କତରା ମସିଣାରେ କଟିଥିଲା ତୋ ଶୈଶବ? ତୁ କଣ ଜାଣିଥିଲୁ କେଇ ମୁଠା ଚାଉଳରେ ତୋତେ ବଞ୍ଚେଇ ରଖିଥିଲା ତୋର ମା? ଧୋବ ଫରଫର ହଂସୁଲି ସେଜ ନା କଳାହାଣ୍ଡିଆ ମେଘ ପରି ମିଳେଇ ଯାଉଥିବା କତରା ମସିଣାରେ କଟିଥିଲା ତୋର ଶୈଶବ? ତୋର କଣ ମନେ ଅଛି, ତୋର କଣ ମନେ ଅଛି ତୋ ମା ଡାକୁଥିବା ପ୍ରିୟ ନାମଟିରେ ବଞ୍ଚିଥିଲୁ କେତେ ଦିନ? କେତେ ଦିନ ବଞ୍ଚିଥିଲୁ ବିନା ଆହାରରେ? ହୁଏତ ଦିନେ କୋଉ ଷ୍ଟେସନର ଗହଳିରେ ଅନାବଶ୍ୟକ ସମ୍ପର୍କକୁ କୁଳୁକୁଞ୍ଚା ପରି ଫିଙ୍ଗି ଦେଇ ଖୁବ୍ ଗୋଟେ ଆମୋଦିତ ହେଲୁ। ହୁଏତ ଦିନେ କୋଉ ଷ୍ଟେସନର ଗହଳିରେ ଅନାବଶ୍ୟକ ସମ୍ପର୍କକୁ କୁଳୁକୁଞ୍ଚା ପରି ଫିଙ୍ଗି ଦେଇ ଖୁବ୍ ଗୋଟେ ଆମୋଦିତ ହେଲୁ। ଫଗୁଣ ପହଞ୍ଚିଲା ବେଳକୁ ବୋଧହୁଏ ତୋ ଠିକଣା ହଜି ସାରିଥିଲା। ଫଗୁଣ ପହଞ୍ଚିଲା ବେଳକୁ ବୋଧହୁଏ ତୋ ଠିକଣା ହଜି ସାରିଥିଲା, କିମ୍ବା ସେ ଆସିବା ଆଗରୁ ତୁ ଯଥେଷ୍ଟ ବୟସ୍କ ହୋଇସାରିଥିଲୁ। ହେଇପାରେ ପ୍ରେମ ସବୁ କେବେ କେବେ ଦୁର୍ଗନ୍ଧପୂର୍ଣ୍ଣ ରେଳ ଧାରଣାରେ ଓକାଳି ଓକାଳି ଖାଲି ହେଇସାରିଥିଲୁ। ହେଇପାରେ ଅବା ପ୍ରେମ ସବୁ କେବେ କେବେ ଦୁର୍ଗନ୍ଧପୂର୍ଣ୍ଣ ରେଳ ଧାରଣାରେ ଓକାଳି ଓକାଳି ଖାଲି ହେଇସାରିଥିଲୁ। ସେଦିନ ବିଷ ବି ତ ପିଇ ନଥିଲୁ, ସେଦିନ ତ ବିଷ ପିଇ ନଥିଲୁ, ଅଥଚ କେବେଠୁ ମରିସାରିଥିଲୁ। ତୁ କାହିଁକି ଭୟ କରନ୍ତୁ ଯେ, ତୁ କାହିଁକି ଭୟ କରନ୍ତୁ ଯେ କେଉଁଠି ନା କେଉଁଠି ଜୀବନ ଅଟକିଯିବ ବୋଲି? ସମ୍ପର୍କ ବାନ୍ଧିଥିବା ମଣିଷଙ୍କ ପରି ସବୁ ମୋହର ଉର୍ଦ୍ଧ୍ୱରେ ବି ତୁ। ତୁ କାହିଁକି ଭୟ କରନ୍ତୁ ଯେ କେଉଁଠି ନା କେଉଁଠି ଜୀବନ ଅଟକିଯିବ ବୋଲି? ସମ୍ପର୍କ ବାନ୍ଧିଥିବା ମଣିଷଙ୍କ ପରି ସବୁ ମୋହର ଉର୍ଦ୍ଧ୍ୱରେ ବି ତୁ। ତଥାପି ଅପେକ୍ଷା କରିଥିଲୁ ନା, ତଥାପି ଅପେକ୍ଷା କରିଥିଲୁ ନା ପୃଥିବୀର ଭଲ ପାଇବାକୁ? ଏବେ ଦେଖ ପୃଥିବୀ ପଚାରୁଛି ତୋର ଅଜଣା ମାନଙ୍କୁ ତୋ ଶବର ଠିକଣା। ଏବେ ଦେଖ ପୃଥିବୀ ପଚାରୁଛି ତୋର ଅଜଣା ମାନଙ୍କୁ ତୋ ଶବର ଠିକଣା। ସତରେ ତୁ କେବେ ନଥିଲୁ ଅଲୋଡ଼ା, ସତରେ ତୁ କେବେ ନଥିଲୁ ଅଲୋଡ଼ା। ଧନ୍ୟବାଦ।
ଏଇଠୁ ମନେ ପଡେ କବି ରାଧାନାଥ ରାୟଙ୍କର ଗୋଟେ ଚିର ହାହାମୟ ଇଚ୍ଛାର ଜୀବନ, ଜୀବନ ନୁହେଁ ଜୀବନ୍ତ ମରଣ।
ବହୁତ ସୁନ୍ଦର ଲାଗିଲା। ଚମତ୍କାର ଚମତ୍କାର।
ବହୁତ ସୁନ୍ଦର, ମାନେ କବିତାରେ ପଢିଲା ପରେ ବି ମାନେ ଆଖିରେ ଲୁହ ଆସିଯାଉଛି। ବହୁତ ବଢିଆ କବିତା, ମାନେ ଗୋଟେ ଜୀବନ୍ତ ଘଟଣା, ଆଖି ସାମ୍ନାରେ ଘଟି ଯାଇଥିବା ଘଟଣାକୁ ଏତେ ସୁନ୍ଦର ରୂପ ଦେଇଛ, ବହୁତ ବଢିଆ।
ଧନ୍ୟବାଦ।
ତେବେ ଶାନ୍ତି ଅଛି ଏହି ଅଶାନ୍ତ ସଂସାରେ, ଅଛିରେ ଆଲୋକ ଏହି ଭୀଷଣ ଅନ୍ଧାରେ, ଅଛିରେ ନିହାର ବିନ୍ଦୁ ଅନନ୍ତ ପାବକେ, ନନ୍ଦନ ସୌରଭ ଅଛି ଦୁରନ୍ତ ନରକେ। ସଂସାର ମରୁରେ ଅଛି ଶାନ୍ତିର ଝରଣା, ଗରଳ ସମୁଦ୍ରେ ଅଛି ଅମୃତର କଣା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏଇ ଉକ୍ତି ସହ ମୁଁ ବର୍ତ୍ତମାନ ଅରୁଣ କୁମାର ମହାପାତ୍ରଙ୍କୁ ଅନୁରୋଧ କରୁଛି କବିତା ପଢିବା ପାଇଁ। ଅରୁଣ କୁମାର ମହାପାତ୍ର।
ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। କବିତାକୁ ଭଲ ପାଉଥିବା ମଣିଷଟିଏ ମୁଁ ଲେଖିବାକୁ ଚେଷ୍ଟା କରେ। ଲେଖିଛି ଆଜି ଏକ କବିତା, ଶୀର୍ଷକ ହେଉଛି ଜୀବନ। ଜିଜ୍ଞାସୀ ମନରେ ଆସେ ସଦା ପ୍ରଶ୍ନ ମେଞ୍ଚା ମେଞ୍ଚା, ଜୀବନ ଖୋଜେ ଉତ୍ତର, ଅଡ଼ୁଆ ସୂତାର ଖିଅ ଗଢ଼େ ବୁଢ଼ୀ ଆଣି ଜାଲ, ପରିପାର୍ଶ୍ୱ ନିରୁତ୍ତର। ସମୟଟା ସତେ ଆଣେ ସମସ୍ୟାକୁ ଗୁନ୍ଥିମାଳ, ବିଷାଦ ଓ ଅବସାଦ। କ୍ଷଣିକ ଉଲ୍ଲାସେ ଚନ୍ଦ୍ର ଉଦିତ ପ୍ରାଚୀ ଗଗନେ, କଳା ମେଘ ସାଜେ ବାଦ। ଜୀବନରେ ଆସେ ପ୍ରେମ ନିସଙ୍ଗତା ଉପଶମ କରିଛି ବା କଦାଚିତ, ତା ଅନ୍ତିମ ପଦଚିହ୍ନ କେବେ କରେ ଉପହାସ ରକ୍ତିମ ଚିତ୍ର ଚରିତ୍ର। ସମ୍ପର୍କ ଖୋଜେ ହିସାବ ଭାଗଫଳ ଭାଗଶେଷ, ସରେନି ଅଛିଣ୍ଡା ସଂଖ୍ୟା। ତଥାପି ସେ ମହୁମାଛି ଫୁଲରୁ ଫୁଲକୁ ଚାଖି କରଇ ଜୀବନ ବ୍ୟାଖ୍ୟା। କିଏ ବା କରିନି ପ୍ରେମ କରିବନି ଆଲିଙ୍ଗନ, ମୃତ୍ୟୁକୁ କରି ଉପେକ୍ଷା। ସତେ ଅବା ରଫ୍ ଖାତା ଖୋଲିଦେଲେ ଭିନ୍ନ ନକ୍ସା, ଖୋଲିଦେଲେ ଭିନ୍ନ ନକ୍ସା। ଧନ୍ୟବାଦ।
ବହୁତ ବହୁତ ବଢିଆ ଲାଗିଲା।
ବହୁତ ବଢିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଜୀବନକୁ ନେଇ ବହୁତ ସୁନ୍ଦର, ଯେଟା କୁହନ୍ତି ଗୋଟେ ସ୍କେଚ, ବହୁତ ସୁନ୍ଦର ଥିଲା, ବହୁତ ବଢିଆ।
ବହୁତ ମାନେ ପ୍ରକୃତରେ ଅଖାତ ସହିତ ସମାନ ଆଉ।
ବହୁତ ବଢିଆ ହେଇଛି।
ଠିକ।
ଚଞ୍ଚଳେ ଚାଲ ଚଞ୍ଚଳେ ଚାଲ କେତେ କହୁଅଛ ସଙ୍ଗୀତ, ଅନ୍ଧାରେ ଝୁଣ୍ଟି କଣ୍ଟାଟି ଫୁଣ୍ଟି ପରାସେ ପୀଡ଼ିତ ଗୋଡ଼ ହାତ। ଚିରନିଶି ତୁହି ପଡ଼ିଥିବୁ ତଳେ ଏ ନୁହେଁ ନିୟତି ଗୀତ, କ୍ଷୁଦ୍ର ଦୀପଟି ତେଜି ଥରେ ଭାର ଦଣ୍ଡେ ଛାଡ଼ି ହେବ ସୁପ୍ରଭାତ। କୁନ୍ତଳ କୁମାରୀ ସାବତଙ୍କର ଏଇ ପଙ୍କ୍ତି ସହ ମୁଁ ବର୍ତ୍ତମାନ ଗୀତାଞ୍ଜଳି ସ୍ୱାଇଁଙ୍କୁ ମଞ୍ଚରେ ସ୍ୱାଗତ ଜଣାଉଛି। ଗୀତାଞ୍ଜଳି ସ୍ୱାଇଁ।
ନମସ୍କାର। ଶୁଭୁଛି ତ?
ହଁ।
ଶୁଭୁଛି ସମସ୍ତଙ୍କୁ? ହଁ, ନମସ୍କାର ମୁଖ୍ୟ ଅତିଥି ମହୋଦୟଙ୍କୁ ଆଉ ସମସ୍ତ ସାହିତ୍ୟ ମନସ୍କ ତଥା ସାହିତ୍ୟ ପ୍ରେମୀ କବି କବୟିତ୍ରୀ ବନ୍ଧୁମାନଙ୍କୁ ମୋର ଅନ୍ତରଭରା ପ୍ରଣାମ। ଆଜି ବିଶ୍ୱ କବିତା ଦିବସ। କବିତା ଦିବସରେ ମୋର କବିତାର ଶୀର୍ଷକ କବିର କବିତା। କବିର କବିତା। ଝଡ଼ ଝଞ୍ଜାମୟ ଜୀବନ କାହାଣୀ, ଝଡ଼ ଝଞ୍ଜାମୟ ଜୀବନ କାହାଣୀ, ରୀତିନୀତି ଦୁଃଖ ସୁଖ, କଳ୍ପନାରେ କବି ସାଉଁଟେ ସ୍ମୃତିକୁ କେତେ କେବେ ଲେଖିଦିଏ ଦୁଃଖ। ବତୁରା ମନରୁ କାହାଣୀ ଉତୁରେ, ବତୁରା ମନରୁ କାହାଣୀ ଉତୁରେ, ଲେଖି ହୁଏ ଲେଖନୀରେ, ନିଗିଡ଼ି ପଡ଼ଇ ଅନ୍ତର କଣରୁ ନିମିଷକେ ଭାଷା ଧାରେ, ନିମିଷକେ ଭାଷା ଧାରେ। କବି ଲେଖିପାରେ କାଳ୍ପନିକ ଗାଥା, ଦେଇଥାଏ ନବ ରୂପ, କବିର ହୃଦୟେ ନବ ଭାଷା ଫୁଟେ, ଆଙ୍କି ଦିଏ ଚିତ୍ରପଟ, ଆଙ୍କି ଦିଏ ଚିତ୍ରପଟ। ହୃଦୟ କନ୍ଦରୁ ବିବେଚିତ ହୁଏ ଦୁଃଖ ସୁଖ ବିଡ଼ମ୍ବନା, କବିତା ଝରଇ ଲେଖନୀ ମୁନରୁ ପାଠକର ଉନ୍ମାଦନା, ପାଠକର ଉନ୍ମାଦନା। ନବ ଚେତନାରେ ଢାଳି ଦେଇ କାଳି, ନବ ଚେତନାରେ ଢାଳି ଦେଇ କାଳି ଝଟକଇ ନବ କାନ୍ତି, କବିର ଭାବନା କରେ ଆନମନା ନଥିଲେ ବିରୂପ କାନ୍ତି। କେତେବେଳେ ଦେଖେ ଶୁଷ୍କ ତରୁ ଡାଳେ ବିହଙ୍ଗର ମୃଦୁ ସ୍ୱନ, ଚ୍ୟୁତ ଡାଳେ ପିକ କୁହୁ କୁହୁ ସ୍ୱରେ କରେ କବିତା ଗାୟନ, କରେ କବିତା ଗାୟନ। ଅପସଂସ୍କୃତିକୁ କଲମରେ ଖୋଲି, ଅପସଂସ୍କୃତିକୁ କଲମରେ ଖୋଲି ସଂସ୍କୃତିକୁ ଆପଣାଏ, ସମାଜରେ ସ୍ୱଚ୍ଛ ନିର୍ମଳ ଧାରାକୁ ଆଣିବାକୁ ପ୍ରବର୍ତ୍ତାଏ, ଆଣିବାକୁ ପ୍ରବର୍ତ୍ତାଏ। କବିର କଲମ ଲଙ୍ଘି ପାରେ ଗିରି, କବିର କଲମ ଲଙ୍ଘି ପାରେ ଗିରି, ମାପେ ସିନ୍ଧୁ ଗଭୀରତା, ଦେଶର ପ୍ରଗତି ସୁଗତି ମୁକତି ପାଇଁ ଦେଇପାରେ ବାର୍ତ୍ତା, ପାଇଁ ଦେଇପାରେ ବାର୍ତ୍ତା। ଯେତେ ବନ୍ଧୁର ବି ହୋଇଥିଲେ ପଥ, ଯେତେ ବନ୍ଧୁର ବି ହୋଇଥିଲେ ପଥ, କବି ଦୂରେ ଲଙ୍ଘି ଯାଏ, ସୁନ୍ଦର କୁତ୍ସିତ ଫେଣ୍ଟା ଫେଣ୍ଟି କରି ସୌନ୍ଦର୍ଯ୍ୟକୁ ଆପଣାଏ, ସୌନ୍ଦର୍ଯ୍ୟକୁ ଆପଣାଏ। କବିତା ଲେଖିବା ନୁହେଁ ସୂକ୍ଷ୍ମ କାର୍ଯ୍ୟ, କବି ହୁଏ ଆନମନା, ଆଞ୍ଜୁଳା ଆଞ୍ଜୁଳା ଶବ୍ଦମାନ ତୋଳି ହାରଟିଏ ଗଢ଼େ ସିନା, ହାରଟିଏ ଗଢ଼େ ସିନା। ନାନା ରକମର ଶବ୍ଦ ଫୁଲ ଯୋଡ଼ା ହୋଇଥାଏ ସେହି ହାରେ, ନାନା ରକମର ଶବ୍ଦ ଫୁଲ ଯୋଡ଼ା ହୋଇଥାଏ ସେହି ହାରେ। ମାନସ ସନ୍ତାନ କବିର କବିତା, ମାନସ ସନ୍ତାନ କବିର କବିତା, ସୁଗନ୍ଧିତ ବାସ ଭରେ, ସୁଗନ୍ଧିତ ବାସ ଭରେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଏକଦମ ସତ କଥାଟା କହିଲେ। ସେ ଶବ୍ଦ ସବୁ ଗୁନ୍ଥୁଥାଏ ଆଉ ହାର ଶବ୍ଦ ସବୁ ଯୋଡ଼ିକି ହାରଟିଏ ଗୁନ୍ଥୁଥାଏ। ବହୁତ ବଢିଆ ଲାଗିଲା, ବହୁତ ସୁନ୍ଦର।
ମୈତ୍ରୀ, ପ୍ଲିଜ ମତେ ପଢି ଦଉଛି, ମୋର ଲାଇନ ନାହିଁ ଏବେ, ଇଏ ବି ପଳେଇବ।
ଠିକ ଅଛି, ଠିକ ଅଛି, ମୁଁ ଡାକି ବର୍ତ୍ତମାନ ଡାକି ଦଉଛି ଆପଣଙ୍କୁ। କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଏହି ପଙ୍କ୍ତି ସହ ମୁଁ ସଲିଳା ମହାନ୍ତିଙ୍କୁ ମଞ୍ଚରେ ସ୍ୱାଗତ ଜଣାଉଛି।
ଧନ୍ୟବାଦ ସମସ୍ତଙ୍କୁ। ଆଜି କବିତା ଦିବସରେ କବିତା ମନସ୍କ ସବୁ ବନ୍ଧୁ ମାନଙ୍କୁ ମୋର ସାଦର ସସମ୍ମାନ ସମ୍ମାନର ସହ ଆଉ ଥରେ ପୁଣି ଶୁଭେଚ୍ଛା ଜଣାଉଛି। ମୋର କବିତାର ଶୀର୍ଷକ ହେଲା ସ୍ଥିତ ପ୍ରଜ୍ଞ। ମନରେ ବଣରେ ଫୁଲରେ ଫଗୁଣରେ, ମନରେ ବଣରେ ଫୁଲରେ ଫଗୁଣରେ, ଗଗନରେ ପବନରେ, ମଳୟର ସୁମଧୁର ଗୁଜରଣ, ସୁମଧୁର ଗୁଞ୍ଜରଣ। ଦିବ୍ୟ ଚେତନାରେ ପ୍ରତିଟି ପ୍ରାଣରେ ଚେତନାର ଉତ୍ତରଣ। ଈଶ୍ୱରୀୟ ସତ୍ତାରେ ଦିବ୍ୟ ନାମ ଗାନରେ ଅନୁରଣିତ ଗ୍ରାମ୍ୟ ଦାଣ୍ଡ। ଈଶ୍ୱରୀୟ ସତ୍ତାରେ ଦିବ୍ୟ ନାମ ଗାନରେ ଅନୁରଣିତ ଗ୍ରାମଦାଣ୍ଡ। ଫଗୁଣର ଫଗୁରେ ରଙ୍ଗେଇ ହୋଇ ବିମାନରେ ବିରାଜିତ ଚତୁର୍ଭୁଜ ଚୈତନ୍ୟ। ଫଗୁଣର ଫଗୁରେ ରଙ୍ଗେଇ ହୋଇ ବିମାନରେ ବିରାଜିତ ଚତୁର୍ଭୁଜ ଚୈତନ୍ୟ। ବର୍ଣ୍ଣାଢ୍ୟ ଶୋଭାଯାତ୍ରାର ଅଗ୍ରଭାଗରେ ଜୈତ୍ର ପତାକା ଧରିଥିଲା ଜଣେ। ସେ ଥିଲା ନିମି, ନିର୍ମଳା। ନିର୍ମଳା ତିସୋତ୍ତୀର୍ଣ୍ଣା, ଜୀର୍ଣ୍ଣ ବସ୍ତ୍ରାବୃତା ଶୀର୍ଣ୍ଣା ନିର୍ମଳା। ପିଠିରେ ତାର ବନ୍ଧା ହୋଇଥିଲା 13-14 ମାସର ସେଇ ଅର୍ଦ୍ଧଭୁକ୍ତ ଶିଶୁଟିଏ। ପିଠିରେ ତାର ବନ୍ଧା ହୋଇଥିଲା 13-14 ମାସର ସେଇ ଅର୍ଦ୍ଧଭୁକ୍ତ ଶିଶୁଟିଏ। ଆଉ ରୁଗ୍ଣ ଜରାୟୁରେ ତାର ସ୍ପନ୍ଦିତ ହେଉଥିଲା ଅନ୍ୟ ଏକ ନୂତନ ସୃଷ୍ଟି। ନିମି ପେଟ ଚାଖଣ୍ଡକ ପାଇଁ ସାଜେ କେବେ ଦାଦନ ତ କେବେ ଦୈନନ୍ଦିନ। ସାଜେ କେବେ ଦାଦନ ତ ପୁଣି କେବେ ଦୈନନ୍ଦିନ। କେବେ ବହୁତଳ ପ୍ରାସାଦକୁ ଚଢେ ମସଲା କଢେଇ ମୁଣ୍ଡେଇ ମୁଣ୍ଡରେ। ଆଜି କିନ୍ତୁ ସେ ଜୈତ୍ର ପତାକା ଧରି ଥକି ପଡିଛି। ହଠାତ୍ ବିସ୍ମୟାଭୂତ ନିମି, ହଠାତ୍ ବିସ୍ମୟାଭୂତ ନିମି, ତା ଆଗରେ ତା ମଦନା, ତା ସନ୍ତାନର ପିତା, ତା ସନ୍ତାନର ପିତା 3-4 ମାସ ତଳୁ ଲାପତ୍ତା ସେଇ ମଦନା। ମଦନା ତା ସାମ୍ନାରେ। ନିମି ଅଣନିଶ୍ୱାସୀ ହୋଇ ଜାବୁଡି ଧରିଲା ମଦନାକୁ। ନିମି ଅଣନିଶ୍ୱାସୀ ହୋଇ ଜାବୁଡି ଧରିଲା ମଦନାକୁ। ଅତି ଆବେଗରେ କହିଲା, ନେ ରେ ମଦନା, ନେ ରେ ମଦନା, ନେ ତୋ ପୁଅକୁ, ନେ ତୋ କୋଳକୁ। ହେଲେ ମଦନା ସୁଧୁ ଜଳ ଜଳ କରି ଅନେଇଥିଲା। ହେଲେ ମଦନା ସୁଧୁ ଜଳ ଜଳ କରି ଅନେଇଥିଲା। ସେ କେମିତି କାଖେଇବ ତା ପୁଅକୁ? ସେ କେମିତି କାଖେଇବ ତା ପୁଅକୁ? ଏବେ ମାତ୍ର ତାର ଗୋଟିଏ ହାତ, ଏବେ ମାତ୍ର ତାର ଗୋଟିଏ ହାତ। ଆଉ ଗୋଟିଏ ହାତ ତ ତା ମାଲିକର ଧାନ କଟା ମେସିନ ଭିତରେ। ଆଉ ଗୋଟିଏ ହାତ ତ ତା ମାଲିକର ଧାନ କଟା ମେସିନ ଭିତରେ। ନିମି ଆଜି ଚତୁର୍ଭୁଜ ଚୈତନ୍ୟଙ୍କ ସାମ୍ନାରୁ, ନିମି ଆଜି ଚତୁର୍ଭୁଜ ଚୈତନ୍ୟଙ୍କ ସାମ୍ନାରୁ ଫେରି ପାଇଲା ତାର ଏକ ହାତ ଥିବା ମଦନାଟାକୁ, ତାର ଏକ ହାତ ଥିବା ମଦନାଟାକୁ। ସେ ବୁଝିଗଲା, ସେ ବୁଝିଗଲା, ଆଉ ମଦନା ଲାପତ୍ତା କେବେ ବି ହେବ ନାହିଁ। ଆଉ ତାର ମଦନା ଲାପତ୍ତା କେବେ ବି ହେବ ନାହିଁ। ତା ଆଗରେ ଏବେ ତିନି ତିନୋଟି ପେଟର ଦାୟିତ୍ୱ। ତା ଆଗରେ ଏବେ ତିନି ତିନିଟି ପେଟର ଦାୟିତ୍ୱ। ମଦନାକୁ ପାଇ ସେ ଖୁସିରେ ହେବ କି ଆତ୍ମହରା? ସେ ଖୁସିରେ ହେବ କି ଆତ୍ମହରା? ନା ଦୁଃଖରେ ହଜେଇ ଦେବ ନିଜର ଆତ୍ମସତ୍ତା? ନା ଦୁଃଖରେ ହରେଇ ଦେବ ନିଜର ଆତ୍ମସତ୍ତା? ସେ ଏବେ ସୁଖେଷୁ ଉଦ୍ବିଗ୍ନ ମନା ବିଗତ ସ୍ପୃହ। ସେ ସୁଖେଷୁ ବିଗତ ସ୍ପୃହ, ଦୁଃଖେଷୁ ଉଦ୍ବିଗ୍ନ ମନା। ସେ ତ ଏବେ ସ୍ଥିତପ୍ରଜ୍ଞ। ଧନ୍ୟବାଦ ସମସ୍ତଙ୍କୁ ଆଉ ଥରେ।
ଗୋଟେ କ୍ଷୁଦ୍ର ଗଳ୍ପକୁ ମଧ୍ୟ କବିତା ରୂପ ଦେଇ ହୁଏ। ଗୋଟେ କବିର ଲେଖନୀରେ ସବୁ କିଛି ସମ୍ଭବ। ବହୁତ ଭଲ ଲାଗିଲା, ବଢିଆ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏଇ ପଙ୍କ୍ତି ସହ ମୁଁ ମନୋରମା ମିଶ୍ରଙ୍କୁ ସ୍ୱାଗତ ଜଣାଉଛି।
ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ସବୁ କବି କବୟିତ୍ରୀ ମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋର କବିତାର ଶୀର୍ଷକ ହେଉଛି କବିତା। କବିତା କବି ପ୍ରାଣର ଉଚ୍ଛ୍ୱାସ, ଉଦ୍ବେଗ, ଅନ୍ତରର ପ୍ରତିଧ୍ୱନି। କବିତା କବି ପ୍ରାଣର ଉଚ୍ଛ୍ୱାସ, ଉଦ୍ବେଗ, ଅନ୍ତରର ପ୍ରତିଧ୍ୱନି। ମନର ବାରତା ସ୍ୱତଃ ପ୍ରସ୍ଫୁଟିତ ହୁଏ ହୋଇ ଭାଷା କଲ୍ଲୋଳିନୀ। କାଗଜ କଲମ ମାଧ୍ୟମ ଅଟଇ କବିତାର ରୂପ ପାଇଁ। ଶବ୍ଦ ସଂଯୋଜନା ଭାବ ସଂଯୋଗେ ମୂର୍ତ୍ତିମନ୍ତ କବିତା ରାଣୀ। କବିର ନୀରବ ନିଶ୍ୱାସ କବିତା, କବି ହୃଦୟର ସ୍ପନ୍ଦନ। ରାଗ ଛନ୍ଦ ଅଳଙ୍କାର ଉପମାରେ କବିତାର ଶ୍ରୀ ବର୍ଦ୍ଧନ। ପ୍ରକୃତିର ସବୁ ଉପାଦାନ ନେଇ ଭାବନାକୁ କରେ ପୂର୍ତ୍ତି। ଐଶ୍ୱର୍ଯ୍ୟ ଭାସ୍କର୍ଯ୍ୟ ସାହିତ୍ୟ ଇତିହାସ ନୃତ୍ୟ ଗୀତ ସଂସ୍କୃତି। ଦୁର୍ଭିକ୍ଷ ବନ୍ୟା ବାତ୍ୟା ମହାମାରୀ ଯୁଦ୍ଧେ କବିତା ଶକ୍ତି ମନ୍ତ୍ର। ଗ୍ରହ ଚନ୍ଦ୍ର ତାରା ନକ୍ଷତ୍ରାଦି ଜ୍ଞାନେ ଆପ୍ଲୁତ କବିତା ଗାତ୍ର। କବିତା ଜାଗ୍ରତ କରେ ସୁପ୍ତକୁ, ସମାଜକୁ ଦିଏ ଚେତାବନୀ। ବିଷାଦ ଦୁଃଖ ଅବଶୋଷ ଚିନ୍ତା ମେଣ୍ଟାଏ ହୋଇ ମନମୋହନୀ। ପାଠକର ମନ ବେଦନା ଲାଘବ କବିର କବିତା ପଢ଼ି ଭାବ ବିନିମୟ ହୋଇଥାଏ ତାର ପଥ ଯାଏ ନାହିଁ ହୁଡ଼ି। ପ୍ରେମିକ, ରସିକ, ଭାବୁକ, ଚିନ୍ତକ ସମସ୍ତଙ୍କୁ କରେ ପୂର୍ତ୍ତି। ସମ୍ବେଦନଶୀଳ କବିତା ବନିତା ଉଲ୍ଲସିତ ମତି ସ୍ଥିତି। ମାନି ଅଭିମାନୀ ସ୍ୱାଭିମାନୀ ଅନ୍ତର୍ଦ୍ୱନ୍ଦ୍ୱର ପ୍ରତ୍ୟକ୍ଷ ଅଭିବ୍ୟକ୍ତି ଉଲ୍ଲସିତ କରେ, ବିକଶିତ କରେ ହୋଇ ସାନ୍ତ୍ୱନାର ଭାବମୂର୍ତ୍ତି। ଶାନ୍ତି, ପ୍ରଗତି, ମୈତ୍ରୀ, ସଂହତି, ମାନବିକତା ଆପଣାର। କବିତାର ରସ କାଳଜୟୀ ଅଟେ, ସୃଷ୍ଟିକୁ କରେ ସୁନ୍ଦର। କବିତାର ରସ କାଳଜୟୀ ଅଟେ, ସୃଷ୍ଟିକୁ କରେ ସୁନ୍ଦର। ଧନ୍ୟବାଦ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ବଢିଆ। ଶୁଣିଅଛି ଶାସ୍ତ୍ରେ ସତୀ ଅପମାନେ ଧରା ହୁଏ ବିଦାରଣ, ଅପମାନ ହେତୁ ସୀତାଦେବୀଙ୍କର ମହୀ ହୃଦୟ ବାସସ୍ଥାନ। ମଧୁସୂଦନ ଦାସଙ୍କର ଏଇ ପଙ୍କ୍ତି ସହ ମୁଁ ଜ୍ୟୋତିପ୍ରଭା ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିପ୍ରଭା ପଟ୍ଟନାୟକ।
ଧନ୍ୟବାଦ। ପ୍ରବାସୀ ଉତ୍କଳ ସାହିତ୍ୟ ସଂସ୍ଥାର ସମସ୍ତ କର୍ମକର୍ତ୍ତା ଏବଂ ମୋର ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ, ଅଭିନନ୍ଦନ। ଆଜି ବିଶ୍ୱ କବିତା ଦିବସରେ ମୋର କବିତା ଥୁଣ୍ଟା ଗଛ ଗୋଟେ ମିଛକ ସତ୍ୟ କାହାଣୀ ଉପରେ ଲିଖିତ। ଥୁଣ୍ଟା ଗଛ ମୁଁ ଥୁଣ୍ଟା ଗଛ, ନାହିଁ ମୋର କେହି ଆଗ ପଛ, ଯାହା ସବୁ ସମସ୍ତେ ଦେଖନ୍ତି ମୋତେ ସତ ଆପଣଙ୍କୁ ମିଛ, ମୋତେ ସତ ଆପଣଙ୍କୁ ମିଛ। ଶୁଣିବ ମୋର କରୁଣ କାହାଣୀ, ମୋ ମା ଥିଲା ରାଜରାଣୀ, ଏ ସମାଜ ସଜାଇଲା ତାକୁ ଦୋଚାରୁଣୀ ଭିକାରୁଣୀ। ଶୋଷି ନେଲା ତା ଦେହର ଲହୁ ଲୁହ ଉଷୁମ ରକତ, ହାତେ ତାର ଧରାଇଲା ଭିକ୍ଷା ଥାଳ, କଳଙ୍କ ଗଣ୍ଠିଲି ବାନ୍ଧି ବୁଲୁଥିଲା ଦୁଆର ଦୁଆର, ଶୁଣୁଥିଲା ନାନା କଥା କଟୁ ତିରସ୍କାର। ଶୁଭେ କେବେ ବିକଳ ଚିତ୍କାର, ମାଟି ମାଠିଆ ଭାଙ୍ଗି ହୁଏ ଚୁରୁମାର, ଅସହ୍ୟ ଗର୍ଭ ଯନ୍ତ୍ରଣା ସହି ଜନ୍ମ କଲା ମୋତେ, ଜନ୍ମ ନେଲି ଅଭାଗା ମୁଁ ମଢପଡା ଗାତେ। ବଞ୍ଚିଗଲି ବଞ୍ଚିଗଲି ଶୁଣିବାକୁ କଟୁ ଶବ୍ଦ ଜାରଜ ସନ୍ତାନ, ଚାହିଁଲାନି ମା ମୋର, ନେଲାନି କୋଳକୁ ତାର, ଦେଲା ନାହିଁ ସ୍ତନ୍ୟପାନ। ମରିଗଲା ମରିଗଲା ତରିଗଲା ମୁଁ ତାର ଅବୈଧ ସନ୍ତାନ ଛାଡିଗଲା। କୁଆଁ କୁଆଁ ଶବ୍ଦ ଶୁଣି ଆୟୁଷ ଅଛି ମୋ ଜାଣି ଆସିଲେ ସମାଜସେବୀ, ଅନାଥାଶ୍ରମରେ ଛାଡ଼ିଦେଲେ କରିଲେନି କେହି ମୋର ଦାବି। ଅଙ୍ଗେ ନିଭା କଥା ମୁଁ ଏକା ଜାଣେ ମୋ ମରମ ବେଦନା ବ୍ୟଥା। ଅସହ୍ୟ ଯମ ଯନ୍ତ୍ରଣା ଅତ୍ୟାଚାର ନିର୍ଯାତନା ଛଟପଟ ମୋ ଜୀବନ। ଭାବୁଥିଲି ମୋ ଜନ୍ମ ମିଛ, ମୃତ୍ୟୁ ବି ମିଛ, କାରଣ ମୁଁ ଏକ ଜାରଜ ସନ୍ତାନ। ଅନାଥାଶ୍ରମରେ ସମସ୍ତେ ଉପରକୁ ସାଧୁ ସନ୍ନ୍ୟାସୀ, ଭିତରେ ଭଣ୍ଡ ବାବାଜୀ। ଅତ୍ୟାଚାର ନିର୍ଯାତନା ଯନ୍ତ୍ରଣା ସିକ୍ତ ଜୀବନ, ଯେନ ତେନ କଟିଗଲା ବାଲ୍ୟ କୈଶୋର ଯୌବନ। ଏବେ ମୁଁ ଏକ ଥୁଣ୍ଟା ଗଛ, ନାହିଁ ମୋ ମୁଣ୍ଡ ଉପରେ ଛାତ, ନାହିଁ ମୋର ଚାରିପାଖେ ଶକ୍ତ ଚାରି କାନ୍ଥ, ନାହିଁ ମାଟି କି ଆକାଶ, ମୋ ମୂଳରେ କଅଁଳୁନି ଆଉ ଦୁବ ଘାସ। ପତ୍ର ଝଡା ଥୁଣ୍ଟା ଗଛ ମୁଁ, ଆଶ୍ରା ଦେବା ମିଛ। ଚାହିଁ ରହିଛି ଝଡ ବାତ୍ୟା ବିପର୍ଯ୍ୟୟ, କେବେ ମୋର ହୋଇବ ବିଲୟ। ମୁଁ ଏକ ଥୁଣ୍ଟା ଗଛ ହାୟ, ମୁଁ ଏକ ଥୁଣ୍ଟା ଗଛ ହାୟ, ମୁଁ ଏକ ଥୁଣ୍ଟା ଗଛ ହାୟ। ଧନ୍ୟବାଦ ସମସ୍ତଙ୍କୁ ମୋ କବିତାଟି ଶୁଣିଥିବାରୁ।
ବହୁତ ବଢିଆ।
ବହୁତ ସୁନ୍ଦର ଜ୍ୟୋତିପ୍ରଭା ନାନୀ, ବହୁତ ସୁନ୍ଦର।
ଧନ୍ୟବାଦ ଭଉଣୀ।
କେଉଁ ଦୂର ତରୁବରେ ଫୁଟିଅଛୁ ଗୋପନେ, ଭୁରୁ ଭୁରୁ ଗନ୍ଧ ତୋର ଭାସି ଆସେ ପବନେ। ବାତାୟନ ପାଶେ ବସି ଚାହେଁ ନବୋଦିତ ଶଶୀ, ହସି ହସି ଉଇଁ ଆସେ ସତେ ଦୂର ଗଗନେ ଗଗନେ। କୁନ୍ତଳ କୁମାରୀଙ୍କର ଶେଫାଳୀ ପ୍ରତିର ଏଇ କବିତା ସହିତ ମୁଁ ପ୍ରତିମା ଷଡ଼ଙ୍ଗୀକୁ ମଞ୍ଚରେ ସ୍ୱାଗତ କରୁଛି। ପ୍ରତିମା ଷଡ଼ଙ୍ଗୀ।
ଜୟ ଜଗନ୍ନାଥ। ଆଜି ବିଶ୍ୱ କବିତା ଦିବସରେ ସମସ୍ତ ଉପସ୍ଥିତ ସାରସ୍ୱତ ସାଧକମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ମୁଁ ଆଜି ଏଇ ଆସରକୁ ପ୍ରଥମ ଥର ଆସିଛି। ସମ୍ପାଦିକା ମୈତ୍ରେୟୀ ମ୍ୟାଡ଼ାମଙ୍କର ସଂଯୋଜନା ବହୁତ ସୁନ୍ଦର, ଚମତ୍କାର।
ମୋର ଆଜିର ବିଶ୍ୱ ସାହିତ୍ୟ ବିଶ୍ୱ କବିତା ଦିବସରେ ମୋର କବିତାର ଶୀର୍ଷକ କବିତା ଗୋ। କବିତା ଗୋ, ମୋ ନିରୋଳା ନିଶୂନ ବେଳର ସାଥୀ।
ହ୍ୟାଲୋ।
କବିତା ଗୋ, ମୋ ନିରୋଳା ନିଶୂନ ବେଳର ସାଥୀ।
ମୁଁ ଜାଣିନି।
ତୁମେ ହିଁ ତ ମୋର ହୃଦୟ ସ୍ପନ୍ଦନ, ଜୀବନ ଗାଥାର ଗୀତି।
କଲ୍ କରିକି ପାଇଁ ପଡିବ। ମତେ ତମେ ପଠଉନ, ମୁଁ ତାକୁ କରିଦେବି।
କବିତା ଗୋ, ମୋ ନିରୋଳା ନିଶୂନ ବେଳର ସାଥୀ।
ପଠଉନ ପିଡିଏଫ ଟା।
ତୁମେ ହିଁ ତ ମୋର ହୃଦୟ ସ୍ପନ୍ଦନ, ଜୀବନ ଗାଥାର ଗୀତି।
ହଉ ହଉ। ହଁ ହଁ।
କବିତା ଗୋ, ତୁମ ସହ କେତେ ବିତିଛି ରଜନୀ, ଉନିଦ୍ର ଉନ୍ମାଦ ବିଚ୍ଛୁରିତ ଜ୍ୟୋତ୍ସ୍ନା ମେଣ୍ଟିଛି କୋଟିଏ ତୃଷ୍ଣା।
ହଁ ହଁ। ଦିଟା ବହି ମତେ ପଠା, ତା ପଛକୁ ପଠେଇବ ତମେ। ସେମିତି ହବ ଅସୁବିଧା। ତମେ ଦିଟା ବହି ଆଗେ ପଠାଅ, ଆଉ ହବନି ହେଲା। ସେ କରେକ୍ସନ ପଛକୁ ହବ।
କବିତା ଗୋ, ତୁମ ପାଶେ ଥିଲେ କିଛି ଲୋଡ଼ା ନାହିଁ, ଗର୍ଭ ବେଦନାରେ କଲମ ମୁନରୁ ଶୀତଳେ ଉତ୍ତପ୍ତ ମରୁ।
ଖାଲି କଭର ପେଜ ଗୋଟେ ପଠେଇଦେ ଦିଟା ବହି। ବୁଝିପାରିଲ ହେଲା। ତା ପଛକୁ କରୁଥିବ, ଆଉ ତ ଟାଇମ ନାହିଁ। କରେକ୍ସନ ହବ, ପୁଣି ଲେଖା ସବୁ ବସିବ, ଫଟୋ ବସିବ, ବହୁତ କାମ ଅଛି ବୁଝିଲ।
କବିତା ଗୋ, ଦେଖାଅ ନୂଆ ସ୍ୱପ୍ନ, ହୁଏ ମୁଁ ଧନ୍ୟ।
ହଁ, ତମେ କଭର ପେଜ ଟା ଗୋଟେ କରିଦେଇକିନା ଗୋଟେ ପଠାଅ, ଦିଟା ବହି ପଠାଅ।
ଭରି ନବ ନବ ସ୍ମୃତି ଅନୁଭୂତି, ଲିଭିଯାଏ ସବୁ କ୍ଳାନ୍ତି।
ହଁ।
କବିତା ଗୋ, ଝରି ଝରି ଯାଅ ନିଝୁମ ନିର୍ଝରେ, ଜଗାଅ ଉତ୍ସାହ ପ୍ରେରଣା ପ୍ରୀତି, କରୁଣ କାହାଣୀ ଲେଖି। କବିତା ଗୋ, ମୋର ମାନସ କନ୍ୟା, ମୋ ପ୍ରତିଛବି, ମୋହରି ହୃଦୟ ଖୁସିର ବନ୍ୟା ପାଇ ମୁଁ ହୋଇଛି ଧନ୍ୟା। କବିତା ଗୋ, ମୋ ସୃଜନୀ, ତୁମ ସ୍ପର୍ଶେ କାଳଜୟୀ, ଅନ୍ତର୍ବେଦନାକୁ ସହି ଶାନ୍ତ କରୁ, ମନ ପ୍ରାଣ ତୃପ୍ତ କରୁ। କବିତା ଗୋ, ତୁମ ସ୍ପର୍ଶେ ଚକ୍ଷୁଷ୍ମାନ ହେଉ ଅନ୍ଧ, ବାଜୁ ବଂଶୀ ସଙ୍ଗୀତର ସାତ ସୁରେ, ସେତୁ ବାନ୍ଧୁ ବିଶ୍ୱାସରେ। କବିତା ଗୋ, ଗ୍ରୀଷ୍ମରେ ଶୀତଳ, ଶୀତରେ ଉଷ୍ମତା, ବସନ୍ତରେ ଫଗୁ ବଳୁ ଆନନ୍ଦର ପ୍ରୀତିରାସ ପ୍ରତ୍ୟୟର। କବିତା ଗୋ, ତୁମ ବିନା ସବୁ ଶୂନ୍ୟ, ଶୁଷ୍କ ମରୁଭୂମି, ଜଳବୃକ୍ଷ ଶୂନ୍ୟ ମହାମରୀଚିକା, ବାଲି ବିସ୍ତୀର୍ଣ୍ଣ ଇଲାକା। କବିତା ଗୋ, ସଦା ରହିଥିବ ପାଶେ ପାଶେ ମୋର, ସାଥୀ ବିଦଗ୍ଧ ବିଧୁର ଜୀବନର, ଈଶ୍ୱରୀ ଶବ୍ଦ ଭଣ୍ଡାର, ଈଶ୍ୱରୀ ଶବ୍ଦ ଭଣ୍ଡାର। ଜୟ ଜଗନ୍ନାଥ।
କବିତାକୁ ନେଇକି ଗୋଟେ ସୁନ୍ଦର ରୂପରେଖ, ବହୁତ ବଢିଆ ଲାଗିଲା, ବହୁତ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ।
ଡାମରା କାଉରେ ଡାମରା କାଉ, ଉଚ୍ଚ ପର୍ବତେ ବୋବାଉଥାଉ। ଉଚ୍ଚ ପର୍ବତ କୁଞ୍ଚୁ କୁଞ୍ଚିକା, ତହିଁରେ ବସିଛି ତିନି ମଲ୍ଲିକା। ତିନି ତିନି ପଣ 18 ପଣ, ଭାଇକୁ ଡକାଇ କଉଡ଼ି ଗଣ। କଉଡ଼ି ଗଣାରେ ପାହିଲା ରାତି, ଚୋର ନେଇଗଲା କଜଳପାତି। ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ଏଇ କବିତା ସହ ମୁଁ ରଶ୍ମି ମହାପାତ୍ରଙ୍କୁ ସ୍ୱାଗତ ଜଣାଉଛି। ରଶ୍ମି ମହାପାତ୍ର, ଆପଣ କବିତା କରିବେ।
ଓକେ, ସରି, କମ। ଶୁଭ ସନ୍ଧ୍ୟା। ଆଜିର ବିଶ୍ୱ କବିତା ଦିବସରେ କବିତା ଆସରରେ ଉପସ୍ଥିତ ସମସ୍ତଙ୍କୁ ସାଦର ପ୍ରଣାମ। ଏବେ ତ ଆଉ କେହି ନାହାନ୍ତି, ତେଣୁ ଯେତିକି ଜଣ ଅଛନ୍ତି ସେମାନେ ରିଏଲି କବିତା ମନସ୍କ, ଆଉ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ଏଇଟା ଯୋଉ ଯେତେବେଳେ ଗୋଟେ ଭାଷା ଗୁଡ଼ା ଯେତେ ଲୁଚି ମାନେ ହଜି ଯାଉଥିଲା, ତାକୁ ଆଉ ଥରେ ପୁନରୁଦ୍ଧାର କରିବାକୁ, ସେମାନଙ୍କ ପରିଚିତି ଆଉ ଥରେ ବିଶ୍ୱରେ ଆଣିବାକୁ ୟୁନେସ୍କୋ 1999 ମସିହାରେ ବିଶ୍ୱ କବିତା ଦିବସର ମାର୍ଚ୍ଚ 21ରେ ପାଳନ କରିବାକୁ ଆରମ୍ଭ କରିଥିଲା। ସେକୁ ହିଁ ଆମେ ସେଇ ଲିଗାସିକୁ ଆମେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛୁ। ଆଉ ମୁଁ ସେଇ ଅବସରରେ ମୋର କବିତାକୁ ପଢୁଛି ବର୍ତ୍ତମାନ, ଯାହାର ଶୀର୍ଷକ କେହି ନଥିବା ବେଳେ। କେହି ନାହାନ୍ତି ଏଠି ତ, ତେଣୁ I change, ମୁଁ ବର୍ତ୍ତମାନ ମୋ କବିତାଟା ଚେଞ୍ଜ କରିଦେଲି ଶୀର୍ଷକଟା, କେହି ନଥିବା ବେଳେ। ମୁଁ ଗୋଟେ ମୋର ବହିରୁ ପଢୁଛି। କେହି କୁଆଡ଼େ କେହି, ମୋ କବିତାର ଶୀର୍ଷକ କେହି ନଥିବା ବେଳେ। କେହି କୁଆଡ଼େ ନଥିବା ବେଳେ ସୁଡ଼ଙ୍ଗରେ ଖସି ଆସେ ମୁଁ ଜଉ ଘରୁ। କେହି କୁଆଡ଼େ ନଥିବା ବେଳେ ସୁଡ଼ଙ୍ଗରେ ଖସି ଆସେ ମୁଁ ଜଉ ଘରୁ। ମହୁ ସାଗରରେ ବୁଡ଼ ପକାଏ, ଆଖିଏ ସ୍ୱପ୍ନର କଜଳ ଟାଣେ, ସଜ ହୁଏ ମୁଁ ଏକାନ୍ତତାରେ, ଭଳି ଭଳି ଅନ୍ଧାରର ଶାଢ଼ୀ ପିନ୍ଧେ, ନିଶବ୍ଦତାର ଘୁଙ୍ଗୁର ବାନ୍ଧେ, ଅଜଣା ସ୍ୱର୍ଗର ରାସ୍ତାରେ ପାଦ ଚିପି ଚିପି ଚାଲେ, ପାହୁଣ୍ଡ ପାହୁଣ୍ଡ ପୃଥିବୀ ମତେ ଠେଲିଦିଏ ମୋ ଅଜାଣତରେ ତୋ ଅଶରୀରୀ ଆବିର୍ଭାବ ଆଡ଼େ। ଏଇଟା ଆକ୍ଚୁଆଲି କବିତା ପାଇଁ ଉତ୍ସର୍ଗ। କବିତାର ଅଶରୀରୀ ଆବିର୍ଭାବ ଆଡ଼େ ମୁଁ ଟାଣି ନେଇଯାଏ। ତାରାମାନେ ଓହ୍ଲାଇ ଆସନ୍ତି କଦମ୍ବ ବଣକୁ, ଶାପମୁକ୍ତ ହୋଇଯାଆନ୍ତି ପଥର, ଜୀବନ୍ୟାସ ପାଆନ୍ତି ଆଶା ଓ ଆଶଙ୍କାର ଝଡ଼ା ଫୁଲ। ଯଜ୍ଞକୁଣ୍ଡରେ ଲୁହ ଜଳୁଥାଏ, ଶୁଦ୍ଧ ହେଉଥାନ୍ତି ଅଦିନ ଅବାର ଓ ଅନକ୍ଷତ୍ର। ଲୁହର ପାଉଁଶ ମାଖି ମୋ ମହମ ଦେହରେ ମୁଁ ତରଳୁଥାଏ ଗୋଟାପଣେ, ନଈ ହୋଇ ବହି ଯାଉଥାଏ। ତୁ କୂଳ ହେଇ ଜଗିଥାଉ ସବୁଠି, ମୋ ଖୁସି ତୁ ମନାସୁ ଶୂନ୍ୟ ଦେବାଳୟରେ। ଅପରିଚିତ ମହାସାଗରରେ ମୋ ପରିତ୍ରାଣର ମୁହାଣ ସଜା ହେଉଥାଏ। କେହି ନଥିବା ବେଳେ ତୋ ନାଁରେ କବିତା ଲେଖେ, ଟିକ୍ ଟିକ୍ ଚିରେ, ଯାହା ଲେଖି ହୋଇଯାଏ ତୁ ସେଇ ବାକ୍ୟାଂଶରେ ରହିଯାଉ। ଚିରା କାଗଜରେ ମୁଁ ଉଡ଼ୁଥାଏ ଛିନ୍ନ ଭିନ୍ନ ଅକ୍ଷରଙ୍କ ମେଳରେ। ସବୁଦିନିଆ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମତେ ଓହ୍ଲାଇ ଦିଅନ୍ତି ମୋ ମଧୁର ଯନ୍ତ୍ରଣା କୋଳକୁ। ତୋ ନାଁ ଓ ଠିକଣା ଭୁଲିଯାଏ ଫେରନ୍ତା ରାସ୍ତାରେ। କେହି ନଥିବା ବେଳେ ମୋ ବୈଶାଖ ସକାଳେ ଘାସ ଶୁଖେ, କୃଷ୍ଣଚୂଡ଼ା ଝଡ଼େ, କାକର ବି ଫେରିଯାଆନ୍ତି ଅଦେଖା ଦେଶକୁ। ଘର ଚଟିଆ କାଠିକୁଟା ଯୋଡ଼ୁଥାଏ ମୋ ନିଭୃତ ଖଞ୍ଜାରେ, କେହି କୁଆଡ଼େ ନଥିବା ବେଳେ। Thank you, ସମସ୍ତଙ୍କୁ ଧନ୍ୟବାଦ। 4 4 8 2 10 ଜଣ ଅଛନ୍ତି, ତେଣୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଓକେ, ଏଇଟା ଆମର କବିତା ମନସ୍କ। ଆଉ କବିତା ମନସ୍କ ଆମେ ଏଇଠୁ ପ୍ରୁଭ ହେଲା।
ବର୍ତ୍ତମାନ ଆମର ଯୋଉ ଆମର ପ୍ରେସ ରୁ ଫୋନ ଆସିଥିଲା, ପ୍ରତିବର୍ଷ ଭଳି ଏ ବର୍ଷ ଆମେ ଯୋଉ ଆଗତୁରା ଲେଖା ପଢିଲୁ, ଲାଭଟା କଣ ହେଲା, ସେମାନେ ଏତେ ପର୍ଯ୍ୟନ୍ତ କରେକ୍ସନ ପାଇଁ ଦେଇନାହାନ୍ତି। ହେଲା, ମତେ କଲ୍ କରି କହୁଛନ୍ତି ବିଜୟଲକ୍ଷ୍ମୀ ବାପା ଆସିଲେଣି କାଶ୍ମୀରରୁ। ମୁଁ କହିଲି ସିଏ ଆସିବା ନ ଆସିବା ସେ ତାଙ୍କ ବହିର କି ସମ୍ପର୍କ ଅଛି? ହେଲା, ତମେ ତ ପଠେଇବ, ଆମେ କରେକ୍ସନ କରିବୁ। ଆଗରୁ ଟଙ୍କା ପଠେଇକି ଆଗରୁ ଲେଖା ପଢିକି ଲାଭ କଣ? ମୁଁ କହିଲି ତମେ କେମିତି ହଉ ଗୋଟେ କଭର ପେଜ ବନେଇକି ଦିଟା ବହି ପଠାଅ, ଉତ୍କଳ ଦିବସ ଉନ୍ମୋଚନ ହେଇଯାଉ, ତାପରେ ଦେଖାଯିବ, ଆଉ କଣ କରିବି?
ହଁ, ସେଇଟା 1 ତାରିଖ ଆଗରୁ ତାକୁ କୁହ 2-3 ଦିନ ଭିତରେ ପଠାନ୍ତୁ, 25 ତାରିଖ ସୁଦ୍ଧା
ଯାହା ବହି ପଠଉ ଆଗେ ଉନ୍ମୋଚନ ପାଇଁ, ଆଉ କଣ କରିବା? କମ ସେ କମ ପହଞ୍ଚିବା 4-5 ଦିନ ଲାଗିଯିବ। ସେତିକି ଜାଣିଲା ପରେ ମଧ୍ୟ ସିଏ ଆମକୁ ଯଦି ଲେଟ୍ କରିବ, ଆମେ ଆଉ କଣ କରିପାରିବା କହୁନାହାନ୍ତି? ଆମ ଲେଖା ଗଲାଣି ମାର୍ଚ୍ଚ 1 ତାରିଖ ପୂର୍ବରୁ ଲେଖା ଗଲାଣି, ମାନେ ଫେବୃଆରୀ ମାସରୁ ଲେଖା ସବୁ ଗଲାଣି। 1.5 ମାସ ପୂର୍ବରୁ ଆମେ ଯଦି ଏତେ ଦାୟିତ୍ୱ ନେଲା ପରେ ବି ଯଦି ବହିଟା ପହଞ୍ଚି ପାରିବନି, ତାହେଲେ କଣ କରିବୁ?
କଣ କରିବା? ତାହେଲେ ତମେ ଟିକେ ଫଲୋ ଅପ୍ କର, କାହିଁକି ନା ଆଉ ଟାଇମ ନାହିଁ।
ଆରେ ସିଏ ତାର ଗାଁକୁ ପଳେଇଗଲେ, ତାର କଣ ପୂଜା ପାଇଁ ଗାଁକୁ ପଳେଇଗଲା, ତାର ଗୋଟେ 7-8 ଦିନ ପାଇଁ ପୂଜା, ସେଥିରେ ଆମେ କଣ କରିପାରିବୁ? ଫୋନ ଉଠେଇବନି, ମୋବାଇଲ ସୁଇଚ ଅଫ, ସେଥିରେ ଆମେ କଣ କରିପାରିବା କହୁନାହାନ୍ତି ଏତେ ଦୂରରୁ ବସିକି?
ଆରେ ମୋ ଲେଖାଟା ପହଞ୍ଚିଛି ନା ନାହିଁ?
ହଁ, ପହଞ୍ଚିଛି।
ତାକୁ କୁହ ତାର ସଫ୍ଟ କପି ପଠେଇ ଦଉ, ଆମେ ଏଠି ଆଟଲିଷ୍ଟ ଧଳା କାଗଜରେ ତାକୁ ଛପେଇ ଦବା, ସେଦିନ ରିଲିଜ
ସିଏ କରିକି ଦବ ନା, ସେଟା ସଫ୍ଟ କପିଟା ସିଏ କରିକି ଦବ ନା, ଇଏ କରିକି ତାର ଉପରେ କଭର ପେଜ ଟା କରିଦେଇ ଖାଲି ସେ ଦଉ, ତା ଭିତରେ କରେକ୍ସନ ଟା ପଛରେ ହଉଥିବ ନା, ହେଲା। କଭର ପେଜ ଟା ବନେଇକି ସେ ଦଉ।
ଆମେ ସେଦିନ ଆକ୍ଚୁଆଲି ତାକୁ ଆମେ ଉନ୍ମୋଚନ କରିଦେବା, ଲୋକାର୍ପଣ କରିଦେବା, ତାପରେ ସେଟା ଆସିଲା ପରେ ଆମେ ସମସ୍ତଙ୍କୁ ବାଣ୍ଟିବା। ହଁ,
ଏତେ ଲେଖା ଦେଲା ପରେ ଆମେ କଣ ଏତେ ଅସୁବିଧାରେ ମାନେ ପଡିବ ବୋଲି ମୁଁ ବି ଭାବିଲି। ମୁଁ କହିଲି କେବେ ପହଞ୍ଚିବ ତମ ବହି, କେବେ ପହଞ୍ଚିବ, ମୁଁ କିଛି ବୁଝିପାରୁନି।
ଆରେ ଆଉ ତ ଟାଇମ ନାହିଁ ସତରେ, ଆଜି ହେଇଗଲାଣି 21 ତାରିଖ।
ତାହେଲେ ସେ କାଲି ଆମକୁ କରେକ୍ସନ ପାଇଁ ଦବ।
ଓକେ, ପଠେଇ ଦିଅ ତାହେଲେ। ଶୁଣ, ସେ ଯୋଉ ସଫ୍ଟ କପି ଦବ ଅରୁନ୍ଧତୀକୁ, ମତେ, ତମ 3-4 ଜଣଙ୍କୁ ପଠେଇ ଦିଅ, ହେଲା। ହେଲା, ଆଉ କାହାକୁ ଅରୁନ୍ଧତୀ ମନେକର କବିତାଟା କରିବ, ସବୁ ଯୋଉମାନେ ପ୍ରଥମରୁ 1ରୁ 10 20 ଏମିତି ବାଣ୍ଟି ଦିଅ। ହଁ, ବାଣ୍ଟି ଦିଅ, ତାକୁ ଆମେ ଫଟାଫଟ କରିଦବା। ତମେ, ମୁଁ, ଅରୁନ୍ଧତୀ ଆଉ ଯିଏ ଯୋଉମାନେ ଆଗ୍ରହୀ ତାଙ୍କୁ ପଠେଇ ଦିଅ। ହଁ, ମାନେ ଯୋଉମାନେ ନିର୍ଭୁଲ କରେକ୍ସନ କରିବେ ସେଟା ପଠେଇ ଦିଅ, ଆମେ ତାକୁ କରିଦବା। ହେଲା, ଆମ ଆଡୁ କିଛି ହେଳା କରିବାନି। ହଁ, ଆଉ କୋଉମାନେ ଛାଡି ଦେଇଛ କି କାହାକୁ କହିଦିଅ, ନହେଲେ ତମେ ପଢିଦିଅ।
ପ୍ରିୟମ୍ବଦା ସାମଲ ଅଛନ୍ତି, ପ୍ରିୟମ୍ବଦା ସାମଲ କବିତା ପଢନ୍ତୁ।
ଓକେ, ହଁ, ଡାକିଦିଅ।
ପ୍ରିୟମ୍ବଦା ସାମଲ। ମ୍ୟୁଟରେ ଅଛନ୍ତି ପ୍ରିୟମ୍ବଦା, ମ୍ୟୁଟରେ ଅଛ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଏଇ ପ୍ରବାସୀ ସାହିତ୍ୟ ସଂସ୍ଥାରେ ଉପସ୍ଥିତ ଥିବା ବିଶ୍ଵ କବିତା ଦିବସ ଅବସରରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣ ଜନଙ୍କୁ ମୋର ପ୍ରଣାମ। ଏବଂ ଏଇ ଅବସରରେ ମୋର କବିତାର ଶୀର୍ଷକ ହଉଛି କବିତା। ତୁମେ ଦିବ୍ୟ ପ୍ରାଣା ସୁରଭି ସୁମନା, ଦିବ୍ୟ ପୁଷ୍ପ ସୁଗନ୍ଧିତା, ତୁମେ ଅନୁପମା ନାହିଁ ତା ଉପମା, ତୁମେ ମୋ ମନ କବିତା। କବିର କଳ୍ପନା ମନର ଭାବନା ଅନ୍ତ ସଲିଳାର ଧାରା, ସୁକୁମାର ଭାବ ମନର ଉଦ୍ବେଗ ପ୍ରାଣ ମନ୍ଦାକିନୀ ପରା।
ପ୍ରୀତିମୟ ଭାବ ଗୀତିମୟ ସ୍ୱର ଚେତନାର ଚୌହଦିରେ ଉଦ୍ବେଳିତ ପ୍ରବାହିତ ଗୀତିକା ଭାବନାର ପ୍ରାଚୁର୍ଯ୍ୟରେ। କଳା କଲ୍ଲୋଳିନୀ ହେମଧୁ ଭାସିନୀ ଶାଶ୍ୱତ ପ୍ରେମର ଗାଥା, କଳ୍ପନାର ଇନ୍ଦ୍ର ଜାଲେ ଛନ୍ଦାୟିତ କବିର ମନର ବ୍ୟଥା। ମାଧୁର୍ଯ୍ୟ ମହକେ ସୁଶୋଭିତ ଧାରା କୋମଳତା ଭାବ ନେଇ ପ୍ରାଣ ପାରିଜାତ ହୁଅଇ ଶୋଭିତ ପ୍ରୀତିମୟ ଗୀତ ଗାଇ। ମନର ମହକ ମଧୁ ଗୀତି ନେଇ ପୁଲକିତ ମଧୁମନ ତୁମ ଆଗମନେ ଫଗୁଣ ଆଗତ ଲାସ୍ୟମୟୀ ଫୁଲବନ। ତୁମେ ରଚିପାର ଇନ୍ଦ୍ରଧନୁ ଶୋଭା ଡହ ଡହ ଗ୍ରୀଷ୍ମରେ ବିଧୁର ପ୍ରାଣରେ ପ୍ରୀତି ମନ୍ଦାକିନୀ ନିର୍ଝର ଝରେ ମରୁରେ। ଗହନ ମନର ଗୋପନ ବାରତା ଫୁଟି ଉଠେ ମଧୁସ୍ୱରେ, ବିଦଗ୍ଧ ମନର ପ୍ରାଣ ସତାସତେ ବିମୁଗ୍ଧେ ପ୍ରସାରି ଝରେ। ବିଦଗ୍ଧ ମନର ପ୍ରାଣ ସତାସତେ ବିମୁଗ୍ଧ ପ୍ରସାରି ଝରେ। ଧନ୍ୟବାଦ।
ବହୁତ ସୁନ୍ଦର କବିତା।
ନମସ୍କାର।
ଏବେ ଆମର କବିତା ଆସରର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଅଛି ମୋର କବିତା। ମୋର କବିତାର ଶୀର୍ଷକ ପଶ୍ଚିମ ଦ୍ୱାର। ଅରୁଣ ସ୍ତମ୍ଭକୁ ଛୁଇଁ ଦେଲା ପରେ ସିଂହଦ୍ୱାର ଗୁମୁଟରେ ପତିତପାବନ ଦର୍ଶନ। ଦୁଇ ହାତ ଟେକି ଶରଣ ପଶିଲି। ହାତ ବଢ଼େଇ ମହାଦୀପକୁ ଛୁଇଁଲି। ସେଇଠୁ ତୁମ ଛବି ଆଙ୍କି ହୋଇଗଲା ଯେ ଆଉ ଭିଡ଼କୁ ନିଘା ନାହିଁ। ତୁମେ ହିଁ ତୁମେ। 22 ପାହାଚରେ ପାଦେ ପାଦେ ତୁମ ନାମ ଧରି ଚାଲୁଥିଲି। ହାତରେ ଦୀପ, ତୁଳସୀ ମାଳ ସବୁ ଥିଲା। ଠେଲାପେଲା ଭିତରେ ହଠାତ୍ ତୁମ ଚକାଚକା ଆଖିରେ ଆଖି ମିଶିଗଲା। ତାପରେ ଆଉ କିଛି ଜଣା ନାହିଁ। ହାତ ଯୋଡ଼ିଛି କି ଲୁହ ପୋଛିଛି, ପାଦୁକା ପାଇଛି କି ବେତ ମାଡ଼ ଖାଇଛି, କିଛି ମନେ ନାହିଁ। ଏତିକି ଗୁହାରି ପ୍ରଭୁ, ଆଉଥରେ ଦର୍ଶନ ମିଳନ୍ତାନି? ସମସ୍ତେ ତ ସ୍ୱର୍ଗଦ୍ୱାର ଖୋଜନ୍ତି, ମୁଁ ବଡ଼ଦାଣ୍ଡ ଖୋଜୁଛି ଆର ଜନ୍ମକୁ। ବୁଲି ବୁଲି ବିକୁଥିବି ତୁମ ଧଣ୍ଡାମାଳ, ନିର୍ମାଲ୍ୟ, ତୁଳସୀ। ଡାଲାରେ ମୋ ଭରିଥିବ ଶଙ୍ଖୁଡ଼ି ଭୋଗ, ଦୀପସଳିତା, ଜପାମାଳି, ଲକ୍ଷ୍ମୀଙ୍କ ସିନ୍ଦୁର। ଦୁଃଖ ସବୁ ଝାଡ଼ିଝୁଡ଼ି ଗୋଟାଉଥିବି କୈବଲ୍ୟ କଉଡ଼ି। ଆଉ ମୋ ପସରାରେ ମେଲିଥିବ ତୁମ ଚକାଚକା ପଦ୍ମମୁଖ। ପଶ୍ଚିମ ଦ୍ୱାର ବାଟେ କରୁଥିବି ଦର୍ଶନ। ମତେ କରିଦିଅ ଖାଲି ପ୍ରଭୁ ଶ୍ରୀକ୍ଷେତ୍ରବାସୀ। ଜଗନ୍ନାଥଙ୍କ ଭଜନରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ଜଗନ୍ନାଥଙ୍କର କବିତାରୁ ବର୍ତ୍ତମାନ ଆମର କବିତା ଆସରଟା ସରିଯାଇଛି। ଏବେ ସ୍ନେହ ମିଶ୍ର ଅଛନ୍ତି? ନାହାନ୍ତି, ସେ ବି ନାହାନ୍ତି। ଠିକ ଅଛି। ଆଜିର ଆସରରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ଆମେ 8 ଜଣ ଅଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଧରିକି ଉପସ୍ଥିତ ରହିଛନ୍ତି। ଆଜି ସବୁ ଗ୍ରୁପରେ କବିତା ଆସର ସବୁ ଗ୍ରୁପରେ ଅଛି। ତ ବର୍ତ୍ତମାନ ଆମର ସିଧା ଡାଇରେକ୍ଟ ଉତ୍କଳ ଦିବସ ପ୍ରୋଗ୍ରାମ। ଏବେ ଅଛନ୍ତି ରଶ୍ମି ମହାପାତ୍ର, ଅରୁନ୍ଧତୀ ମହାନ୍ତି। ଏବେ ଉତ୍କଳ ଦିବସର କାମଟା ହାତକୁ ନିଅ, ଯେମିତି ଆମେ ଆଗକୁ ଯିବା। ଆଉ ବହି କଥା ତ ମତେ କେମିତି କେମିତି ଲାଗିଲାଣି। ସେ ମଝିରେ ଫୋନ ନ ଉଠେଇଲେ ମତେ ବହୁତ ହଇରାଣରେ ପକେଇଦେଲା। 10 ଦିନ ଖଣ୍ଡେ ଫୋନ ଉଠେଇଲାନି ଜମା, ବୁଝିଲ ନା? ଏସବୁ କଥା ରହିଛି। ତ ତାକୁ ଦେଖିବା କଣ କେମିତି ଗୋଟେ କରିବା ଆଉ।
ସବୁ ଠିକ ଟାଇମରେ।
ତମେ ସବୁ ହବ, କିଛି ବ୍ୟସ୍ତ ନାହିଁ। ତମେ ଖାଲି ସେଇଆ କର, ସେ ତାଠୁ ସେ ସଫ୍ଟ କପି ଆଣିକି ବାଣ୍ଟି ଦିଅ।
ହଁ, ସେୟା କରିବା ଆଉ।
ଆଉ ତମେ ଏପଟେ ଫଙ୍କସନ ଟା କର, ଆମର ତ ଫଙ୍କସନ ହବ ନା, ବହିଟା
ହଁ, ଫଙ୍କସନ ଟା ତ ଅଛି ନିହାତି, ସେଟା କିଛି କଥା ନାହିଁ। ତ ପ୍ରୋଗ୍ରାମରେ ବି ସିଡ୍ୟୁଲ ହେଇଯାଇଛି। ଥାନେରୁ ସେ ବାସନ୍ତୀ ପଟ୍ଟନାୟକ ଆସୁଛନ୍ତି, ପ୍ରମୋଦିନୀ ପଟ୍ଟନାୟକ ଥାନେରୁ ଆସୁଛନ୍ତି। ଆଉ ତାପରେ ଆମର ଆଉ ରଶ୍ମି ନାନୀ ଆସିବେ, ପାରମିତା ମଧ୍ୟ ଆସିବେ, ସେମାନେ 2 ଜଣ ରହିଲେ।
ହଁ, ପାରମିତା ଆଉ ମୁଁ ଆସିଯିବୁ।
ହଁ, ଆସିଲେ। ଏବେ ସ୍ନେହ ମିଶ୍ର ବି ଅଛନ୍ତି ସେଇଠୁ ବମ୍ବେରେ, ସିଏ ମଧ୍ୟ ରହିଯିବେ। ତ ଆମର ସେ ଯୋଉ ଗାଁଦେଇ ମନ୍ଦିରରେ ବଡ ଜାଗାଟା ଅଛି, ସେଇଠି ଆମର ପ୍ରୋଗ୍ରାମଟା ହବା ପାଇଁ ଠିକ ହେଇଛି। ତାକୁ ବୋଧେ ତାର ଆଡଭାନ୍ସ ଦିଆ ହେଇ ସରିଗଲାଣି। ତ ରୋଷେଇଟା ସେଇଠି ସାଇଡରେ ରୋଷେଇଟା ହବ। 500 ଲୋକଙ୍କର ରୋଷେଇର ଆୟୋଜନ ହଉଛି।
ହଁ,
ବଢିଆ। ଆମର ଓଡିଆ ଲୋକଙ୍କୁ ଖାଲି ଖାଇବା କଥାଟା କହିଦେଲେ ସେ ଆସିକି ପହଞ୍ଚିଯିବେ ସବୁ, ଠିକ ଖାଇବା ଟାଇମକୁ ପହଞ୍ଚିଯିବେ, ଆସନ ଧରିକି ପହଞ୍ଚିଯିବେ ହେଲା।
ଅରୁନ୍ଧତୀ, ତମ ଘରେ ଜାଗା କରିଦେଇଥା।
ଦହି ପଖାଳଟା କରିବ। ଦହି ପଖାଳ ନିଶ୍ଚୟ କରିବ।
ଆମେ ପଇସା ଦିଅ, ପଇସା ଦିଅ, ପଇସା ଦିଅ।
ଦହି ପଖାଳ ଆଇଟମ ନିଶ୍ଚୟ ରଖିବ।
ଆମ ଖାଇବାକୁ ନଦେଲେ ଓଡିଆଙ୍କ ଆସର ନାହିଁ।
ଖାଇବା ଆପଣ ଲେଖିବାକୁ ପଡିବ ଆଜି ଭାତ ଡାଲମା ଅଛି, ନହେଲେ 5ଟା ଲୋକ ରହିଥିବେ ପୂଜାରେ।
ଆରେ ଆମ କାଳିଆ ପରା ପେଟୁଆ, ପେଟ ଖାଇଛି ଆଉ।
ଭାତ ଡାଲମା ଆସର ମାନେ ଭାତ ଡାଲମା ନହେଲେ ଆସର ନାହିଁ।
ବାସ୍, ତେଣୁ ସେ ଗୋଟେ ଖାଇବାଟା ନିହାତି ହବା ଦରକାର।
ଆଉ ସେ ଲିନା କଣ ତାକୁ ଡାକିଛ ନା ନାଇଁ?
ଲିନୁ ସେ ପରା ପ୍ରୋଗ୍ରାମ ରଖୁଛି ଉତ୍କଳ ଦିବସ।
ହଁ, ତାଙ୍କର
ଉତ୍କଳ ଦିବସ ରଖେ ନା, ତାର ପ୍ରୋଗ୍ରାମ ରହେ ନା ସେଠି।
ଏଠି ଆମର ହୁଏନି ବୋଲି ଆମର ନଭି ମୁମ୍ବାଇରେ ଆମର ଏଇଠି ହୁଏ ନେରୁଲରେ ହେଲା।
ଆସିବ।
ଆରେ ସେ ସୁଭାଷ ସାର୍ ଆସିବେ କି? ସେ ତମ ସହିତ ଯେ ଆସିଥିଲେ, ଦେଖ ପ୍ରୋଗ୍ରାମକୁ ଆସିଥିଲେ, ତାଙ୍କ ନାଁ କଣ?
ହଁ।
କଣ ତାଙ୍କ ନାଁ ଥିଲା କହିଲ? ମନେ ପଡିଲା ନା?
ସୁଭାଷ, ହଁ, ସେ ମଝିରେ ଥରେ ମତେ କଣ ଗୋଟେ ଫୋନ ବି କରିଥିଲେ। ମୁଁ କହିଲି କଣ
ହଁ, ତାକୁ ଡାକୁନ, ସେ ଯଦି ଆସିବେ ତ ଆମେ ତାକୁ ଇନଭାଇଟେସନ କାର୍ଡ ଦିଅନ୍ତୁ।
କଣ ପ୍ରାଇସ୍ ଫ୍ରାଇସ୍ ସବୁ କଣ ସବୁ ମିଳୁଛି ମୁଁ ଦେଖୁଛି। ଆଚ୍ଛା।
ତାଙ୍କୁ ଟିକେ କୁହ ଟିକେ ରହିବା ପାଇଁ କୁହ।
ଓକେ।
ତାପରେ ରଶ୍ମି ନାନୀ, ଆଉ ଗୋଟେ କାହାକୁ କୁହନ୍ତୁ ଆସିବା ପାଇଁ ସେପଟୁ ଆଉ।
କଣ ମାନେ ଏପଟୁ?
ହଁ।
ଓକେ, ଏପଟୁ ଏତେ ଦୂର ଯେ, ହଉ ଦେଖିବା କାହାକୁ ଗୋଟେ କହିବା।
କମ
ସେ ଯୋଉ ଡକ୍ଟର ତାଙ୍କ
କମ ଲୋକ
ଏପଟୁ
ନାଁ କଣ ଥିଲା କହିଲେ? ଆପଣଙ୍କର କିଏ ରିଲେଟିଭ ହେବେ ନା ଡକ୍ଟର ସେ ଯୋଉ ଥିଲେ, କଣ ତାଙ୍କ ନାଁ? I doctor ଥିଲେ।
ଏ ଯୋଉ, ଓହୋ, ସିଏ କଣ ଯିବ? ତାକୁ କହିଲେ ହବ।
ବୁଝିପାରୁଛନ୍ତି ନା କାହା କଥା କହୁଛି? ତାଙ୍କ ନାଁ କଣ?
ଦେଖିବା ମୁଁ ତାକୁ
ତାଙ୍କ ନାଁ ଗୋଟେ କଣ, ଡକ୍ଟର ସେ ଯୋଉ ଲେଡି ଥିଲେ।
ମାନେ କଣ ମୁଁ କଣ କହିବି ନା?
ତାକୁ
ଆଜ୍ଞା, କହିବେ ଯେ ସେ ଗେଷ୍ଟ ହେଇକି ରହିବେ, ଚିଫ ଯେମିତି ଆମର ପ୍ରୋଗ୍ରାମରେ ସେ ରହିଥିଲେ ନା, ସେମିତି ସେ ପ୍ରୋଗ୍ରାମ ଠିକ ରହିବେ।
ତାଙ୍କ ସମାନ ଗୋଟେ କାର୍ଡ ଫାର୍ଡ ଗୋଟେ ବନେଇବା ନା କଣ ସେମିତି କହିଲେ ଅଛି।
ହଁ, ଗୋଟେ କାର୍ଡ ବନେଇକି ତାଙ୍କୁ।
ତମେ କହୁଛ ମୈତ୍ରୀ, ତମେ କହୁଛ ବ୍ରତତୀକୁ ଡାକିବାକୁ, ବ୍ରତତୀ ଦାସ।
ବ୍ରତତୀ। ବ୍ରତତୀ ଦାସ, ହଁ। ଦେଖନ୍ତୁ ଯଦି ଆସିବେ କି, କିନ୍ତୁ ରାତି ସମୟରେ ଆସିପାରିବେନି ନା, ଦିନଟା ହେଇଥିଲେ କହିଥାନ୍ତୁ, ରାତିଟା ଏଇ ହଉଛି କଥା।
ହଉ। ନା। ଦିନରେ ନା, ରାତିରେ ମୋ ସାଙ୍ଗରେ ଅଛି ପାରମିତା ବୋଲି ଆମେ ଯିବୁ ଆସିବୁ ସେଇ।
ଠିକ ଠିକ।
ଏତେ ବାଟ ହେଇଯାଉଛି ନା, ସେଇଟା ହଉଛି ମେନ୍ ପ୍ରୋବ୍ଲେମ।
ସେ ତାଙ୍କୁ ଡାକିଦିଅ, ସେ ଯୋଉ ସୁଭାଷ ସାର୍ ନା, ତାଙ୍କୁ କୁହ ଯେ ଆସିବା ପାଇଁ। ଆମେ ତାଙ୍କୁ ଇନଭାଇଟେସନ କାର୍ଡ ଟା ସେୟାର କରୁଛୁ ହେଲା, ତାଙ୍କ ନାଁରେ କାର୍ଡ ବନଉଛୁ।
କାର୍ଡ ଗୋଟେ ବନେଇଦେ।
କରିଦେଇଥାଅ।
ହଁ।
ତାଙ୍କୁ ଡାକିବେ।
ତାଙ୍କୁ ଡାକିଦିଅ।
ସମ୍ମାନିତ ଅତିଥି ଗେଷ୍ଟ କରିକି ଡାକିଲା, ସେ ଗେଷ୍ଟଙ୍କର କିଛି ଭାଲ୍ୟୁ ରହୁନି। ଆଉ ଆରଥର ଲାଷ୍ଟ ଟାଇମ ଯେମିତି ଜଣେ କିଏ ଆସିଲେ ଯେ ପଢିଲେ ଗୋଟେ ପୁରାଣ ପୁରା ପଢିଲେ ବସି।
ହଁ।
ତାଙ୍କୁ କହିଦେବା ଯେ ଆମକୁ ଖାଲି ଏକଦମ ସର୍ଟ ସ୍ପିଚ।
ସେ ପ୍ରୋଗ୍ରାମ ପାଇଁ ଆମର ଟାଇମ ଟା ବି ଏଥର ଏବେ ବି ସେଇଭଳିଆ ହେଇଛି କଣ୍ଡିସନ, ମାନେ ମନ୍ଦିରରେ ଆଳତି ସରିଲା ପରେ ଆମ ପ୍ରୋଗ୍ରାମ ଆରମ୍ଭ ହବ। ଆମେ ଦେଖୁଥିଲୁ 7:45 ପର୍ଯ୍ୟନ୍ତ ମନ୍ଦିରରେ ଆଳତି ଚାଲୁଛି ହେଲା, ତାଙ୍କର ସରିବ 7ଟା ତାପରେ ଆମେ ଆରମ୍ଭ କରିବୁ।
ହଁ, ସେଦିନ
ଏଟା ହଉଛି ମନ୍ଦିରରେ।
ଲାଷ୍ଟ ଟାଇମ ଯୋଉଠି ହଁ।
ସେ ମନ୍ଦିରରେ ମଧ୍ୟ ସେମିତି।
ଲାଷ୍ଟ ଟାଇମ ଯୋଉଠି ହେଇଥିଲା କି?
ନାଇଁ, ଏଟା ହଉଛି ଗାଁ ଦେବୀ ମନ୍ଦିର। ତମେ ତାର ପଛ ପଟଟା।
ଆରେ ଲାଷ୍ଟ ଟାଇମ ଯୋଉଠି ହେଇଥିଲା ସେଇଠି ହବ କି?
ନାଇଁ, ଏଟା ତା ପଛ ପଟକୁ ଅଛି।
ଓକେ।
ଏଇଟା ଆଗେ ଆସିବ।
ଆଉ ତା ପଛପଟେ ବଡ ପଡିଆଟା ତ ମୁଁ ଦେଖିଛି।
ହଁ, ଏଟା ହଉଛି ମାନେ ଗାଁ ଦେବୀ ମନ୍ଦିରଟା ଆଗେ ଆସିବ ହେଲା।
ଆଉ
ଏଇଟା ଟପିକି ତାପରେ ସେଠିକି ଯାଆନ୍ତୁ ସବୁ।
ଓକେ।
ଗୋଟେ ସର୍କଲ ନା, ସେ ସର୍କଲରେ ଆସିବ।
ସେଟା କଣ କଣ ପଇସା କଣ ନଉଛନ୍ତି ସେମାନେ?
ଓକେ।
5000 ଟଙ୍କା ନେଇଛନ୍ତି ଆମର ଷ୍ଟେଜ ସେଥିରେ। 5000 ଟଙ୍କାରେ ତାଙ୍କର ତାଙ୍କ ମନ୍ଦିର ବାଲା 5000 ଟଙ୍କା ନେଇଛନ୍ତି ହେଲା। ଆମର ଷ୍ଟେଜ, ଲାଇଟ, ଡେକୋରେସନ ସେଟା ସବୁ ଅଲଗା ଅଛି, ରୋଷେଇ
ଓକେ।
ଆଉ ସେ
ଅଲଗା। ଖାଲି ଜାଗା ଦେଲେ ବୋଲି 5000 ଟଙ୍କା।
ସିଏ ଖାଲି ଜାଗାଟା
ତାଙ୍କର ଷ୍ଟେଜ ଟା ଅଛି, ତାଙ୍କର ଷ୍ଟେଜ ଅଛି, ଆମେ ଖାଲି ଡେକୋରେସନ ଟା କରିବୁ। ମୁଁ ତାଙ୍କୁ କହିଛି ଖଣ୍ଡେ।
ହଁ, ଲାଷ୍ଟ ଟାଇମ ଯେମିତି ଆମର ଷ୍ଟେଜ ଫେଜ ସବୁ ଥିଲା ନା।
ନା, ଏଟା ହଉଛି ଷ୍ଟେଜ ଟା ଅଛି, ତା ସେମାନେ ଖାଲି କପଡାଟା ଦେବା ପାଇଁ।
ଏଇଟା ପୁରା ଓପନ ଗ୍ରାଉଣ୍ଡ ନା କଣ?
କୁଆଡେ ଗଲ?
ଏଟା ପୁରା ଖୋଲା ପଡିଆ ନା କଣ?
ପୁରା ଖୋଲା ଜାଗାଟା, ମନ୍ଦିର ଅଛି।
ତା ଉପରେ ଟାଣିବାକୁ ପଡିବ ଆମକୁ ନା ସେ ଯୋଉ
କାରଣ
ମନ୍ଦିର ଡେକୋରେସନ
ଟେଣ୍ଟ ଫେଣ୍ଟ ମାନେ ସାମିଆନା ଟାଇପ।
ହଁ।
ହଁ, ଲାଷ୍ଟ ଟାଇମ ସବୁ ଥିଲା ସେଟିଂ।
ଏଟା ତାଠୁ ବହୁତ ବଡ ଜାଗା, ଏଟା ବିରାଟ ବଡ ଜାଗା।
ତା ସବୁ ସେମାନେ ତା ଆଗରୁ ବୋଧେ, ହଁ, ଲାଷ୍ଟ ଟାଇମ ତା ଆଗରୁ ସେମାନେ ରାମନବମୀ ନା କଣ ଗୋଟେ କରିଥିଲେ ତ ସେ ଯୋଉ ଆମେ ତା ଦେହରେ କରିଦେଲେ ନୁହେଁ କି?
ଥିଲା, ହଁ, ରାମନବମୀ କରିଥିଲେ। ହଁ। ବୁଝିଲି, ଆପଣ ଠିକ କଥା କହିଲେ। କିନ୍ତୁ ଏ ବର୍ଷ ଏଟା ହଉଛି ଜାଗାଟା ତାଠୁ ବଡ ଜାଗା ଅଛି ହେଲା, ବିନା ଖୋଲା ଜାଗାଟା ପୁରା, ମାନେ ଗୋଟେ ଜାଗା ରୋଷେଇ ହେଇପାରିବ।
ଓକେ।
ମଣ୍ଡପ ଭଳିଆ ଅଛି କି କଣ? କିଛି ନାହିଁ?
ସେଟା ଷ୍ଟେଜ ଟା ଅଛି ମଣ୍ଡପ ଭଳିଆ ସେଟା ଅଛି, ମନ୍ଦିର ଅଛି ହେଲା, ମନ୍ଦିର ଅଛି ଆଉ ବିରାଟ ବଡ ଜାଗାଟା ଅଛି, ମାନେ ଗଛ ମୂଳରେ ଜାଗାଟା ଅଛି, ବିରାଟ ବଡ ଜାଗା।
ଓକେ।
ଆଉ ଗୋଟେ ଜାଗାରେ ରୋଷେଇ ହବ, ଗୋଟେ ଜାଗାରେ ଖାଇବେ, ଗୋଟେ ଜାଗାରେ ପ୍ରୋଗ୍ରାମ ହବ, କିଛି ଅସୁବିଧା ନାହିଁ। ସେଥିପାଇଁ ଆମକୁ ଅସୁବିଧା ନାହିଁ।
କିଛି ହବାର ନା ହେଲେ ଯଦି ଏମିତି କିଛି ଅଛି କି?
କଣଟା?
ବର୍ଷା ଫର୍ଷା ହେଲେ କୋଉଠି ଅଟକି
ନା, ସେମିତି ତମେ ଉପରେ ବାନ୍ଧିବ, କଣ ଅଛି, ଉପରେ ବାନ୍ଧିଦବ।
ନାଟକ
ଆମେ ଉପରଟା ଖୋଲା ରଖିଛୁ ନା।
ହଁ।
ଆମେ ଉପରେ ଖୋଲା ରଖିଛୁ ତ, ଯଦି ତମେ ସେଠି ଲାଗିବ ତ ଉପରଟା ବନ୍ଧାଯିବ। ଆମେ ଗରମ ଦିନ ପାଇଁ ଆମେ କହିଲୁ ଯେ ପୁରା ଇଏ କରିବୁ।
ବର୍ଷା ହଁ, ବର୍ଷା ହବନି ମ, ବମ୍ବେରେ କଣ ବର୍ଷା?
ସେଥିପାଇଁ ଖୋଲା ପାଇଁ, ଗରମ ଦିନ ପାଇଁ ଆମେ ତାକୁ ଖୋଲା ରଖିବା ପାଇଁ କହିଛୁ।
ନୁହେଁ କି?
ଗୋଟେ ସାଇଡ ଟା ଡେକୋରେସନ କରିବୁ, କାରଣ ଲୋକ ଗୁଡାକ ବହୁତ ଏପଟକୁ ମାଡି ଆସିବ, ଅଣ ଓଡିଆ ହେଲା। ସେଥିପାଇଁ ତାକୁ କୁହାଗଲା ଯେ ସାଇଡ ଟା ଗୋଟେ କପଡା ଦେଇକି ତାକୁ ବନ୍ଦ କରିବ, ନହେଲେ ଲୋକଙ୍କୁ ରାସ୍ତା ପଟୁ ଦେଖାଯିବ। ତମେ ଯେତେ ଯାଉଥିବ ରାସ୍ତାରେ ଦେଖାଯିବ ତମକୁ ପ୍ରୋଗ୍ରାମ ହେଲା ବେଳକୁ ହେଲା। ସେଥିପାଇଁ କହିଲି ଗୋଟେ ପଟକୁ ବନ୍ଦ କରିବ କପଡା ଦେଇକି। ଆମେ ଦେଖିକି ଆସିଲୁ, ତାକୁ ଆଡଭାନ୍ସ ଦିଆ ସରିଗଲାଣି। ବର୍ତ୍ତମାନ ଖାଲି ତମର ରୋଷେଇ ଖର୍ଚ୍ଚ ଅଛି, ଖାଇବା ଖର୍ଚ୍ଚ ହେଲା, ତାପରେ ତମର ହଁ ଏଇ ସବୁ ଖର୍ଚ୍ଚ ଅଛି। ଆଉ ପିଲାମାନଙ୍କର ଯୋଉ ଗିଫ୍ଟ କଣ
ରହିଲା, ପିଲାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଟା କେତେରୁ କେତେ ରହିବ, ସବୁ ଟାଇମ ଟା କଣ?
7:45 ପରେ ଆରମ୍ଭ କରିବ ପ୍ରୋଗ୍ରାମ ହେଲା, ବନ୍ଦେ ଉତ୍କଳ ଜନନୀରୁ ଆରମ୍ଭ କରିବ।
ଟା ଟିକେ ବନେଇଛ?
ହଁ, ସେଟା ଦେଖୁଛି। ସେଟା ମୋର ବର୍ତ୍ତମାନ ଆଜି ସବୁ କାମ ସରିଗଲା। ଏବେଠୁ ଆଉ ପ୍ରବାସୀରେ କିଛି କାମ ନବାର ନାହିଁ। ଏବେ ଉତ୍କଳ ଦିବସ 1 ତାରିଖ ପରେ ଯାଇକି, 1 ତାରିଖ ପରେ ଯାଇକି ଯୋଉ କଥା, ଏବେ କିଛି କାମ ହାତକୁ ନବାର ନାହିଁ।
ଟିକେ ବନାଅ, ମାନେ ଆଉ କଣ ଅଛି, କେତେ ଜଣ ନାଚ ଡ୍ୟାନ୍ସ କରିବା ପାଇଁ ଅଛନ୍ତି, ମିଟିଂ ଟା କେତେ ହବ? କାରଣ ଡ୍ୟାନ୍ସ ପିଲାଙ୍କୁ ଆଗ ଦେଇଦବାକୁ ପଡିବ, କାରଣ ସେ ସଜ ହେଇକି ଯାଇଥିବେ, ତାଙ୍କୁ ବିଜି ବିଜି ଲାଗିବ ଗରମରେ।
ଏଇ ଯୋଉ ପ୍ରତିମା ଷଡଙ୍ଗୀ, ଆପଣ ବୋଧେ ମୁମ୍ବାଇରୁ ନା? ସେ ଅଛନ୍ତି ଏଇଠି ବୋଧେ, ମୁମ୍ବାଇରୁ ବୋଧେ ପ୍ରତିମା ଷଡଙ୍ଗୀ।
କାଇଁ, ପ୍ରତିମା ଷଡଙ୍ଗୀ ଅଛନ୍ତି ତ କିନ୍ତୁ।
ନା, ମୁଁ ମୁମ୍ବାଇରେ ନାହିଁ, ମୁଁ ଭୁବନେଶ୍ୱରରେ ବିଜେପି କଲେଜରେ ମୁଁ ପ୍ରଫେସର ଅଛି।
ଆଚ୍ଛା, ନମସ୍କାର।
ଓକେ।
ତ ଆମର ତ ପିଲାମାନଙ୍କୁ ଗିଫ୍ଟରେ କଣ ଦିଆଯିବ? ସେଇଟା ପ୍ରବାସୀରୁ ଗିଫ୍ଟଟା ଦିଆଯାଏ, ତ ପିଲାମାନଙ୍କୁ ଗିଫ୍ଟରେ କଣ ଦବା?
କେତେ ଜଣ ଅଛନ୍ତି?
କେତେ ଜଣ ମାନେ ଯେମିତି କି ଭଗବାନ ପଣ୍ଡା ନାତୁଣୀ ଅଛି ସେଥିରେ ନାଚରେ, ସେ ତାର ବୋଧେ ସୋଲୋ ଅଛି, ଆୟାନା ଅଛି, ଏମିତି କହିକି 10 ଜଣ ଖଣ୍ଡେ ପିଲା ବାହାରିବେ।
ହୁଁ ହୁଁ ହୁଁ
ତ କଣ ଦେଲେ ହବ?
ଆର ବର୍ଷ କଣ ଦେଇଥିଲ? ବହି?
ଛୋଟ ପିଲାଙ୍କୁ ଗୋଟେ ହବ, ତମେ ବଡ ପିଲାଙ୍କୁ ସେଟା ଦେଇପାରିବନି।
ଆର ବର୍ଷ କଣ ଦେଇଥିଲେ କହିଲ? ଆର ବର୍ଷ ପିଲାମାନଙ୍କୁ ଏଇ ଲେଡିଜ ମାନଙ୍କୁ ଖାଲି ପର୍ସ ଦିଆହେଇଥିଲା ନା, ଆଉ କାହାକୁ ଆଉ ତ ସେମିତି କିଛି ଦିଆହେଇନି ବୋଧେ। ପିଲାମାନଙ୍କୁ କିଛି ଦିଆହେଇନି ବୋଧେ। ଲେଡିଜ ମାନଙ୍କୁ ପର୍ସ ଦିଆଯାଇଥିଲା, ବାକି ସବୁ ସାଲ ଦିଆଯାଇଥିଲା, ଇଏ ମାନେ ସମ୍ମାନିତ କରିବା ପାଇଁ ତାଙ୍କ ଉପରେ। ସେ ଗୋଟେ କଟନ ର ଇଏ ଉତ୍ତରୀ ଗୁଡାକ ଆଣିବା କି, ମଗେଇବା କି ଓଡିଶାରୁ? ଉତ୍ତରୀ ଗୁଡାକ।
ତୋର ତ ମିଳୁଛି।
ଏଠି ମିଳୁଛି।
ତମେ
ଓଡିଶାରୁ ମଗେଇବା କଥା ଚାହିଁଥିଲି, ସେତେବେଳକୁ ମଗେଇନି। ଏ ପିଲାଟା ପଛରେ ଯାଉଥିଲି ହସ୍ପିଟାଲ ନା, ମୋ କାଲି ପର୍ଯ୍ୟନ୍ତ ମୋର ଲାଷ୍ଟ ଥିଲା। ସେ ଯାଇଛି, କାଲି ମୁଁ ହସ୍ପିଟାଲ ଯାଇଛି, ମୁଁ ଆଉ କିଛି କରିପାରିନି। ଏମିତି କଥା ସବୁ ଥିଲା। ତ ଏବେ ହେଇ ଆଜି ସରିଲା ପ୍ରୋଗ୍ରାମ, ଏବେଠୁ ଆଉ କିଛି ନାହିଁ। ଏବେ ଖାଲି ଉତ୍କଳ ଦିବସ କଥାଟା ନବା ହାତକୁ।
ଓକେ, ହଁ, ସେଟା କର।
ଡାଏରୀ।
ଫୋନ କରିବ, କଣ କଣ ଦରକାର କହିବ, ଫୋନ କରିବ ହେଲା, ଲେଖିଦବ। ହଁ, ଟିକେ ସେଇଟା
ସେଇ ଯୋଉ ପିଲାମାନଙ୍କର ଗିଫ୍ଟରେ କଣ ଦେଲେ ହବ? ଯଦି ମନେକର 10 ଜଣ ଖଣ୍ଡେ ଅଛନ୍ତି ପିଲା, ପିଲା ବଡ ହେଇକି ବୋଧେ 10, ହଁ, 10 ଖଣ୍ଡେ ହେବେ। ଦେଖ, ସେ ଯୋଉ ସେଦିନ ଥିଲେ ନା ପ୍ରମୋଦିନୀ ପଣ୍ଡା, ସେ ବୁଢୀ ମାଉସୀ ଥିଲେ, ସିଏ ଗୋଟେ ଗପଟେ ପଢିବେ। ତାଙ୍କୁ ତ ଗୋଟେ କିଛି ଦବ ତମେ, କଣ ଦବ?
ହୁଁ ହୁଁ
ତାଙ୍କୁ ସାଲଟା ଦେଇକି ସମ୍ମାନିତ କରିବା କି?
ହଁ, ସଲ୍, ତାଙ୍କୁ ସଲ୍ ଦେଇଦିଅ। ଟିକେ ବଡ ଯୋଉମାନେ ନା, ହଁ, ତାଙ୍କୁ ସମ୍ମାନିତ କରିଦିଅ।
ହଁ, ସେ
ପଢିବେ।
ଆଜ୍ଞା, ସେ ପୁରା ବ୍ୟଙ୍ଗ, ସେ କଣ କହିଲେ, ବ୍ୟଙ୍ଗ ଗପ ତାଙ୍କର, ଯଦି ଲୋକ ହସିବେ ସେମିତି।
ଗପ ପଢିବେ।
ହଁ, ବୁଝିଲି ଯେ, କିନ୍ତୁ ସେଇଠି ଆସରରେ ସେ ଜଣେ ଦୁଇ ଜଣଙ୍କୁ ସୁଯୋଗ ଦିଅ, ସମସ୍ତେ ଠିଆ, କାରଣ ସମସ୍ତେ
ନାଇଁ ନାଇଁ, ସେ ଏକୁଟିଆ ସେଇ, ଆଉ କେହି ନାହାନ୍ତି ପଢିବା ପାଇଁ, ଆଉ କେହି ନାହାନ୍ତି, କେବଳ ସେ ଏକୁଟିଆ। ସେ ବୁଢୀ ମଣିଷ, କେତେ 72 73 ବୟସ ହେଲାଣି। ତାଙ୍କୁ ଗୋଟେ ଦେଇଦବା, ସେ ଏତେ ଦୂରରୁ ଆସିଥିବେ।
ଦେଖି
ଆଉ ବାସନ୍ତୀ ପଟ୍ଟନାୟକର ଓଡିଶୀ ଡ୍ୟାନ୍ସ ରହିବ ହେଲା।
ହୁଁ ହୁଁ ହୁଁ
ହେଲା, ବାସନ୍ତୀ ପଟ୍ଟନାୟକର ଗୋଟେ ଓଡିଶୀ ଡ୍ୟାନ୍ସ ଅଛି। ତାପରେ ଆମର ଏଠିକା ପିଲାମାନଙ୍କର ଯୋଉଟା ଯାହା ଅଛି ସବୁ ଯାହା କାର୍ଯ୍ୟ ଅଛି।
ଆଉ ତାପରେ ସେ ଉନ୍ମୋଚନ ହେଇଯିବ, ତାପରେ ନାଚ ପ୍ରୋଗ୍ରାମ, ତାପରେ ଖାଇବା, ଏଇ ତ?
ହଁ, ଏତିକି ବାସ୍। ତମେ ସେ ସୁଭାଷକୁ ଡାକିଦିଅ ଗେଷ୍ଟ କରିକି ହେଲା। ତାଙ୍କୁ ଟିକେ କହିଦିଅ, ସେଇଟା ଭଲ ହବ। ଗୋଟେ ବଡ ପ୍ରୋଗ୍ରାମ ହଉଛି ନା ଆମର। ହଁ, ସେ ତାଙ୍କୁ ଡାକିଦିଅ ଗେଷ୍ଟ ଡାକିଦିଅ।
ସେ ଯିଏ ଦେଇଥିଲା ବୋଧେ ସେ ଯୋଉ ଇଏ ଗୁଡାକ ନା ଆମକୁ ଯୋଉ ଦେଇଥିଲେ।
ନା, ସେ ଯୋଉ ଆମର ଦେଖନ୍ତୁ ଗୋଟେ ଆସିଥିଲେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଥିଲେ, ତାଙ୍କ ନାଁ କଣ, ସୁଭାଷ କଣ।
ଓହୋ, ସିଏ।
ହଁ।
ଓହୋ, ହଁ।
Film industry.
Okay.
Sahu.
ହଁ।
ବୁଝିଲି, ହଁ, he is good, he is good. ତାଙ୍କୁ ଡାକିଦିଅ, ମୁଖ୍ୟ ଅତିଥି। ମୁଖ୍ୟ ଅତିଥି ନା, ହଁ, ଭଲ ଭଲ।
ହେଲା।
ସାଉଣ୍ଡ ରେକର୍ଡିଷ୍ଟ ନା କଣ ଗୋଟେ ସେ ସାଉଣ୍ଡ।
ହଁ, ସେ ସେଇ ଥିଲେ, ତାଙ୍କୁ ଡାକି
ସୁଭାଷ ସାହୁ ନା କଣ ତାଙ୍କ ନାଁ ବୋଧେ?
ହଁ, ଏମିତି କଣ ଥିଲେ।
ହଁ।
ସେ ତ କୋଉଠି ବାନ୍ଦ୍ରା ଫାନ୍ଦ୍ରା ଆଡୁ ଆସନ୍ତି।
ହଁ।
ହେଲା।
ହଁ।
ଆଉ
ବାନ୍ଦ୍ରା ନା ଆମ ଘର ପାଖ ବୋଧେ, ଏଇ ଯୋଉ ବର୍ଷବା ବୋଧେ, ଆଉ ଯାହା ବି ହଉ, ହଁ, ସେ ସେପଟୁ ଆସନ୍ତି ସେମାନେ, ଲାଷ୍ଟ ଟାଇମ କହୁଥିଲେ।
ତାଙ୍କୁ କହିଦିଅ, ସେ ମ୍ୟାଡାମକୁ ନେଇକି ଆସିବେ ହେଲା।
ହଁ, ଭଲ ଭଲ, ୟେସ୍।
ଏମିତି ଆଉ।
ବଢିଆ। ସୁଭାଷ ସାହୁ ନା?
ଆଉ ଉଠେଇକି ଦେବାକୁ ଡାକିବାନି।
ହଁ।
ହେଲା।
ହଁ।
କାରଣ ଭାଷଣ ଦେବା ଏତେ ସମୟ ହେଇଯାଉଛି, ପିଲାମାନେ ବି ବ୍ୟସ୍ତ ହେଇଯାଉଛନ୍ତି ନାଚ ଗୀତ କରିବାକୁ।
ଭାଷଣ ବେଶୀ ଲୋକ ନାହିଁ, ଭାଷଣ ଜଣେ ଦି ଜଣ ବାସ୍, ଦି ଜଣ ଖାଲି ଭାଷଣ ଦେବେ ବାସ୍, କାରଣ ଭାଷଣ ଶୁଣିବ କିଏ ସେଠି?
ସଜ
ଠିକ ଠିକ ଠିକ।
ସେଇଆ, ଏତେ ସବୁ ଖାଇବାକୁ ଆସୁଛନ୍ତି, ନହେଲେ
ତାପରେ ଏଇ ଯୋଉ ସୁଭାଷ ସାହୁଙ୍କୁ ଯୋଉ ଡାକିବ, ତାଙ୍କୁ କହିବା ଆଜ୍ଞା ଆପଣ ଟିକେ 2 ମିନିଟ୍ କହିବେ, ସେ କହିବେ, କାରଣ he is very ଭଲ ଜେଣ୍ଟଲମ୍ୟାନ। ହଁ, ଆଉ ଯୋଉ ଆର୍ଥରକ ଯୋଉ ସେଇଆ
ଦିବସ ସମାପ୍ତ କରିବା ନାଇଁ କି?
ହଁ, ନା ମାନେ ସେଇଟା।